ଐତିହାସିକ କୀର୍ତ୍ତିରାଜିକୁ ବହନ କରୁଥିବା ରାଇବଣିଆ ଗ୍ରାମ ପଞ୍ଚାୟତର ରାଇବଣିଆ ଗ୍ରାମର ରଥଖଳାରେ ଆମେ ଯେତେବେଳେ ଉପସ୍ଥିତ ହେଲୁ, ସେତେବେଳେ ସେହି ଗ୍ରାମର ସମାଜସେବୀ ସନ୍ଦୀପ ନାରାୟଣ ଘୋଷ, ଶଙ୍କର କୁମାର ଘୋଷ ତଥା ସୁଧାଂଶୁ ଶେଖର ଘୋଷ ପ୍ରମୁଖ ଆମକୁ ପୁଷ୍ପଗୁଚ୍ଛ ଦେଇ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ ଏବଂ ଗ୍ରାମବାସୀଙ୍କ ସହଯୋଗରେ ଏହିସବୁ କାର୍ଯ୍ୟକ୍ରମ ସମ୍ପାଦିତ ହୋଇଥିଲା। ଏବଂ ସେମାନଙ୍କ ଅନୁରୋଧ କ୍ରମେ ଆମେ ଯାଇଥିବା ଖବର ସଂଗ୍ରହରେ ଆମ ଗାଁ ଆମ ଖବର କାର୍ଯ୍ୟକ୍ରମର ଯେଉଁ ଆବଶ୍ୟକତାକୁ ପୂରଣ କରିବା ଦିଗରେ ସେମାନେ ଆମକୁ ଯଥେଷ୍ଟ ସାହାଯ୍ୟ କରିଥିଲେ ଏବଂ ତାପରେ ପରେ ସେଇଠାରୁ ସିଧାସଳଖ ଆମେ ଯାଇ ପହଞ୍ଚିଥିଲୁ ସେ ଗ୍ରାମର ମହାଦେବ ମନ୍ଦିରଙ୍କ ନିକଟରେ। ଆସନ୍ତୁ ସେଇ ମହାଦେବ ମନ୍ଦିରଙ୍କ ପାଖରୁ ଆମ କାର୍ଯ୍ୟକ୍ରମ ଆରମ୍ଭ କରିବା।
ନମସ୍କାର ଦର୍ଶକ ବନ୍ଧୁ, ଜେସିଏଲ୍ ଟିଭି ପ୍ରାୟୋଜିତ ଏକ ଭିନ୍ନ ସ୍ୱାଦର ସମ୍ବାଦ ଭିତ୍ତିକ କାର୍ଯ୍ୟକ୍ରମ ଆମ ଗାଁ ଆମ ଖବରର ଏକ ଦ୍ୱିତୀୟ ଭାଗ ବା ଦ୍ୱିତୀୟ ଏପିସୋଡ ଭିନ୍ନ ଏକ ଗାଁରେ ଆମେ ଆୟୋଜନ କରିଛୁ, ଯେଉଁ ଗାଁଟି ହେଉଛି ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ବ୍ଲକର ବିଚ୍ଛିନ୍ନାଞ୍ଚଳ ରୂପେ ପରିଚିତ ରାଇବଣିଆ ଅଞ୍ଚଳ। ଏହି ରାଇବଣିଆ ଅଞ୍ଚଳରେ ଅନେକ ଐତିହାସିକ କୀର୍ତ୍ତିରାଜି ଅଛି। ଗଡ଼ଜାତ ଅମଳରୁ ଏଠି ଅନେକ ଐତିହାସିକ କୀର୍ତ୍ତିରାଜି ଅଛି। ଏ ଗାଁର କଳା, ସ୍ଥାପତ୍ୟ, ସଂସ୍କୃତି, ପରମ୍ପରା ଏବଂ ଜନସାଧାରଣଙ୍କର ଜୀବନଶୈଳୀ, ତାଙ୍କର ଯେଉଁ ମୌଳିକ ଆବଶ୍ୟକତା ଆମ ସରକାର କେତେ ମାତ୍ରାରେ ପୂରଣ କରିଛନ୍ତି, ସେ ବାବଦରେ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଜନସାଧାରଣ ତଥା ସରକାରଙ୍କୁ ଜଣାଇବା ପ୍ରଚେଷ୍ଟା ଜାରି ରଖିଛୁ। ତ ସର୍ବପ୍ରଥମେ ଆମେ ରାଇବଣିଆ ଗ୍ରାମର ବହୁ ପୁରାତନ, ବହୁ ପ୍ରାଚୀନ ଜଗନ୍ନାଥ ମନ୍ଦିର, ସେଇ ଜଗନ୍ନାଥ ମନ୍ଦିରରେ ଆମେ ଏକତ୍ରିତ ହେଇଛୁ ଏବଂ ଆମ ସହ ଏ ଗାଁର ଅନେକ ଭଦ୍ର ବ୍ୟକ୍ତି ଅଛନ୍ତି। ଆସନ୍ତୁ ସିଧାସଳଖ ତାଙ୍କ ସହ କଥା ହେବା। ସାର୍, ଜେସିଏଲ୍ ଟିଭିକୁ ସ୍ୱାଗତ କରୁଛି। ସାର୍ ନମସ୍କାର, ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ସୁଧାଂଶୁ ଶେଖର ଘୋଷ। ମୁଁ ଏକ୍ସ ଜିଲ୍ଲା ପରିଷଦ ଜଳେଶ୍ୱର ବ୍ଲକର ଥିଲି।
କୋଉ ମସିହାରେ ଥିଲେ?
2007 ମସିହାରୁ 12 ମସିହା।
ଆଜ୍ଞା, ତ ଆପଣ ଏଇ ଗାଁର ଲୋକ?
ଆଜ୍ଞା।
ତ କଣ କହିବେ ସାର୍, ଏଇ ଯୋଉ ଜଗନ୍ନାଥ ମନ୍ଦିର ଆପଣଙ୍କ ଗାଁରେ ଅଛି, ଏଟା କେତେ ପୁରୁଣା?
ବହୁତ ପୁରୁଣା ମନ୍ଦିର।
ରାଜାଙ୍କ
ଏଠି ରାଜାଙ୍କ ନୁହେଁ, ଏଠି ଜମିଦାର ଅମଳରୁ ଥିଲା ଏ ମନ୍ଦିର। ଜମିଦାର ହିଁ କରିଦେଇ ଯାଇଥିଲେ, ମନ୍ଦିର କରିଦେଇ ଯାଇଥିଲେ ଏ ମନ୍ଦିର।
ଜମିଦାର କରିଦେଲେ। ଆଜ୍ଞା, ତାହେଲେ ଏଇଟା ସାର୍ବଜନୀନ?
ଆଜ୍ଞା।
ଆଜ୍ଞା।
ଏ ଗାଁ, ଏ ଅଞ୍ଚଳ ସାରାର ମନ୍ଦିର। ଏଠି ବଡ଼ ରଥଯାତ୍ରା ମଧ୍ୟ ହୁଏ।
ଆଜ୍ଞା।
ଆଉ ଏ ଜଗନ୍ନାଥ ମନ୍ଦିରର ବହୁତ ଜିନିଷ ସରକାରକୁ ଜଣେଇ ମଧ୍ୟ କିଛି ଏଠି ହେଇନି।
ଆଜ୍ଞା।
ଇଏ ଜଗନ୍ନାଥଙ୍କର ବର୍ତ୍ତମାନ ବି 46 ମାଣ ସମ୍ପତ୍ତି ଅଛି।
46 ମାଣ?
46 ମାଣ।
ଆଜ୍ଞା, ବିଭିନ୍ନ ଜାଗାରେ ନା ଏଇ?
ଏଇ ରାଇବଣିଆରେ।
ଆଜ୍ଞା।
ରାଇବଣିଆରେ ଅଛି, କିନ୍ତୁ ସବୁ ଯେ ଯାହା ନିଜ ନାଁରେ ପଟ୍ଟା ସବୁ କରିନେଇଛନ୍ତି। ବର୍ତ୍ତମାନ କିଛି ଜଗନ୍ନାଥଙ୍କୁ ଦଉନାହାନ୍ତି କି କିଛି କରୁନାହାନ୍ତି।
ମାନେ ଜଗନ୍ନାଥ ବର୍ତ୍ତମାନ ନିଃସ୍ୱ?
ନିଶ୍ଚୟ।
ମାନେ 46 ମାଣ ଜମି ସର୍ବସାଧାରଣ ଯୋଉମାନେ ସେବାୟତ ଥିଲେ ସେମାନେ ନେଇ ତ ସେଇ ଯୋଉ 46 ମାଣ ଜମି ଠାକୁରଙ୍କୁ ଦେଇଥିଲେ କିଏ?
ନେଇଛନ୍ତି। ଜମିଦାର ଦେଇଥିଲେ।
ଜମିଦାର ଦେଇଥିଲେ।
ହଁ।
ତାକୁ ଆମେ ଚଞ୍ଚକତା ପୂର୍ବକ ନିଜ ନାଁରେ ଦରଜ କରିନେଇଛନ୍ତି। ତ ବର୍ତ୍ତମାନ ଯୋଉ ଠାକୁରଙ୍କର ଯାନି ଯାତ୍ରା ବା ଦୈନନ୍ଦିନ ସେବା ଏ କେମିତି କଣ ହଉଛି?
କରିନେଇଛନ୍ତି।
ମନ୍ଦିର ମଧ୍ୟ ଜରାଜୀର୍ଣ୍ଣ ହେଇଗଲାଣି।
ହଁ, ଜରାଜୀର୍ଣ୍ଣ ମନ୍ଦିର ତ ନୂଆ ମନ୍ଦିର ଷ୍ଟାର୍ଟ ହେଇଛି। କିଛି ପଇସା, ସରକାରୀ ପଇସା ଆଣିକି ଆଉ ଗାଁର ଲୋକମାନେ କିଛି ଦଉଛନ୍ତି।
ଆଜ୍ଞା, ସରକାର ଦେଇଛନ୍ତି କିଛି? କେତେ ଦେଇଛନ୍ତି?
ହଁ, କିଛି ଏଇ 5 ଲକ୍ଷ, 5.5 ଲକ୍ଷ ନା?
4 ଲକ୍ଷ, 4 ଲକ୍ଷ ଦେଇଛନ୍ତି। 4 2 6 ଲକ୍ଷ।
ହଁ, 6 ଲକ୍ଷ ଟଙ୍କା ଦେଇଛନ୍ତି।
ଅବଶିଷ୍ଟ ଗ୍ରାମବାସୀ?
ଗ୍ରାମବାସୀ ଦେଇଛନ୍ତି।
ଆଚ୍ଛା ସାର୍, ଏଠି କଣ କଣ ଆଉ ସବୁ ଯାନିଯାତ୍ରା ହୁଏ ଏଇ ଜଗନ୍ନାଥଙ୍କୁ ସମ୍ପର୍କିତ?
ଜଗନ୍ନାଥଙ୍କ ଏଠି ସବୁଦିନ ଆମର ଏଠି ଗୋଟେ ଗୀତା ଗୀତା ଚକ୍ର ଅଛି।
ଗୀତା ଚକ୍ର। ଗୀତା ଚକ୍ର ହୁଏ।
ଆଉ ସବୁ ମହିଳାମାନେ ପ୍ରତ୍ୟେକ ଶନିବାର ନା?
ଶନିବାର, ଗୁରୁବାର
ତାମାନେ ଗୀତା ପାଠ ଚକ୍ର।
ହଁ, ଗୀତା ପାଠଚକ୍ର ଏଠି ହୁଏ।
ସତ୍ସଙ୍ଗ ଗୋଟେ ମାଧ୍ୟମ।
ସତ୍ସଙ୍ଗ ମାଧ୍ୟମରେ ଏଠି ଜଗନ୍ନାଥଙ୍କ ଇଏର ଏଇଠି ହିଁ ନାଟ ମନ୍ଦିରର ପ୍ରତ୍ୟେକ ଶନିବାରର ହୁଏ।
ଭଜନ କୀର୍ତ୍ତନ ହେଲା, ଗୀତା ପାଠ ହେଲା, ଇତ୍ୟାଦି ଚାଲୁଛି।
ଭଜନ କୀର୍ତ୍ତନ ହଁ, ସବୁ ଚାଲୁଛି।
ଆଚ୍ଛା, ତାହେଲେ ଏଇ ଯୋଉ ଦୈନନ୍ଦିନ
ଏବଂ ରଥଯାତ୍ରା ଆଷାଢ଼ ମାସରେ ହଉଛି।
ଏସବୁ ପଇସା କୋଉଠୁ ଆସୁଛି? କିଏ ଅର୍ଥ ବ୍ୟୟ କରୁଛି?
ପଇସା କିଛି ମାନେ ଗ୍ରାମବାସୀ ଦିଅନ୍ତି, ସବୁ ଉଠାଣିଆ ହୁଏ,
ଗ୍ରାମବାସୀ ଦିଅନ୍ତି, ଭଲେଣ୍ଟିୟର କିଛି ଦିଅନ୍ତି।
ତାମାନେ ଜଗନ୍ନାଥଙ୍କର ଦୈନନ୍ଦିନ ସେବା ପାଇଁ ଜଣେ ସେବାୟତ ନିଯୁକ୍ତ ହେଇଥିବେ ଏବଂ ପ୍ରତ୍ୟେକ ଦିନର ଖର୍ଚ୍ଚ ଅଛି, ସେ ଖର୍ଚ୍ଚ ସବୁ ଏଇ ଗ୍ରାମବାସୀ ମାନେ ଦଉଛନ୍ତି ନା ଆଉ କୋଉ ସୂତ୍ରରୁ ଆସୁଛି?
ଭଲାଣ୍ଟିୟର। ଆଜ୍ଞା। ଆଜ୍ଞା। ହଁ। ନା।
ସରକାରୀ ସହାୟତା କିଛି?
ନାଇଁ, କିଛି ନାହିଁ।
କିଛି ନାହିଁ। ମନ୍ଦିର ସାର୍ ପୂର୍ଣ୍ଣାଙ୍ଗ ହବ କେବେ?
ଏ ବ୍ରାହ୍ମଣ ବି 5 ମାଣ ଜମି ଚଷନ୍ତି, ସେଇ ଲାଗି ସେ ପୂଜା କରୁଛନ୍ତି।
ପୂଜା କରୁଛନ୍ତି।
ଜମିଦାର ତାଙ୍କୁ ଦେଇଥିଲେ।
ଦେଇଯାଇଥିଲେ। ଆଜ୍ଞା ସାର୍, ଯୋଉ ଠାକୁରଙ୍କ ଜମି ଯୋଉମାନେ ସବୁ ନିଜ ନାଁରେ ଦରଜ କରିନେଇଛନ୍ତି, ସେ ବାବଦରେ ସେ ଜମି କେମିତି ଉଦ୍ଧାର କରାଯିବ ସେ ବାବଦରେ ଆପଣଙ୍କର ଗ୍ରାମର ଗ୍ରାମବାସୀ ମାନେ ପ୍ରଚେଷ୍ଟା କରିଛନ୍ତି କି?
ହଁ। ହଁ। ହଁ, ପ୍ରଚେଷ୍ଟା କରୁଛନ୍ତି।
କଣ ଫଳ କଣ ଆସିଲା?
ଫଳ କିଛି ନାହିଁ।
କ'ଣ କହିଲେ ଦେବୋତ୍ତର ବିଭାଗ କହିଲେ?
ବହୁତ ବର୍ଷ ମାନେ ସେ ବିଷୟ ନା।
ଏ ମନ୍ଦିର ଦେବୋତ୍ତର ବିଭାଗକୁ ତ ଯାଇନାହିଁ, ତ କ'ଣ କହିଲେ?
ହଁ, ଦେବୋତ୍ତର ବିଭାଗକୁ ଯାଇଛି ଯାଇଛି ଯାଇଛି
ଯାଇଛି ଟ୍ରଷ୍ଟିକୁ ଯାଇଛି।
ଯାଇଛି।
ଟ୍ରଷ୍ଟି ବୋର୍ଡ ଏଠି।
ଟ୍ରଷ୍ଟ ବୋର୍ଡ ଅଛି,
ହଁ, ଏବେ ନାହିଁ, ଡିଜଲ୍ଭ ହେଇଛି।
ଟ୍ରଷ୍ଟି ଗୋଟେ ଥିଲା, ଏବେ ନାହିଁ, ଡିଜଲ୍ଭ।
କ'ଣ ପାଇଁ ସେ ଡିଜଲ୍ଭ?
ଡିଜଲ୍ଭ ଏଇ ସେଇମାନଙ୍କ ଭିତରେ ସବୁ ଅନ୍ତର୍ଦ୍ୱନ୍ଦ୍ୱ ଲାଗିକି କମିଟିର।
ଏକଥା ସରକାର ଜାଣିଛନ୍ତି ଡିଜଲ୍ଭ ହେଇଛି?
ହଁ, ଜାଣିଛନ୍ତି।
ତ ଟ୍ରଷ୍ଟ ବୋର୍ଡ ଏମିତି ଗୋଟେ ଡିଜଲ୍ଭ ଆପେ ଆପେ ହେଇଯିବ କି? ଥରେ ତ ଗଠନ ହେଲା ପରେ ଡିଜଲ୍ଭ ହୁଏନି, ନ୍ୟୁ ଫର୍ମେସନ ହୁଏ।
ହଁ, ନ୍ୟୁ ଫର୍ମେସନ 3 ବର୍ଷିଆ ପାଇଁ ହେଇଥିଲା
3 ବର୍ଷ ପାଇଁ ହେଇଥିଲା ସେଟା, 3 ବର୍ଷ ପରେ ରିନ୍ୟୁ ହେଇନାହିଁ।
ତ କରୁନାହାନ୍ତି ନା ଚାହୁଁନାହାନ୍ତି ଟ୍ରଷ୍ଟ ବୋର୍ଡକୁ ଯାଉ ବୋଲି?
ଥରେ। ନା ନା, ଯାଉ ବୋଲି ତ ଆମେ ଚାହୁଁଛି ସବୁବେଳେ, କିନ୍ତୁ ସେ ଏଇଥର ତ କରିଥିଲେ ନା।
ଆଜ୍ଞା
ନା ନା, ହେଇନି, ଏଥର ହେଇନାହିଁ।
ସାର୍, ମୁଁ ଭାବୁଛି ବୋଧେ ଟ୍ରଷ୍ଟ ବୋର୍ଡକୁ ଗଲେ ଅଧିକ ଉନ୍ନତି ହେଇପାରନ୍ତା।
କିଛି ହବନି ସାର୍। ସେ ଦେବୋତ୍ତର ଯେଉଁ ଇନ୍ସପେକ୍ଟର ଅଛନ୍ତି ସେ ବାଲେଶ୍ୱର, ସେ କିଛି କାମ ନୁହେଁ। ସେ ମାନେ ଖାଲି କଥା କହିବେ, କିନ୍ତୁ କିଛି ପଇସା ପତ୍ର ଥରେ ମାତ୍ର ଆସିଥିଲା ଆଉ ନା, ଥରେ ମାତ୍ର ଆସିଥିଲା ରଥ ସମୟର କେତେ 20,000 ନା 25,000 ଟଙ୍କା।
ଯାଉ ଆମେ ଆମ ଚ୍ୟାନେଲ ମାଧ୍ୟମରେ ସମ୍ପୃକ୍ତ ଦେବୋତ୍ତର ବିଭାଗର ଉଚ୍ଚପଦସ୍ଥ ଅଫିସର ତଥା କର୍ମଚାରୀଙ୍କୁ ଅନୁରୋଧ କରୁଛୁ, ଏହି ଐତିହ୍ୟ ସମ୍ପନ୍ନ ଗ୍ରାମରେ ଅବସ୍ଥିତ ବହୁ ପ୍ରାଚୀନ ଜଗନ୍ନାଥ ମନ୍ଦିରର ସମ୍ପତ୍ତି ଯେଉଁମାନେ ଚଞ୍ଚକତା ପୂର୍ବକ ନିଜ ନାଁରେ ଦରଜ କରିନେଇଛନ୍ତି, ତାହା ଯେମିତି ପୁଣି ଜଗନ୍ନାଥଙ୍କ ପାଖକୁ ଫେରିଆସେ ଏବଂ ଜଗନ୍ନାଥ ମନ୍ଦିରର ଉତ୍ତରୋତ୍ତର ଉନ୍ନତି ହୁଏ ଏବଂ ଏଠି ଗ୍ରାମବାସୀ ଯେମିତି କେଉଁ ଆବାହମାନ କାଳରୁ ଯାନିଯାତ୍ରା ପାଳି ଆସୁଛନ୍ତି ସେମିତି ପାଳନ ହେଇଚାଲୁ।
ସେ
ଧନ୍ୟବାଦ ସାର୍।
ଧନ୍ୟବାଦ।
ବର୍ତ୍ତମାନ ଆମେ ପହଞ୍ଚିଛୁ ରାଇବଣିଆ ଗ୍ରାମର ଗ୍ରାମ ଦେବତା ତପନେଶ୍ୱର ମହାଦେବଙ୍କ ପୀଠରେ। ଏଇ ତପନେଶ୍ୱର ମହାଦେବ ଦୀର୍ଘ ବର୍ଷ ହେବ ବା କେଉଁ ଆବାହମାନ କାଳରୁ ଏଠି ପୂଜା ପାଇ ଆସୁଛନ୍ତି ଏବଂ ସୁନ୍ଦର ଗ୍ରାମବାସୀଙ୍କ ପ୍ରଚେଷ୍ଟାରେ ସୁନ୍ଦର ମନ୍ଦିରଟେ ନିର୍ମାଣ କରାଯାଇଛି। ତ ଆମେ ସିଧାସଳଖ ଏଇ ବାବାଙ୍କର ମହିମା, ଏ ବାବାଙ୍କର କିମ୍ବଦନ୍ତୀ ଏବଂ ଏଇ ତପନେଶ୍ୱର ମହାଦେବଙ୍କୁ ନେଇ ଯେଉଁ ଯାନିଯାତ୍ରା ଗ୍ରାମରେ ଅନୁଷ୍ଠିତ ହୁଏ ସେ ସମ୍ପର୍କରେ କଥା ହେବା। ତ ଏଇ ଐତିହାସିକ ସମ୍ପନ୍ନ ଗାଁ, ଏଠି ମାଟି ପବିତ୍ର, ଏଠି ମାଟି ମଧ୍ୟ ଐତିହ୍ୟ, ଏଠି ପାଣି, ପବନ, ଆକାଶ, ଗଛ, ତରୁ, ଲତା ସମସ୍ତେ କିଛି ନା କିଛି ଐତିହ୍ୟ ବହନ କରିଥାନ୍ତି। ତେଣୁ ନିଶ୍ଚିତ ପକ୍ଷେ ଏଇ ବାବା ଯେଉଁ ତପନେଶ୍ୱର ପୀଠ, ଏଇ ବାବା ତପନେଶ୍ୱରଙ୍କର କ'ଣ ରହିଛି କିମ୍ବଦନ୍ତୀ, କ'ଣ ରହିଛି ଐତିହ୍ୟ, ସେ ବାବଦରେ ସିଧାସଳଖ କଥା ହେବା। କିଛି ଗ୍ରାମବାସୀ ଆମ ସହ ଅଛନ୍ତି, ଆସନ୍ତୁ ତାଙ୍କ ସହ କଥା ହେବା ଏବଂ ଏଇ ତପନେଶ୍ୱରଙ୍କ ବିଷୟରେ। ସାର୍, ଆପଣଙ୍କ ପରିଚୟ ଟିକେ ଦେବେ।
ମୁଁ ହେଉଛି ଦିଗାମ୍ବର ଦାସ, ରାଇବଣିଆ ପଞ୍ଚାୟତ ସମିତି ସଦସ୍ୟ।
ବର୍ତ୍ତମାନ ଅଛନ୍ତି ଏ ସାର୍ ଆପଣଙ୍କ ଗ୍ରାମ ଦେବତା ତପନେଶ୍ୱର, ଏ କେତେ ବର୍ଷ ହେଲା ମନ୍ଦିର ଅଛି?
ଆଜ୍ଞା। ଆଜ୍ଞା, ତପନେଶ୍ୱର ମହାଦେବ। ଆମର ତ ଜନ୍ମ, ମୋର ବର୍ତ୍ତମାନ 45 ଏଜ୍।
ଆଜ୍ଞା ଆଜ୍ଞା
ଆମେ ଜନ୍ମରୁ ଦେଖିଛୁ ଯେ ମହାଦେବର ଏଇ ଅବସ୍ଥାରେ ସେ ଅଛନ୍ତି।
ଆଜ୍ଞା ଆଜ୍ଞା।
ଆଚ୍ଛା, ଯେତେବେଳେ ମହାଦେବ ଆମର ମନ୍ଦିର ଆମେ ଜନ୍ମରୁ ଦେଖୁଛୁ ଏଇଭଳିଆ ଥିଲା। ଏଇ ଯେତେବେଳେ ଦେବୀଚନ୍ଦ MLA ଥିଲେ, ସେତେବେଳେ ସେ ନାଟ ମନ୍ଦିରଟା ଭଗ୍ନାବଶେଷ ଥିଲା, ତାକୁ ସେଟା ଦେଇ ସେ ତାକୁ କମ୍ପ୍ଲିଟ୍ କରିଛନ୍ତି।
MLA ଥିଲେ। ଆଜ୍ଞା ଆଜ୍ଞା ତିଆରି। ଆଜ୍ଞା
ଆଜି ପର୍ଯ୍ୟନ୍ତ ଆମେ ଦେଖିକି ଆସିଛୁ, ୟାର କିମ୍ବଦନ୍ତୀ ଅଛି ଯେ ରାଇବଣିଆର ନାମ କ'ଣ, ଆପଣଙ୍କ ବାପାଙ୍କ ନାଁ କ'ଣ?
ଆଜ୍ଞା
କିଣାରାମ।
କିଣାରାମ ଘୋଷଙ୍କ ଘର ଯେତେବେଳେ ଏଇଠି ଥିଲା, ସେତେବେଳେ ଆମେ ଶୁଣିଛୁ ତାଙ୍କର ଗୋଟେ ଗାଈ ଥିଲା।
ଆଜ୍ଞା
ସେ ଗାଈ ଗୋଟେ ତପନେଶ୍ୱର ମହାଦେବ କାହିଁକି ନାମିତ ହେଲା, ତପନେଶ୍ୱର ଜଙ୍ଗଲ ଥିଲା, ଗୋଟେ ବଣ ଥିଲା,
ଆଜ୍ଞା ଆଜ୍ଞା
ତପନ।
ତପନି ବଣ ସେ କହନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା।
ସେଇ ନଟା ବୁଦା ଥିଲା, ସେଇ ଭିତରେ ସେ ଗାଈଟି ଆସି ତା ଭିତରେ ପଶୁଥାଏ, କେହି ଜାଣିପାରୁନଥାନ୍ତି।
ନଟା ବୁଦାରେ। ଆଜ୍ଞା ଆଜ୍ଞା
ଦିନେ ହଠାତ୍ ଦେଖିଲେ ଯେ ସେ ଗାଈ ଆସିଲା ପରେ ସେଇ ଭିତରକୁ ପଶିଗଲା। ଗାଈ ମାଲିକ ଖୋଜିବାକୁ ଆସିଲା, ଦେଖିଲା ଯେ ଗାଈ ଭିତରକୁ ଗଲା, ଭିତରେ କ'ଣ କଲା, ସେ ଯାଇ ଛିଡ଼ା ହେଲା।
ଆଜ୍ଞା ଆଜ୍ଞା
ଛିଡ଼ା ହେଲା ପରେ ତାଙ୍କର ଚିରରୁ କ୍ଷୀର ପଡ଼ିଲା, ଆପେ ଆପେ ବାହାରିଲା।
ଆଜ୍ଞା। ଆପେ ଆପେ। ଆଜ୍ଞା।
ତାପରେ ଲୋକଙ୍କର ଭିଡ଼ ସମାଗମ ହେଲା, ଚାରିଆଡ଼େ ପ୍ରଚାର ହେଲା।
ପ୍ରଚାରିତ ହେଇଗଲା କଥାଟା।
ପ୍ରଚାର ହେଲା ପରେ ଖୋଳିଲା ପରେ ଦେଖିବାକୁ ଶିବଙ୍କ ମହାଦେବ ସେଠି ଅଛି। ସେବେଠୁ ତାଙ୍କ ନାମ ତପନେଶ୍ୱର ଅଛି।
ତାମାନେ ବର୍ତ୍ତମାନ ଯେଉଁ ଲିଙ୍ଗ ଅଛନ୍ତି ପାତାଳରୁ ଫୁଟୁଛି।
ସେ ସେଇ ପାତାଳପୁର ମହାଦେବ ଆମର ରାଇବଣିଆରେ, ସେଇଟା ତାଙ୍କର ଆଣି ସ୍ଥାପିତ ନୁହେଁ, ଏଟା ସେଠୁ ବାହାରିଛି।
ଆଜ୍ଞା ଆଜ୍ଞା
ଏଇଟା ହେଉଛି ରାଇବଣିଆର କିମ୍ବଦନ୍ତୀ।
ଆଜ୍ଞା ଆଜ୍ଞା।
ତେଣୁ ଏ ତପନେଶ୍ୱର ମହାଦେବ ଯିଏ ଯେଉଁ ଭକ୍ତ ଯାହା ମାଗିଛନ୍ତି ବିଗତ ଦିନରେ ସେ ତାଙ୍କର ପୂର୍ଣ୍ଣ କରିଛନ୍ତି।
ବିରାଟ କଥା। ଆଜ୍ଞା।
କିନ୍ତୁ ଦୁଃଖର କଥା ହେଉଛି, ଯେଉଁ ଚଡ଼କ ମେଳା ହୁଏ, ଇଏ ଆପଣଙ୍କର ଏଠି ଆଉ ଅନ୍ୟାନ୍ୟ ପର୍ବ ହୁଏ, ଜାଗର ହୁଏ, ଯେହେତୁ ସରକାରୀ ଅର୍ଥ ୟାର କିଛି ନାହିଁ, ଫାଉଣ୍ଡେସନ କିଛି ନାହିଁ, ଯାହା ତପନେଶ୍ୱର ମହାଦେବକୁ ଲୋକ ଦେଇଥିବା, ରାଇବଣିଆ ଲୋକ ଦେଇଥିବା ସମ୍ପତ୍ତିର କିଛି ଅଂଶ ଯିଏମାନେ ଦିଅନ୍ତି ସେଇଥିରୁ ଖର୍ଚ୍ଚ ହୁଏ।
ଜାଗର ମେଳା ହୁଏ। ଆଜ୍ଞା। ଏ ବାବା ତପନେଶ୍ୱରଙ୍କର କେତେ ମାଣ ସମ୍ପତ୍ତି ଅଛି?
2 ମାଣ କି 4 ମାଣ ଭିତରେ ପାଖାପାଖି ଥିବ।
ତାମାନେ ଜମିଦାର ଅମଳରୁ ଆଦୌ ସମ୍ପତ୍ତି ନାହିଁ।
ନା, ଜମିଦାର ଦେଇଛନ୍ତି।
ଆଜ୍ଞା
ଯେଉଁମାନେ ଏଠି ମହାଜନ ଥିଲେ, ଯେଉଁମାନେ ଜମିଦାର ଥିଲେ, ଯେଉଁମାନଙ୍କର ଅଧିକା ଜମି ଥିଲା, ଯେଉଁମାନଙ୍କର ଇଚ୍ଛା ପୂରଣ ହେଇଛି, ସେଇଭଳିଆ ହୃଦୟ ବ୍ୟକ୍ତି
ଆଜ୍ଞା।
କିନ୍ତୁ ଜମିଦାର ମହାଦେବଙ୍କ ସେବା ପାଇଁ କିଛି ଜମି ଖଞ୍ଜି
ମହାଦେବଙ୍କୁ ଜମି ଦାନ କରିଛନ୍ତି।
ନା ନା,
ନାହାନ୍ତି?
ନାହିଁ।
ଏଇଟା
କିଛି ଖଞ୍ଜି ନାହାନ୍ତି,
ନାହିଁ, ମନସ୍କାମନା ଯାହା
ମନସ୍କାମନା ପୂର୍ଣ୍ଣ ପାଇଁ ଲୋକ ଦେଇଛନ୍ତି।
ଲୋକ ଦେଇଛନ୍ତି, କିନ୍ତୁ ଜମିଦାର କିଛି ଖଞ୍ଜି ନାହାନ୍ତି।
ଲୋକ ଦେଇଛନ୍ତି ବାସ୍। ନା।
ଆଉ ସାର୍, କ'ଣ ଆଉ ଯାନିଯାତ୍ରା ଏଠି ପାଳନ ହୁଏ?
ନା, ଏଇ ଦୁଇଟା ହିଁ ହୁଏ, ଆଉ କିଛି ନାହିଁ।
ଏ ଦୁଇଟା ହୁଏ।
ଯେହେତୁ ଅର୍ଥ ଅଭାବ ହେତୁ ଲୋକ କରିପାରୁନାହାନ୍ତି।
ଏ ଦୁଇଟା ପର୍ବ ଯେଉଁ ପାଳନ କରନ୍ତି, ମାଗିଯାଚି କରନ୍ତି ଗାଁ ଲୋକମାନେ।
ମାଗିଯାଚି କରନ୍ତି ଗାଁ ଲୋକମାନେ, ସହୃଦୟ ବ୍ୟକ୍ତି ଆଉ ଯେଉଁମାନେ ଦାନ ଦେଇଥିବା ସମ୍ପତ୍ତିରୁ କିଛି ଚାଷ କରିକି ଦିଅନ୍ତି, ସେଥିରୁ ହୁଏ।
ଆଜ୍ଞା ଆଜ୍ଞା, ସେଇଥିରୁ ହୁଏ। ବହୁତ ବଢ଼ିଆ କଥା ସାର୍। ଆଉ ଗୋଟେ କଥା ପଚାରିବା ପାଇଁ ମୁଁ ଚାହିଁବି, ଆପଣ ଯେହେତୁ ବର୍ତ୍ତମାନ ଷ୍ଟାଣ୍ଡିଂ ସମିତି ସଭ୍ୟ ଅଛନ୍ତି, ଆପଣଙ୍କ ପଞ୍ଚାୟତର ଏଇଟା ହେଉଛି ଗୋଟେ ପ୍ରମୁଖ ଗାଁ, ଯାହାକି ରାଇବଣିଆ।
ଆଜ୍ଞା। ହୁଁ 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 ଏଇଟା ନା।
ରାଇବଣିଆରେ ଥାନା ଅଛି କିନ୍ତୁ ଥାନା ନାହିଁ, ଡାକ୍ତରଖାନା ଅଛି କିନ୍ତୁ ଡାକ୍ତରଖାନା ନାହିଁ ଅନ୍ୟତ୍ର। କିନ୍ତୁ ଏଇ ଏଠିକାର ସଦର ମହକୁମା ହେଉଛି ରାଇବଣିଆ।
ହୁଁ।
ତ ଆପଣଙ୍କର ଏଇ ରାଇବଣିଆ ଗ୍ରାମର ଲୋକ ସଂଖ୍ୟା କେତେ?
ରାଇବଣିଆ ପଞ୍ଚାୟତ ଗୋଟେ ରେଭିନ୍ୟୁ ଭିଲେଜ, ଗୋଟେ ପଞ୍ଚାୟତ।
ଆଜ୍ଞା
ଏଇଟା ପାଖାପାଖି 10ଟା ୱାର୍ଡ଼, 11ଟା ୱାର୍ଡ଼ରେ ଅଛି।
ଆଜ୍ଞା
କିନ୍ତୁ ବହୁତ ଦୂର ଦୂରାନ୍ତରୁ ଯେଉଁ ୱାର୍ଡ଼ ଯେଉଁ ଅଛି, ସେଟା ଆମ ରାଇବଣିଆ ସହିତ ଜଡ଼ିତ।
ଆଜ୍ଞା ଆଜ୍ଞା ଆଜ୍ଞା
କିନ୍ତୁ ଦୁଃଖର କଥା, ଯେହେତୁ ଗୋଟିଏ ରେଭିନ୍ୟୁ ଭିଲେଜ, ଏଥିରେ ପଇସା ନାହିଁ, କମ୍ ଆସେ ପଞ୍ଚାୟତକୁ।
ଆଜ୍ଞା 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 ଆଜ୍ଞା
ଆଚ୍ଛା, ବାକି ରହିଲା ଏ ଯେଉଁ ଆପଣ କହିଲେ ଯେ ରାଇବଣିଆ ନାମର ସବୁ ଅଛି, କିନ୍ତୁ ରାଇବଣିଆରେ ନାହିଁ।
ଆଜ୍ଞା ଆଜ୍ଞା ରେ କିଛି ନାହିଁ। ଆଜ୍ଞା
ଦେଖନ୍ତୁ, ରାଇବଣିଆ ଥିଲା ଏ ଗୋଟେ ପଞ୍ଚାୟତ ଥିଲା କାଳିକ ସହିତ ମିଶି।
ଆଜ୍ଞା
ଆଚ୍ଛା, ଯେତେବେଳେ ସାହେବ ଥିଲେ ହାତୀଗଡ଼ରେ, ଯେହେତୁ ରାଇବଣିଆ ଅବସ୍ଥିତ ବର୍ତ୍ତମାନ ରାଇବଣିଆରେ ଅଛି, ରାଇବଣିଆ ହସ୍ପିଟାଲଟା ରାଇବଣିଆରେ ଅଛି, ଯେହେତୁ ନାମିତ ଥିଲା ପୂର୍ବରୁ ସାହେବ ସମୟର ହାତୀଗଡ଼ରେ କାଗଜପତ୍ର, ତେଣୁ ସେଟା ହାତୀଗଡ଼ ନାମରେ ହେଇଯାଇଛି।
ଆଜ୍ଞା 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 ହାତୀଗଡ଼ CH।
କିନ୍ତୁ ସେଟା ରାଇବଣିଆରେ ଅବସ୍ଥିତ ବର୍ତ୍ତମାନ ରାଇବଣିଆରେ।
ଆଜ୍ଞା
ଆଉ ଯେଉଁ କଥା କହିଲେ କଲେଜ ବା ଅନ୍ୟାନ୍ୟ ଶିକ୍ଷା କଥା, ଡାକ୍ତର ନାହାନ୍ତି, ଡାକ୍ତରଖାନା ତ ଡାକ୍ତର ହିଁ ନାହାନ୍ତି।
ଆଜ୍ଞା ଆଜ୍ଞା, ମାନେ ଆପଣଙ୍କର ରାଇବଣିଆ ଯେଉଁ ସ୍ୱାସ୍ଥ୍ୟ।
ଡାକ୍ତର ଅଛନ୍ତି କେଉଁମାନେ ଅଛନ୍ତି?
ଆଜ୍ଞା
ଯେଉଁମାନେ MBBS ନୁହନ୍ତି, ଆୟୁଷ ଡାକ୍ତର।
ଆଜ୍ଞା, ଆୟୁଷ ଡାକ୍ତର, କୌଣସି ବିଶେଷଜ୍ଞ ଡାକ୍ତର ନାହାନ୍ତି।
ଆୟୁଷ ଡାକ୍ତର ଗୋଟେ ପେସେଣ୍ଟ ନାହାନ୍ତି।
ଆଜ୍ଞା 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 ଆଜ୍ଞା।
ଏଇଟା ହେଉଛି ରାଇବଣିଆର ଦୁଃଖ, ଆଉ କିଛି ଆଜ୍ଞା ନାହିଁ।
ତାହେଲେ ଅଧିକ ସ୍ୱାସ୍ଥ୍ୟ ସେବା ପାଇଁ ବା ଉନ୍ନତ ମାନର ସ୍ୱାସ୍ଥ୍ୟ ସେବା ପାଇଁ ଆପଣମାନଙ୍କୁ ନିଶ୍ଚିତ ଜଳେଶ୍ୱର ବା ବାଲେଶ୍ୱର ଉପରକୁ ନିର୍ଭର କରିବାକୁ।
ବାଲେଶ୍ୱର ଆଜ୍ଞା, ଆମେ ଗୋଟେ ଯଦି ଝାଡ଼ା ଡାଇରିଆ ପେସେଣ୍ଟ ହୁଏ, ସିଏ ଯାଆନ୍ତି ବାଲେଶ୍ୱର, ଏଠି ଭଲ ହେବାର ଚାନ୍ସ ନାହିଁ।
ଆଜ୍ଞା, ବାଲେଶ୍ୱର। ତାହେଲେ ସାର୍ ଆପଣଙ୍କର ଏଇ ଯେଉଁ ଗୋଟେ।
ଆହୁରି ଗୋଟେ କଥା ଦେଖନ୍ତୁ, ଏ ରାଇବଣିଆ ସର୍କଲ ଅଞ୍ଚଳରେ ନଦୀ ଯେତେବେଳେ ବିଚ୍ଛିନ୍ନ ଥିଲା, ସେତେବେଳେ ରାଇବଣିଆରେ ହାତୀଗଡ଼ ଯେଉଁ ହସ୍ପିଟାଲ ଅଛି ଏବେ ପ୍ରମୁଖ ହସ୍ପିଟାଲ, ସେଇ ହସ୍ପିଟାଲରେ ଆଣ୍ଟି ରାବିଜ୍ ଭ୍ୟାକ୍ସିନ୍, କୁକୁର କାମୁଡ଼ା ଭ୍ୟାକ୍ସିନ୍ ଆଜି ପର୍ଯ୍ୟନ୍ତ ସପ୍ଲାଏ ହେଇପାରେ ନାହିଁ, ଆଦୌ ହେଇନାହିଁ।
ଆଜ୍ଞା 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 ଅଦ୍ୟାବଧି ଆଦୌ ହେଇନାହିଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର
ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏଇଟା ପାଖାପାଖି ନିୟର ଆବାଉଟ୍ 3 ଲକ୍ଷ ଲୋକ ଏଠି ନିର୍ଭର ଅଛନ୍ତି ଏଇ ବିଚ୍ଛିନ୍ନ ଅଞ୍ଚଳରେ।
ଏଇ ବିଚ୍ଛିନ୍ନାଞ୍ଚଳରେ। ଆଜ୍ଞା
ଅଫିସ ଏଠି ହଉଥିଲା, ସେଠୁ ନେଇ ପଳେଇଲେ।
ଆଜ୍ଞା ଆଜ୍ଞା।
ହେଲା ନା, ସେଟା ପଳେଇ ଆସିଛି ଏଠିକି, କିନ୍ତୁ ଆଜି ପର୍ଯ୍ୟନ୍ତ ଆଣ୍ଟି ରାବିଜ୍ ଭ୍ୟାକ୍ସିନ୍ ନାହିଁ।
କିନ୍ତୁ
ଏଇଟା ଦୁଃଖ କଥା।
ଆବଶ୍ୟକ ହେଲେ
ବେଳେ ଆବଶ୍ୟକ ପଡ଼େ ଯଦି ଗୋଟେ ଗରିବ ଲୋକ, ଗୋଟେ ମୂର୍ଖ ଲୋକ ହୁଏ, ସେ ଯାଆନ୍ତି ଆଜ୍ଞା ଜଳେଶ୍ୱର ଜିକେ ଭଟର। ସେ ମଜୁରୀ ଶ୍ରେଣୀ ଲୋକ, ମଜୁରୀ କରି ପେଟ ପୋଷୁଥିବା ଲୋକ ଯଦି ଜଳେଶ୍ୱର ଯାଇକି ଇଞ୍ଜେକ୍ସନ୍ ନେବା ପାଇଁ ଯାଏ, ତାର ପେଟ ଚଳିବ କେମିତି?
ଏ ବାବଦରେ ଆପଣ। ଆଜ୍ଞା ଆଜ୍ଞା, ଠିକ୍ କଥା।
ଏଇ କଥାଟା କହିବା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ସପ୍ଲାଏ ହେଇପାରୁନି। ଏଇଟା ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣଙ୍କର ଚ୍ୟାନେଲ ମାଧ୍ୟମରେ ଯଦି ସରକାର କାନକୁ ପହଞ୍ଚେ, ଆମେ ଏ ଅଞ୍ଚଳବାସୀ ଉପକୃତ ହେବୁ।
ନିଶ୍ଚିତ ଆମେ ମଧ୍ୟ ସରକାରଙ୍କୁ ଅନୁରୋଧ କରିବୁ, ବିଭାଗୀୟ କର୍ମକର୍ତ୍ତାଙ୍କୁ ଅନୁରୋଧ କରିବୁ ଯେ ଏ ଦାବିଟା ଏଇ ବିଚ୍ଛିନ୍ନାଞ୍ଚଳବାସୀଙ୍କ ପାଇଁ, ଯାହାକି ଆପଣ କହୁଛନ୍ତି 4 ଲକ୍ଷରୁ ଉର୍ଦ୍ଧ୍ୱ ଜନସଂଖ୍ୟା ବିଶିଷ୍ଟ ବିଚ୍ଛିନ୍ନାଞ୍ଚଳ, ୟାଙ୍କ ପାଇଁ ଏଇଟା ନିହାତି ଜରୁରୀ।
ଜରୁରୀ। ଆହୁରି ଆଜ୍ଞା ଗୋଟେ କଥା, ଆମର ଯେଉଁ ଫାୟାର ଷ୍ଟେସନ, ଫାୟାର ଷ୍ଟେସନ ଏଠି ନାହିଁ।
ଆଜ୍ଞା ଆଜ୍ଞା
ଯେତେବେଳେ ଘର ପୋଡ଼ିଯାଏ, ଘର ଭାଙ୍ଗିବା ପାଇଁ ଫାୟାର ଷ୍ଟେସନ ଆସେ।
ଆଜ୍ଞା, ଜଳେଶ୍ୱର
ଆସେ କେଉଁଠୁ? ଜଳେଶ୍ୱର ଆସେ, କେଠି ଆପଣଙ୍କର ରାସଗୋବିନ୍ଦପୁର, ସେଠୁ ଆସିଲା ବେଳକୁ ଘର ପୋଡ଼ିଯାଏ।
ଘର ପଡ଼ିଯାଇଛି।
ତେଣୁ ଆମ ଅଞ୍ଚଳର ଦାବି ଆଉ ଗୋଟେ ଫାୟାର ଷ୍ଟେସନ ଏଠି ହଉ।
ନିଶ୍ଚିତ ନିଶ୍ଚିତ।
ଖରାଦିନ ସମୟ, କେତେବେଳେ ଘର ଗରିବ ଶ୍ରେଣୀ ଲୋକ, ନଡ଼ା ଛପର ଘର ପୋଡ଼ିଗଲା ପରେ ସାଙ୍ଗେ ସାଙ୍ଗେ ଆସିଲା ବେଳକୁ ଏଠି ଘର ଶେଷ।
ଆଜ୍ଞା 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 ଆଜ୍ଞା, ଘର କୁଟାକାଠି କାମ ସରିଲାଣି। ଆଜ୍ଞା,
ଏତିକି ଆପଣମାନେ ଦୟା କରିବେ, ଆପଣମାନଙ୍କୁ ଏଇ ଜଗନ୍ନାଥ ମହାଦେବ ଆଉ ଜଗନ୍ନାଥ ମନ୍ଦିର, ଶ୍ରୀ ଜଗନ୍ନାଥ ଆଉ ଆମର ତପନେଶ୍ୱର ମହାଦେବ ଆପଣଙ୍କର ମଙ୍ଗଳ କରୁ।
ନିଶ୍ଚିତ ଆମେ ମଧ୍ୟ ସରକାରଙ୍କୁ ଅନୁରୋଧ କରିବୁ ଯେ ଏଇ ବିଚ୍ଛିନ୍ନାଞ୍ଚଳବାସୀଙ୍କର ଯେଉଁ ମୌଳିକ ଆବଶ୍ୟକତା ଅଛି ତାକୁ ପୂରଣ କରିବେ। ସାର୍, ଆଉ ଗୋଟେ କଥା ମୁଁ ଜାଣିବା ପାଇଁ ଚାହୁଁଛି ଯେ ଆପଣଙ୍କ ପଞ୍ଚାୟତର ଲୋକ ସଂଖ୍ୟା କେତେ?
5700 କେତେ ଭୋଟର ଲୋକ ସଂଖ୍ୟା 7000।
ଭୋଟର ନା ଲୋକ ସଂଖ୍ୟା କେତେ? 7000। ଆଉ ସାର୍, କେତେ BPL ଧାରୀ ଅଛନ୍ତି?
BPL ଧାରୀ 1100 କେତେ ଥିଲେ, ଏବେ ରେସନ ଯେହେତୁ ହେଇଯାଇଛି ପାଖାପାଖି 5000 ପାଖାପାଖି ଅଛନ୍ତି, 4-5 ହଜାର ପାଖ ଅଛନ୍ତି, ରେସନ ପାଉଛନ୍ତି,
ଆଜ୍ଞା, 5000। ଆଚ୍ଛା, ଭତ୍ତା ପାଉଛନ୍ତି ସମସ୍ତେ ଠିକ୍ ଠାକ୍?
ଭତ୍ତା ପାଉଛନ୍ତି କିଛି।
କେତେ ଜଣ ଅଛନ୍ତି ଭତ୍ତା ବାର୍ଦ୍ଧକ୍ୟ?
ବାର୍ଦ୍ଧକ୍ୟ ସେ ତ ମୋ ପାଖରେ ଲିଷ୍ଟ ନାହିଁ, ସରପଞ୍ଚ ପାଖରେ ଥିବ।
ଆଜ୍ଞା ଆଜ୍ଞା
ଭତ୍ତା ପାଉଛନ୍ତି। ଆଉ କିଛି ଏବେ ସବୁ ସିଷ୍ଟମ୍ ଅନଲାଇନ୍ ହେଇଯାଇଛି, ଅଫଲାଇନ୍ରେ ନାହିଁ।
ଆଜ୍ଞା, ନାଇଁ। ଆଜ୍ଞା ଆଜ୍ଞା
ତେଣୁ ଅନଲାଇନ୍ ଯେଉଁମାନେ କରୁଛନ୍ତି ସେମାନେ ପାଇବେ।
ଆଜ୍ଞା। ସାର୍, ଆପଣ କେତେ ବର୍ଷ ହେଲା ସଦସ୍ୟ ପଦକୁ ଆସିଲେଣି?
ଏଇଟା 4 ବର୍ଷ।
4 ବର୍ଷ ହେଲା।
ଆପଣଙ୍କ ଅମଳରେ ସାର୍, ଆପଣଙ୍କର ଏଇ ପଞ୍ଚାୟତରେ କ'ଣ ସେମିତି ଆଖି ଦୃଶିଆ କାମ କରିଛନ୍ତି ଯାହା ପାଇଁ ଆପଣଙ୍କୁ ସବୁଦିନ ଲୋକ ମନେ ରଖିବେ, ଟିକେ କୁହନ୍ତୁ।
ଆଖି ଦୃଶ୍ୟା କାମ ଆଜ୍ଞା, ଆମର ହାଟ ଯେ ହେଉଥିଲା, ହାଟଟା କାଦ ଥିଲା, କାଦ ଥିଲା, କାଦ ସେଟାକୁ କମ୍ପ୍ଲେନ୍ ଦେଲା ପରେ ଯାହା ହଉ ମଲ୍ଲିକ ବାବୁ BDO ଥିଲେ, ଏବେ ହାଟଟା ଏବେ ସ୍ଥାୟୀ ପକ୍କା ହେଇଛି।
ଆଜ୍ଞା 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 ଆଜ୍ଞା।
ଆଉ ଆପଣଙ୍କର ଆମର ଯେଉଁ ଜଗନ୍ନାଥର ଅଧୁରା ମନ୍ଦିରଟା ରହିଗଲା, ସେଟା ସରକାରୀ ସାହାଯ୍ୟ କିଛି ଆସିଛି, ଲୋକମାନେ କିଛି ସାହାଯ୍ୟ ଦେଇଛନ୍ତି, ଚାଲିଛି, ଅଧା ହେଇକି ରହିଛି।
ମନ୍ଦିରଟା। ଆଜ୍ଞା ଆଜ୍ଞା ଆଜ୍ଞା
ଆଉ ଆପଣଙ୍କର ଡ୍ରେନେଜ୍ ସିଷ୍ଟମ୍ ଆମର ଦେଇଥିଲୁ, ଡ୍ରେନେଜ୍ ସିଷ୍ଟମ୍ କିଛି ହେଇଛି, କମ୍ପ୍ଲିଟ୍ ହେଇପାରିନି, କାମ ଚାଲିଛି।
ଆଜ୍ଞା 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 ଆଜ୍ଞା
ପୁଣି ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପ୍ରାୟ ଲୋକ ସବୁ ଘର ପାଇଛନ୍ତି,
ଆଜ୍ଞା।
କିଛି ମାତ୍ରାରେ ଡେଭଲପ୍ ହେଇଛି।
ଆପଣଙ୍କ ଅମଳରେ କିଛି କାମ କରିଛନ୍ତି
ଆଚ୍ଛା, କିନ୍ତୁ ସେଇଭଳିଆ ପଇସା ମଧ୍ୟ ଆସୁନାହିଁ, ଯେଉଁ
ନାହିଁ? ଆଜ୍ଞା।
କାରଣ ହେଉଛି ରେଭିନ୍ୟୁ ଭିଲେଜ ଗୋଟେ।
ପଇସାଟାକି ରେଭିନ୍ୟୁ ଭିଲେଜ ଗୋଟେ
ଗୋଟିଏ ଯେତିକି ଆସୁଛି ଅଣ୍ଟୁ ନାହିଁ।
ଅଣ୍ଟୁ ନାହିଁ।
ଆଜ୍ଞା ଆଜ୍ଞା ଆଜ୍ଞା
ଆମ ପାଖ ପଞ୍ଚାୟତର ସର୍ଦ୍ଦାରବନ୍ଧ ଗ୍ରାମ ପଞ୍ଚାୟତ 19ଟା ରେଭିନ୍ୟୁ ଭିଲେଜ,
ଆଜ୍ଞା
19ଟା ରେଭିନ୍ୟୁ ଭିଲେଜ ଥିବାବେଳେ
ଗୋଟେ ପଞ୍ଚାୟତର 19ଟା ରେଭିନ୍ୟୁ ଭିଲେଜ,
ଆଜ୍ଞା ଆଜ୍ଞା। ସେ ବି ସେମିତି ନିଅଣ୍ଟ ହେଉଥିବ ପଇସା।
ତାଙ୍କର ଅଧିକା ହେଉଛି, ଆମର ଯେହେତୁ ରେଭିନ୍ୟୁ ଭିଲେଜ ଗୋଟେ ହଉନି,
ତାଙ୍କର ଅଧିକା ଆସିବ ରେଭିନ୍ୟୁ ଭିଲେଜ ହିସାବରେ।
ହଁ, ତାଙ୍କର
ଆମର ଏଠି କ'ଣ ହେଉଛି ନା ଗୋଟେ ରେଭିନ୍ୟୁ ଭିଲେଜ
ଗୋଟେ ରେଭିନ୍ୟୁ ଭିଲେଜ, ଆପଣଙ୍କର ଯେତିକି ପଇସା ତାଙ୍କର ସେତିକି ପଇସା ନା?
ନା, ବୁଝିପାରିଲେନି? ମାନେ ରେଭିନ୍ୟୁ ଭିଲେଜ ଯେତେ ହବ
ରେଭିନ୍ୟୁ ଭିଲେଜ ପାଇଁ ପଇସା ଆସେ ସେତିକି।
ଆଜ୍ଞା ଆଜ୍ଞା।
ପଇସା ଅଲଗା ଅଲଗା ଆସେ।
ଆଚ୍ଛା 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 ଆଚ୍ଛା
ଗୋଟେ ରେଭିନ୍ୟୁ ଭିଲେଜ ପାଇଁ ଧରାଯାଉ 10,000 ଆସୁଛି, ଯଦି ଗୋଟେ ରେଭିନ୍ୟୁ ଭିଲେଜ ପାଇଁ 10,000 ଆସୁଛି,
ତେଣୁ ଆମର ଦୁଃଖର କଥା ହେଉଛି ଆମ ପଞ୍ଚାୟତ ଗୋଟେ ରେଭିନ୍ୟୁ ଭିଲେଜ,
ଆଜ୍ଞା। 10ଟା ପାଇଁ ଲକ୍ଷେ।
10ଟା ପାଇଁ ଲକ୍ଷେ ଆସିବ।
ଆଜ୍ଞା ଆଜ୍ଞା ଆଜ୍ଞା।
ବୁଝିପାରିଲେ?
ଆଉ ସାର୍, ଆପଣ ଯେଉଁ ଆଉ ବର୍ଷେ ରହିଲା, ୟା ଭିତରେ ଆଉ ଆପଣଙ୍କ ପଞ୍ଚାୟତ ପାଇଁ, ଆପଣଙ୍କ ଗାଁ ପାଇଁ କ'ଣ ଆଉ ନୂଆ ପଦକ୍ଷେପ ନେବେ?
ଆଜ୍ଞା, ନୂଆ ପଦକ୍ଷେପ ବୋଲେ ଆପଣଙ୍କର କବାଟ ଘାଟି ଗୋଟେ ଏରିଆ ଅଛି, ସେ ଏରିଆରେ ଲୋକ ପାଣି ପିଇବା ପାଇଁ ପାଆନ୍ତିନି, ସମସ୍ୟା।
ଆଜ୍ଞା। ପାନୀୟ ଜଳ ସମସ୍ୟା।
ଯେଉଁ ଏରିଆର କି ଲୋକ ପୋଖରୀରୁ ପାଣି ପିଅନ୍ତି, ସେ ପାଣି ପିଇବା ପାଇଁ ଚାନ୍ସ ନାହିଁ।
ଆଜ୍ଞା
ରାଇବଣିଆ ପଞ୍ଚାୟତର ଓଭରହେଡ଼ ଟାଙ୍କି ଅଛି,
ଆଜ୍ଞା।
କିନ୍ତୁ କାର୍ଯ୍ୟକ୍ଷମ ନୁହେଁ।
କାର୍ଯ୍ୟକ୍ଷମ ନୁହେଁ।
ଆପଣ ସାର୍ ପ୍ରଶାସନରେ ଅଛନ୍ତି 4 ବର୍ଷ ହେଲା, ନିର୍ବାଚିତ ଜନପ୍ରତିନିଧି, 4 ବର୍ଷ ଭିତରେ ଏ ବାବଦରେ
ହଁ, ବହୁତ ଥର କହିଛି, ଲେଖା ବି ଦେଇଛି, ଆସିକି କାମ ବି ହେଇଥିଲା, ପୁଣି ସେଇ ଯେଉଁ ଯଥା ପୂର୍ବଂ ତଥା ପରଂ।
ଆଉ ରାଇବଣିଆରେ କ'ଣ ସମସ୍ୟା ଅଛି କୁହନ୍ତୁ? ଯେଉଁ ପାନୀୟ ଜଳ,
ପାନୀୟ ଜଳ ସମସ୍ୟା, ଡ୍ରେନେଜ ସମସ୍ୟା, ରାସ୍ତାଘାଟ ସମସ୍ୟା ରହିଛି, ସ୍ଲୋଲି ଚାଲିଛି।
ରାସ୍ତା। ଆଜ୍ଞା
ଯେହେତୁ ରେଭିନ୍ୟୁ ଭିଲେଜର ପଇସା କମ୍, ତେଣୁ ସ୍ଲୋଲି ଚାଲିଛି।
ଆଜ୍ଞା ଆଜ୍ଞା। ତ ଆପଣ ସରକାରଙ୍କୁ କ'ଣ କହିବା ପାଇଁ ଚାହିଁବେ ଚ୍ୟାନେଲ୍?
ସରକାରଙ୍କୁ ଏ ଆପଣଙ୍କ ମାଧ୍ୟମରେ କହିବାକୁ ଚାହୁଁଛି ଯେ ଯେଉଁ ରେଭିନ୍ୟୁ ଭିଲେଜ ଗୋଟେ ଅଛି, ତା'ର ଏରିଆ ଦେଖି, ତା'ର କାଲଚରାଲ ବ୍ୟବସ୍ଥା ଦେଖି କାମ କରିବା କଥା, ଅଧିକା ପଇସା ଆସିବା କଥା, ଆଉ ଲୋକଙ୍କର ଡେଭଲପ୍ ହେବା କଥା।
ଧନ୍ୟବାଦ ସାର୍, ନମସ୍କାର।
ଯେହେତୁ ହଁ।
ଯାହା ବହୁତ ସମୟ ଦେଲେ। ତ ବର୍ତ୍ତମାନ ବାବା ତପନେଶ୍ୱର ଏବଂ ଜଗନ୍ନାଥଙ୍କ ମନ୍ଦିର ପରିକ୍ରମା କଲା ପରେ ଏବେ ଯିବା ଗାଁର ଅନ୍ୟାନ୍ୟ ରାସ୍ତାଘାଟ, ମଠ ମନ୍ଦିର ଦେଖିବା ପାଇଁ। ଚାଲନ୍ତୁ ଆମେ ଯିବା ଏଥର। ଏବେ ଆମେ ଆସି ପହଞ୍ଚିଛୁ ରାଇବଣିଆ ଅଞ୍ଚଳର ପ୍ରାଥମିକ ଶିକ୍ଷାର ମେରୁଦଣ୍ଡ କୁହାଯାଉଥିବା, ବ୍ରିଟିଶ ଅମଳରୁ ଅର୍ଥାତ୍ 1945 ମସିହାରୁ ସ୍ଥାପିତ ହୋଇଥିବା ରାଇବଣିଆ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ତାର ବାସ୍ତବ ସ୍ଥିତି ପରଖିବା। ଆଜି ଦୁର୍ଭାଗ୍ୟକୁ ହୁଏତ ଆମର ଦୁର୍ଭାଗ୍ୟ ହୋଇପାରେ, ଯେହେତୁ ଏ ବିଦ୍ୟାଳୟର ଯେଉଁ ପ୍ରଧାନ ଶିକ୍ଷକ ସେ ନାହାନ୍ତି, ବାକି ସିଏ ତାଙ୍କର ଦାୟିତ୍ୱ ଦେଇଯାଇଥିବା ଜଣେ ସାରଙ୍କ ସହ କଥା ହେବା, ବିଦ୍ୟାଳୟର ଅଭାବ ଅସୁବିଧା ସବୁ ସମ୍ପର୍କରେ କଥା ହେବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଜେସିଏଲ୍ ଟିଭିକୁ। ଆପଣଙ୍କର ପରିଚୟଟା ଦେବେ ସାର୍।
ମୋ ନାଁ ହେଉଛି ସୁଦେବ ଚନ୍ଦ୍ର ବାଗ, ଆସିଷ୍ଟାଣ୍ଟ ଟିଚର। ଏଇ ସ୍କୁଲରେ ମୁଁ 2007ରୁ ପୋଷ୍ଟିଂ ପାଇଛି, ଏପର୍ଯ୍ୟନ୍ତ କାର୍ଯ୍ୟରତ ଅଛି।
ସାର୍, ଆମ ସ୍କୁଲର ଛାତ୍ର ସଂଖ୍ୟା କେତେ,
ଛାତ୍ର ସଂଖ୍ୟା 339, ଶ୍ରେଣୀ ସଂଖ୍ୟା 1 to 8।
ଶ୍ରେଣୀ ସଂଖ୍ୟା କେତେ? 1 to 8। Total ଛାତ୍ର ସଂଖ୍ୟା ହେଉଛି 339।
ଆଜ୍ଞା,
ପୁଅ କେତେ, ଝିଅ କେତେ?
50-50 ହେଇଯାଏ।
50।
ହୁଁ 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 ହୁଁ।
ତ ଏ ଗାଁର ଲୋକ ସଂଖ୍ୟା ଅନୁସାରେ, ଏ ଗାଁର ପପୁଲେସନ ଅନୁସାରେ ଆପଣଙ୍କର ଉପସ୍ଥାନ ଠିକ୍ ରହୁଛି ନା କମୁଛି ବୋଲି ଆପଣ ଭାବୁଛନ୍ତି?
ନା ନା, ଉପସ୍ଥାନ ସମୟ ଅନୁସାରେ କମିଯାଏ।
ଆଜ୍ଞା
ଧରାଯାଉ ରୁଆ ପୋତା ଯେତେବେଳେ ଚାଲିବ, ଚାଷ କାମ ଯେତେବେଳେ ଚାଲିବ, ସେତେବେଳେ ପିଲାମାନେ କମିଯାଆନ୍ତି।
ଆଜ୍ଞା
ଯେଉଁ ପର୍ବପର୍ବାଣୀ ପଡ଼ିଲା, ସେତେବେଳେ ପିଲାମାନେ 2 ଦିନ 3 ଦିନ ଅବସେଣ୍ଟ ରହିଯାଆନ୍ତି।
ଆଜ୍ଞା ଆଜ୍ଞା।
ଏଇଭଳିଆ ହୁଏ। ଆଉ ତ ବର୍ତ୍ତମାନ ଗୋଟିଏ ବର୍ଷ ଧରି ତ ବନ୍ଦ ଅଛି ବିଦ୍ୟାଳୟ, ଆମେ ଆଉ ବର୍ତ୍ତମାନ କହିପାରିବୁନି।
ନା ନା, ଏ ବାବଦରୁ ଏ କଥା ନୁହେଁ।
ଆଜ୍ଞା ଆଜ୍ଞା
ଆପଣଙ୍କର ଯେହେତୁ ପ୍ରାଥମିକ ଶିକ୍ଷାକୁ ସରକାର ବାଧ୍ୟତାମୂଳକ କରିଛନ୍ତି ଯେ ସଭିଏଁ ପଢ଼ିବେ, ସଭିଏଁ ବଢ଼ିବେ, ତ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ବାଧ୍ୟତାମୂଳକ କଲେ ପ୍ରାଥମିକ ଶିକ୍ଷାକୁ, ଏ ଗାଁର ପପୁଲେସନ ଅନୁସାରେ କିଛି ପିଲା ବାଦ ପଡ଼ିଯାଉଛନ୍ତି କି ସାର୍?
ଆଜ୍ଞା। ବଢ଼ିବେ। ହୁଁ। ଆଜ୍ଞା।
ଏଇ ସୁଯୋଗରୁ, ଏଇ ପ୍ରାଥମିକ ଶିକ୍ଷା ଗ୍ରହଣରୁ କିଛି ପିଲା ବାଦ ପଡ଼ୁଛନ୍ତି କି? ଏ ବାବଦରେ ନଜର ଅଛି କି ଆପଣଙ୍କର?
କଥା ହେଉଛି କ'ଣ କି, ଡ୍ରପ୍ ଆଉଟ୍ ହେଇଯାଉଛନ୍ତି କେତେବେଳେ କେତେବେଳେ, ମାନେ ଅନାଥ ଯେମାନଙ୍କର ହେଇଯାଇଛନ୍ତି, ତାଙ୍କ ବାପା ମା ନାହାନ୍ତି, ପିଲାଗୁଡ଼ା ତାଙ୍କ କେୟାର ଟେକର ନାହାନ୍ତି, ସେଇ ପିଲାଗୁଡ଼ା ଟିକେ ଟିକେ ଇଆଡ଼େ ସିଆଡ଼େ କାମ ଦାମ ପାଇଁ ଚାଲିଯାଆନ୍ତି। ନହେଲେ ପ୍ରାୟ ସବୁଆଡ଼େ ତ ପ୍ରାଇମେରୀ ସ୍କୁଲ ଅଛି, ସେଠି ଏନରୋଲ୍ ହେଇକି ଆସନ୍ତି।
ହୁଅନ୍ତି।
ଏ ବାବଦରେ ଆପଣ ସରକାରଙ୍କୁ ରିପୋର୍ଟ ଦେଉଥିବେ ତ, ଯେ ଛୁଆ ଗୋଟେ ଡ୍ରପ୍ ଆଉଟ୍ ହେଇଗଲା, କାମ ପାଇଁ ପଳେଇଗଲା, ଯେହେତୁ ଚାଇଲ୍ଡ ଲେବର କ୍ରାଇମ୍, ଚାଇଲ୍ଡ ଲେବର ହେଉଛି କ୍ରାଇମ୍।
ହଁ, ଆମର ସେଇଟା ବେଳେବେଳେ ଆଜ୍ଞା। ଆଜ୍ଞା।
ଆପଣଙ୍କ ଡିପାର୍ଟମେଣ୍ଟାଲି ତ ଆପଣ ସରକାରଙ୍କୁ ଜଣେଇବାର ଗୋଟେ ତାର ରହିଛି ନା, ଆସେ ନା?
ହଁ, ଆମର ଡ୍ରପ୍ ଆଉଟ୍ ଯଦି ଥାଏ, ସେ ପିଲାକୁ ସର୍ଭେ କରି ବାହାର କରିବାକୁ, ଟ୍ରେସ୍ ଆଉଟ୍ କରିବାକୁ ପଡ଼େ।
ଆଜ୍ଞା।
ଦେଇ ତାକୁ ଆଣିକି ତା ବୟସ ଉପଯୋଗୀ ଶ୍ରେଣୀରେ ନାମ ଲେଖାଉ, ସେ ଅନୁସାରେ ଶିକ୍ଷା ଦିଆଯାଏ, ତାକୁ ସାମିଲ କରାଯାଏ।
ଆଜ୍ଞା। ଏମିତି କିଛି ପିଲା ଅଛନ୍ତି ଆମ ସ୍କୁଲରେ?
ବର୍ତ୍ତମାନ ତ ନାହାନ୍ତି, ବର୍ତ୍ତମାନ ନାହାନ୍ତି।
ଆଜ୍ଞା। ଆଚ୍ଛା ସାର୍, ଆମ ସ୍କୁଲରେ କେତେ ଜଣ ଟିଚର ଅଛନ୍ତି?
9 ଜଣ ଅଛନ୍ତି।
ତାମାନେ ଆମର ଶ୍ରେଣୀ ଅନୁସାରେ ଟିଚର ଠିକ୍ ଅଛନ୍ତି?
ନା, ଶ୍ରେଣୀ ଅନୁସାରେ ଯଦି ହେଲା, ଆପଣଙ୍କର ପ୍ରପୋର୍ସନ୍ ଅନୁସାରେ ହେଉନାହିଁ।
ଆଜ୍ଞା।
ଥିଲେ 2 ଜଣ ଖଣ୍ଡେ ଥିଲେ, ସେମାନେ ଅନ୍ୟତ୍ର ଡେପୁଟି ହେଇ ଚାଲିଗଲେ।
ଆଜ୍ଞା।
ଲେଡ଼ି ଜଣେ ଚାଲିଗଲେ, ଜେଣ୍ଟସ୍ ଜଣେ ଚାଲିଗଲେ।
ଆଜ୍ଞା।
ତେଣୁ ସେଇ ଟିକେ ଭ୍ୟାକାଣ୍ଟ ରହୁଛି। ଆଉ ସବଜେକ୍ଟ ଟିଚର୍ ନାହାନ୍ତି।
ଆଜ୍ଞା।
ଧରାଯାଉ ସାଂସ୍କ୍ରିଟ ପଢ଼ିବା ପାଇଁ ହାଇସ୍କୁଲ ଏବଂ ଏଇଟା 1 to 8 କରିଦିଆଗଲା।
ଆଜ୍ଞା।
ସେତେବେଳେ 8 କ୍ଲାସ୍, 6, 7, 8 ତିନିଟା କ୍ଲାସ୍ର ସାଂସ୍କ୍ରିଟ ରହିଲା ବା ହିନ୍ଦୀ ରହିଲା।
ଆଜ୍ଞା। ଆଜ୍ଞା।
ସେଟା ହାଇସ୍କୁଲ କ୍ଲାସ୍ ଗୁଡ଼ା, ଏଇଟା ତ ହାଇସ୍କୁଲ କ୍ଲାସ୍ ସେତେବେଳେ।
ଆଜ୍ଞା। ଆଜ୍ଞା।
ତେଣୁ ସେଠୁ ଡେପୁଟି ହେଇକି ଆସୁଥିଲେ।
ଆଜ୍ଞା।
ସିଏ ତାଙ୍କର ମର୍ଜି ଅନୁସାରେ କହିଲେ ଆମେ ତଳକୁ କାହିଁ ଯିବା, ଦିନା କାତେ ଆସିଲେ, ତାପରେ ଆସିଲେ ନାହିଁ।
ଆଜ୍ଞା। ଆଜ୍ଞା।
ବାଧ୍ୟ ହେଇ ପିଲାଙ୍କର ଆମ ଉପରେ ପଡ଼ିଲା ଚାପ, ଆମେ ପଢ଼େଇଲୁ ତାକୁ ଆଉ।
ଆପଣମାନେ ପଢ଼େଇ କାମ ଚଳେଇଲେ।
ଚଳେଇଲେ।
ଆଚ୍ଛା, ପିଲାଙ୍କୁ ଅଧିକ ମାତ୍ରାରେ ପ୍ରାଥମିକ ଶିକ୍ଷା ପ୍ରତି ଆକୃଷ୍ଟ କରିବା ବା ଏ ବିଦ୍ୟାଳୟ ପ୍ରତି ଆକୃଷ୍ଟ କରିବା ପାଇଁ ଆପଣ ଯେଉଁ ଶିକ୍ଷକମାନେ ଅଛନ୍ତି, ଶିକ୍ଷୟିତ୍ରୀମାନେ ଅଛନ୍ତି, ଆପଣମାନଙ୍କ ଦ୍ୱାରା କ'ଣ ପଦକ୍ଷେପ ସବୁ ନିଆଯାଉଛି?
ପଦକ୍ଷେପ ବୋଇଲେ ଆପଣଙ୍କର ପ୍ରବେଶ ଉତ୍ସବ କରାଯାଏ।
ଆଜ୍ଞା।
ସେଥିରେ ପିଲାମାନଙ୍କୁ ବନ୍ଦାପନା କରାଯାଏ, ଆଉ ଫୁଲ ଚନ୍ଦନ ଦିଆଯାଏ, ସ୍କୁଲ ସଜାଣି କରାଯାଏ, ତାଙ୍କୁ ମିଠା ଦେଇକରି ଅଣାଯାଏ।
ଆଜ୍ଞା।
ତାପରେ ନାମ ରେଜିଷ୍ଟ୍ରେସନ କରିକି ସ୍କୁଲ ଚାରିଆଡ଼େ ବୁଲାଣିଆ ହୁଏ। ତାପରେ ଆପଣ ଆଟ୍ରାକ୍ଟ କରିବା ପାଇଁ ବ୍ୟୁଟିଫିକେସନ୍ କାର୍ଯ୍ୟକ୍ରମ ରଖାହେଇଛି। ବିଲ୍ଡିଂ, କୋଠା ରଙ୍ଗ ସବୁ ପରିଷ୍କାର ପରିଚ୍ଛନ୍ନ ବା ଉଦ୍ୟାନ ଇତ୍ୟାଦି ସେସବୁ ରହିଲା। ଆଉ ତାପରେ କ୍ରୀଡ଼ା ସାମଗ୍ରୀ ରଖାହେଇଛି ପିଲାମାନଙ୍କୁ ଖେଳିବା ପାଇଁ, ଆଉ ଲାଇବ୍ରେରୀ ବହି ରଖାହେଇଛି।
ଆଜ୍ଞା।
ଆଉ ଏଇସବୁ କାର୍ଯ୍ୟକ୍ରମ, ଆନୁଆଲ୍ ସ୍ପୋର୍ଟସ୍ କରାଯାଏ, କଲଚରାଲ୍ ପ୍ରୋଗ୍ରାମ୍ କରାଯାଏ, ଯେଉଁ ଆପଣଙ୍କ ଯେଉଁ ଜାତୀୟ ପର୍ବ ସବୁ ସେସବୁ ପାଳନ କରାଯାଏ। ଆଉ ପାନୀୟ ଜଳ ସମସ୍ୟା ନା ଆମର ନାହିଁ।
ସାର୍, ପାନୀୟ ଜଳ ସମସ୍ୟା ଅଛି? ଆଉ ଶୌଚାଳୟ
ଶୌଚାଳୟ ମୋଟାମୋଟି ଅଛି, ପିଲା ଅନୁସାରେ ହେଇଯାଇଛି।
ମାନେ ଅଭାବ ରହୁଛି?
ଅଭାବ ବୋଇଲେ ଆପଣଙ୍କର ଏଇ କୋଭିଡ଼ ସେଣ୍ଟର ସମୟରେ ଯେତେବେଳେ ହେଲା ସେତିକି ବେଳେ କିଛି ବଢ଼ିଲା, ତା ପୂର୍ବରୁ ଅଭାବ ଥିଲା,
ଅଭାବ ଥିଲା ଆଜ୍ଞା, ଯାହା ହଉ ପୂରଣ ହେଇଯାଇଛି।
ପୂରଣ ହେଇଛି। ଗୋଟେ
ତ ବର୍ତ୍ତମାନ ସାର୍, ଆମ ବିଦ୍ୟାଳୟରେ କ'ଣ ଏମିତି ଆବଶ୍ୟକତା ଅଛି ଯାହା ଅଭାବ ଅଛି, ଆବଶ୍ୟକ ହେଲେ ପିଲାଙ୍କର ଆଉ ଟିକେ ସୁବିଧା ହୁଅନ୍ତା, ପାଠ୍ୟ ଉପକରଣ ହଉ, ଶୌଚାଳୟ ହଉ ବା ଶ୍ରେଣୀ ଗୃହ ହଉ ବା ଯାହା ବି ହଉ, କ'ଣ ଆଉ ଏମିତି ଅଭାବ ଅଛି ବୋଲି ଆପଣ ଭାବୁଛନ୍ତି?
କଥା ହେଉଛି ଏଇ ବିଦ୍ୟାଳୟର ବଡ଼ ବଡ଼ ଅଭାବ ଗୋଟେ ହେଉଛି ଆପଣଙ୍କର ଏଇ ଯେଉଁ ବିଲ୍ଡିଂଟା ଦେଖୁଛନ୍ତି, ଏଇ ବିଲ୍ଡିଂଟା ମାତ୍ର 9 ଡିସିମିଲ ଜାଗା।
ଆଜ୍ଞା। ଆଜ୍ଞା।
ତାକୁ ସିଆଡ଼କୁ ଟିକେ ବଢ଼େଇ ବଢ଼ାକି ଏକବାର କରାହେଇଛି, ବିଲ୍ଡିଂ ଆଉ ହେଇପାରୁନାହିଁ ଏକ।
ଆଜ୍ଞା। ଆଜ୍ଞା।
ତାପରେ ଅଫିସ୍ ରୁମ୍ ଗୋଟେ ନାହିଁ ଆମର।
ଆଜ୍ଞା।
ତାପରେ କମନ୍ ରୁମ୍ ସେମିତି ବି ନାହିଁ, ଯେହେତୁ 1 to 8 ହେଇଗଲା।
ଆଜ୍ଞା। ଆଜ୍ଞା।
ଖେଳ ପଡ଼ିଆ ଗୋଟେ ବଡ଼ ଜିନିଷ। ଖେଳ ପଡ଼ିଆ ଯଦି ଅଛି ଆପଣ ସର୍ବସାଧାରଣ ଫିଲ୍ଡ, ଆମ ଫିଲ୍ଡଟା ଫୁଟବଲ ଫିଲ୍ଡ, ତା ପାଇଁ ସ୍ୱତନ୍ତ୍ର ରାସ୍ତା ନାହିଁ।
ଆଜ୍ଞା।
ଏ ବାଡ଼ି ଦେଇକି ଯାଉଛି, ଏ ବାଡ଼ିଟା ହେଉଛି ପ୍ରାଇଭେଟ୍ ଲ୍ୟାଣ୍ଡ ଲୋକର, ତେଣୁ ତା ପାଇଁ ରାସ୍ତା ନାହିଁ।
ଆଜ୍ଞା। ଆଜ୍ଞା।
ଆଉ ସେଇଟା ଗୋଟେ କଥା ରହୁଛି। ଆଉ ଝିଅ ଛୁଆ ମାନେ ଖେଳିବା ଭଳିଆ ସେଇଭଳିଆ ପାଖାପାଖି ଗୋଟେ କିଛି ଥାନ୍ତା କି ଫିଲ୍ଡ, ସେମିତି ନାହିଁ।
ତ ଏ ବାବଦରେ ଆପଣ ସରକାରଙ୍କୁ ଜଣେଇଛନ୍ତି? ଯେହେତୁ ଏଇଟା ଆମର ସ୍ଥାନୀୟ ଏମଏଲଏଙ୍କର ନିଜ ଅଞ୍ଚଳ।
ସେଇଟା ହଁ, ସେ ତାଙ୍କର ଯେତେବେଳେ ସେ ପ୍ରଫର୍ମା ଫିଲ୍ଅପ୍ ହୁଏ, ଡାଇସ୍ କୋଡ଼୍ ଫିଲ୍ଅପ୍ ହୁଏ, ସେତେବେଳେ ଆପଣଙ୍କର ଏସବୁ ଲେଖାଯାଇ ଜଣାଇ ଦିଆ କ'ଣ କ'ଣ ଅଛି ନ ଅଛି ଏଭଳିଆ।
ଆଜ୍ଞା। ଆଜ୍ଞା। ତ ବ୍ୟକ୍ତିଗତ ଭାବରେ ସ୍କୁଲ ବିଭାଗକୁ ବା ଶିକ୍ଷା ବିଭାଗକୁ ଆପଣ ସ୍କୁଲ ମାଧ୍ୟମରୁ ଜଣାଯାଇଛି କି ବ୍ୟକ୍ତିଗତ ଭାବରେ?
ଆଜ୍ଞା, ବ୍ୟକ୍ତିଗତ ଭାବରେ ଆଉ ଜଣା ନାହିଁ କିଛି ଅନୁଷ୍ଠାନ।
ମାନେ ସ୍କୁଲ ଜଣେଇନି, ସେଇ ଅନୁଷ୍ଠାନ, ସେଇ ବ୍ୟକ୍ତିଗତ ମାନେ ଏଇ ଅନୁଷ୍ଠାନଟା ବ୍ୟକ୍ତିଗତ ଧରନ୍ତୁ, ଇଏ ସିଧାସଳଖ ଇଏ ବିଭାଗର ଅଧିକାରୀଙ୍କୁ ଜଣେଇଛନ୍ତି କି ବା ଲୋକାଲ ଯେଉଁ ସ୍ଥାନୀୟ ଆମର ଏମଏଲଏ ରହୁଛନ୍ତି ତାଙ୍କୁ ଜଣେଇଛନ୍ତି, ତାଙ୍କୁ ଦାବି କରାହେଇଛି କି?
ଆଜ୍ଞା ଆଜ୍ଞା, ହଁ, ସେଇଟା ନା, ସେଇଟା ଦାବି କରାହେଇନାହିଁ।
ଆପଣ ସାର୍ କେତେ ବର୍ଷ ସ୍କୁଲରେ ରହିଲେଣି
ମୁଁ ରହିଲି ଆଜ୍ଞା 2007ରୁ 2021 ପର୍ଯ୍ୟନ୍ତ।
ବର୍ତ୍ତମାନ ସୁଦ୍ଧା?
ଆଜ୍ଞା,
ଆପଣ ଏଇ 2007ରୁ ଅଦ୍ୟାବଧି ୟା ଭିତରେ ସରକାରୀ ଅର୍ଥ କେତେ ଆସିଛି ଏ ସ୍କୁଲକୁ?
ଯାହା ବି ହଉ, ମୁଁ ଯେତେବେଳେ ଆସିଲି ଏଇଟା ସମ୍ପୂର୍ଣ୍ଣ ମାଟି ଘର ଥିଲା।
ଆଜ୍ଞା।
2007 ସମୟରେ ସମ୍ପୂର୍ଣ୍ଣ ମାଟି ଘର ଭାଙ୍ଗି ଭାଙ୍ଗି ତାଙ୍କୁ ପାଟ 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 ସାଙ୍କସନ୍ ଆସିଲା, ଆଉ ସରକାରୀ ଅର୍ଥରେ ଏସବୁ ଘର ତିଆରି ହେଇଛି।
ଆଜ୍ଞା। ଆଜ୍ଞା। ଆଜ୍ଞା, ସବୁ ଘର ତିଆରି।
ହଁ, ଏଇ ତଳ ଡାଉନ୍ ଷ୍ଟେୟାରଟା ହେଇଯାଇଛି, ପୁଣି ଅପ୍ ଷ୍ଟେୟାର ମଧ୍ୟ ହେଲା।
ସାର୍, ଆମର ଯେଉଁ ଦିଦି ଆଉ ସାର୍ମାନେ ସବୁ ଅଛନ୍ତି, ସବୁ ଏଇ ସ୍ଥାନୀୟ ଅଞ୍ଚଳର?
ସ୍ଥାନୀୟ ମାନେ ଜଳେଶ୍ୱରରୁ ଆସନ୍ତି, ଜଣେ ମୟୂରଭଞ୍ଜର ଦିଦି ବାରିପଦା ସେପଟୁ ଆସନ୍ତି, ସେ ରହିଛନ୍ତି ଭଡ଼ା ନେଇକି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆଉ ହାତୀଗଡ଼ 2 ଜଣ ଆସନ୍ତି।
ସାର୍, ଧରନ୍ତୁ ବର୍ଷେ ହେବ ପିଲା ତ ସ୍କୁଲକୁ ଆସୁନାହାନ୍ତି, କିନ୍ତୁ ଆପଣମାନେ ଯେବେଠୁ ସରକାର ଆସିବାକୁ କହିଲେ ସେବେଠୁ ଆସୁଛନ୍ତି ସବୁଦିନ?
ଆଜ୍ଞା, ହୁଁ, ଆମେ ସବୁଦିନ।
ସବୁଦିନ ଆସନ୍ତି?
ଆଜ୍ଞା, ଆମେ ଏବେ 10ଟାରୁ 4ଟା ପର୍ଯ୍ୟନ୍ତ ରହୁଛୁ।
କେତେଟାରେ ଆସନ୍ତି? 4ଟା ପର୍ଯ୍ୟନ୍ତ ରହୁଛନ୍ତି?
ହଁ, 4ଟାରେ କେତେବେଳେ 3ଟା ଏମିତି ହେଇଯାଏ, 3:30 ହେଇଯାଏ, ପଳେଇଯାଏ।
ହେଡ଼ମାଷ୍ଟରଙ୍କ ଘର କେଉଁଠି?
ହେଡ଼ମାଷ୍ଟର ଏଇଠି ଗହିରାବନ୍ଦ, ଏଇଠି ଆପଣ 3 କିଲୋମିଟର ଭିତରେ ଅଛନ୍ତି।
ସେ ସବୁଦିନ ଆସନ୍ତି ନା ଏମିତି ରହିଯାଆନ୍ତି ଦାୟିତ୍ୱ ଦେଇକି?
ନା, ଆସନ୍ତି ଦିନେ ଦିନେ ଏମିତି ତାଙ୍କର କାମରେ ଯାଆନ୍ତି ଆଉ।
ଦିନେ ଦିନେ ଯାଆନ୍ତି। ସାର୍, ଉପସ୍ଥାନ ଦେଖିବେ ସାର୍, ଆମେ ମଧ୍ୟ ଚାହିଁବୁ ଯେ ସରକାର ଆପଣମାନଙ୍କର ଯେଉଁ କେତେଟା ଆବଶ୍ୟକତା ବର୍ତ୍ତମାନ ସୁଦ୍ଧା ବି ଅଭାବ ଅଛି, ସେ ନିଶ୍ଚିତ ପୂରଣ କରନ୍ତୁ ଏବଂ ଆପଣମାନେ ମଧ୍ୟ ଅଧିକରୁ ଅଧିକ ପିଲା କେମିତି ବିଦ୍ୟାଳୟକୁ ଆସିବେ ଏବଂ ଉନ୍ନତମାନର ଶିକ୍ଷାଦାନ କରିବେ, ଆମ ସ୍କୁଲ ଆମ ଅଞ୍ଚଳରୁ ଭଲ ଭଲ ଛାତ୍ର ତିଆରି କରିବେ ଏବଂ ସେମାନେ ନିଶ୍ଚିତ ଦିନେ ନା ଦିନେ ଆମ ଗାଁର ନାଁ ରଖିବେ, ଏଇ କାମନା ଆମେ କରି ରହୁଛୁ ଆଜ୍ଞା।
ହଁ, ଯାଆନ୍ତି। ନାଇଁ, ଏଇଟା ତ ନିଶ୍ଚିତ, ଏଇଟା ଭଲ ପଦକ୍ଷେପ।
ନମସ୍କାର।
କଥା ହେଉଛି ଆମକୁ ସେଇ ସୁବିଧା ସୁଯୋଗଟା ମିଳୁନି, ଆମେ ଅନ୍ୟାନ୍ୟ କାମରେ ନିୟୋଜିତ ହେଇଯାଉଛୁ। ଏଇ ଧରାଯାଉ ବିଏଲ୍ କାର୍ଯ୍ୟକ୍ରମ, ଜନଗଣନା କାର୍ଯ୍ୟକ୍ରମ, ଆପଣଙ୍କର ଏଇ ଯେଉଁ କୋଭିଡ଼ ସମୟରେ ଗେଟ୍ ଡ୍ୟୁଟି, ଏସବୁ କାର୍ଯ୍ୟକ୍ରମ ଆମକୁ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ନିୟୋଜିତ ରହିଯାଉଛୁ।
ଆଜ୍ଞା ଆଜ୍ଞା ଆଜ୍ଞା। ନା, କୋଭିଡ଼ ସମୟରେ ତ ସାର୍ ପାଠପଢ଼ା ବନ୍ଦ ହେଉଛି ସାର୍।
ଅନ୍ୟପଟ ବନ୍ଦ ଥିଲା, କିନ୍ତୁ ଏଇ ଯେଉଁ ଜନଗଣନା କାର୍ଯ୍ୟକ୍ରମ, ବିଏଲ୍ କାର୍ଯ୍ୟକ୍ରମ, ଏସବୁ କାର୍ଯ୍ୟକ୍ରମ ଗୁଡ଼ିକ ଆମକୁ ବହୁତ ବାର୍ଡ଼େନ୍ ହେଇଯାଏ।
ଆଜ୍ଞା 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 ଆଜ୍ଞା। ଏ କାର୍ଯ୍ୟକ୍ରମ ଯୋଗୁଁ ପାଠପଢ଼ା ବ୍ୟାଘାତ।
କିନ୍ତୁ କରିବାକୁ ପଡ଼ିବ, ରାଷ୍ଟ୍ରୀୟ କାମ ସେଇଟା କରିବାକୁ ପଡ଼ିବ।
ଆଜ୍ଞା ଆଜ୍ଞା।
ଆଉ ତେଣୁ ଆମର ଉଦ୍ଦେଶ୍ୟ ଯେ ପିଲା ଆମ ସ୍କୁଲରୁ କୃତିତ୍ୱ ସହିତ ପାସ୍ କଲେ ବା କିଛି ନାମ କଲେ, ଆୱାର୍ଡ଼ ପାଇଲେ, ଆମ ଗର୍ବ, ଆମ ଅନୁଷ୍ଠାନର ଗର୍ବ, ଆମେ ତା ପାଇଁ ଚେଷ୍ଟିତ। କିନ୍ତୁ ସୁବିଧା ସୁଯୋଗ ଆମକୁ ହେଇପାରୁନି।
ଆଚ୍ଛା ସାର୍, ଏଇ ଯେଉଁ ଏକ୍ସଟ୍ରା କାମ ଆପଣ କରୁଛନ୍ତି, ଯେଉଁ ବିଏଲ୍ଓ କାମ ହଉ ବା ଅନ୍ୟାନ୍ୟ କାମ ହଉ, ଏ ବାବଦରେ କିଛି ଅଧିକ ପାରିଶ୍ରମିକ ବା ଅଲଗା ପାରିଶ୍ରମିକ ମିଳେ କି?
ଆଜ୍ଞା, ହଁ, ବିଏଲ୍ଓ ପାଇଁ ମିଳେ ବର୍ଷକୁ।
ମିଳେ।
ଆଜ୍ଞା,
ତ ବିଏଲ୍ଓ କ'ଣ ଏଇ ସ୍କୁଲ ଆୱାର ଭିତରେ ସେ କାମ କରିବେ କି?
ସ୍କୁଲ ଆୱାର ଭିତରେ ନୁହେଁ ଅବଶ୍ୟ, ନା ନୁହେଁ।
ଆଜ୍ଞା। ତାହେଲେ ଅସୁବିଧା କେଉଁଠି? ଆପଣ ଯଦି ଓଭର ଟାଇମ୍ କାମ କରୁଛନ୍ତି, ଆପଣ ପାରିଶ୍ରମିକ ସରକାର ଦେଉଛନ୍ତି।
ନାଇଁ, ଶୁଣନ୍ତୁ, ଆମେ ଧରାଯାଉ କ୍ଲାସ୍କୁ ପଢ଼ିବା ପାଇଁ ଯାଇଛୁ, ଏଇ ସମୟରେ ଆପଣଙ୍କର ନ୍ୟୁ ଭୋଟର୍ସ ମାନଙ୍କର ନାଁ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ।
ଆଜ୍ଞା ଆଜ୍ଞା ଆଜ୍ଞା
ସେ ତ ଗାଁ ଲୋକ ଜାଣିଲା ଯେ ଏବେ ସେଇ ସାର୍ ବୁଝୁଛି, ଏ ବିଏଲ୍ଓ କାର୍ଯ୍ୟକ୍ରମ କରୁଛି।
ଆଜ୍ଞା
ତେଣୁ ପାଠ ପଢ଼ିବା ସମୟରେ ସେ କେଉଁଠି ସେ ସାର୍ ଅଛନ୍ତି ନା ଉପରେ ଚାଲିଗଲା ସେଠିକୁ ପୁରା।
ଆଜ୍ଞା।
ସିଏ ଆମେ ଡାକିକି ଆସିବ, ମୋର ବୋହୂର ଉଠିବ, ମୋର ଉଠିବ, ମୋ ପିଲାର ଉଠିବ, ଭଲ ମନ୍ଦ ହେଇଛି, ଏସବୁ କଥା। ତାପରେ ଡିଷ୍ଟର୍ବ ହେଲା, ସେଠୁ ଆମେ ପଳେଇ ଆସିଲେ। ତାକୁ ଜିନିଷ ପତ୍ର ରଖି ରଖି ପୁଣି ଆଉ ଯିବା, ସବୁ ଟାଇମ୍ ଓଭର ହେଇଗଲା ଗୋଟେ କ୍ଲାସ୍, ଏଇଭଳିଆ ହୁଏ ଆଉ।
ହଁ ସାର୍, ଯାହା ସାର୍, ଧନ୍ୟବାଦ, ନମସ୍କାର। ନମସ୍କାର। ଏବେ ଆମେ ପହଞ୍ଚିଛୁ ରାଇବଣିଆ ଅଞ୍ଚଳର ଐତିହାସିକ ବା ରାଜାଙ୍କ ଅମଳରୁ ସେଇ ରାଜାଙ୍କର ମନ୍ତ୍ରୀଙ୍କ ନାମରେ ନାମିତ।
ଆର୍ ବି ସିଂ, ରାଇ ବଳିୟାର ସିଂ ଉଚ୍ଚ ଇଂରାଜୀ ବିଦ୍ୟାଳୟ, ରାଇବଣିଆ।
ଆଜ୍ଞା ସାର୍, ରାଇ ବଳିୟାର ସିଂ କିଏ?
ଜମିଦାର ଜଣେ ଥିଲେ।
ସାର୍, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୁଁ ହେଉଛି ସଞ୍ଜୟ କୁମାର ବେହେରା,
ଆଜ୍ଞା।
ହେଡ଼ମାଷ୍ଟର, ରାଇବଣିଆ ରାଇ ବଳିୟାର ସିଂ ଉଚ୍ଚ ବିଦ୍ୟାଳୟ।
କେତେ ବର୍ଷ ହେଲା ସାର୍ ଏଠି ରହିଲେନି?
ମୁଁ ଏଠି 6 ମାସ ହେଲା ଆସିଲିନି।
ମାତ୍ର 6 ମାସ।
ଆଜ୍ଞା।
ୟା ପୂର୍ବରୁ ସାର୍ କୋଉଠି ଥିଲେ?
ମୁଁ ଆଗରୁ ଓଲମରା ହାଇସ୍କୁଲ ଉଚ୍ଚ ବିଦ୍ୟାଳୟରେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ହିସାବରେ କାର୍ଯ୍ୟ କରୁଥିଲି।
ଆଜ୍ଞା। ଆପଣଙ୍କ ପୂର୍ବରୁ ସାର୍ କିଏ ଥିଲେ?
ମୋ ପୂର୍ବରୁ ଥିଲେ ଏଠି ହିମାଂଶୁ ଶେଖର ପଣ୍ଡା।
ସେ ରିଟାୟାର୍ଡ ହେଲେ ନା ଟ୍ରାନ୍ସଫର?
ସେ ଟ୍ରାନ୍ସଫର ହେଇକି ଓଲମରା ଯାଇଛନ୍ତି, ମୁଁ ଓଲମରାରୁ ରାଇବଣିଆ ଆସିଛି।
ଆଉ ସାର୍, ବର୍ତ୍ତମାନ ଆମ ସ୍କୁଲରେ 2ଟା ଶ୍ରେଣୀ ଗୃହ, 2ଟା କ୍ଲାସର ପାଠ ପଢ଼ା ହେଉଛି, 2ଟା କ୍ଲାସର ଛାତ୍ର ସଂଖ୍ୟା କେତେ?
ଆଜ୍ଞା। ଆଜ୍ଞା। ମୋର ଇଏ ଆମର 79 ଅଛନ୍ତି କ୍ଲାସ୍ 10ର ଏବଂ 65 ଅଛନ୍ତି କ୍ଲାସ୍ 9ର।
ଆଜ୍ଞା ସାର୍। ଆଚ୍ଛା ସାର୍, 9ରେ ପୁଅ କେତେ, ଝିଅ କେତେ?
9ର ପୁଅ
ମୋଟ ସାର୍ ଛାତ୍ର ସଂଖ୍ୟା କେତେ 2ଟା ଶ୍ରେଣୀ ମିଶେ?
ସେଟା ମୁଁ କାହାକୁ ଦେଖିକି କହିଦେବି।
କାଲି କହିବା।
ଆଜ୍ଞା।
ଠିକ୍ ଅଛି ସାର୍। ଆଉ ସାର୍, ଆମର ଷ୍ଟାଫ୍ କେତେ ଜଣ ଅଛନ୍ତି?
ଆମର ଷ୍ଟାଫ୍ 8 ଜଣ ଟୋଟାଲ୍ ଅଛୁ ଆମେ।
ଟିଚିଂ ଷ୍ଟାଫ୍
ହଁ, ଆମର 3 ଜଣ ଟିଚିଂ ଅଛନ୍ତି, 5 ଜଣ।
ଆବଶ୍ୟକତା ଅଛି?
ଆମର ପିଟି ଶିକ୍ଷକ ନାହାନ୍ତି, ଜଣେ ଗଣିତ ଶିକ୍ଷକ ନାହାନ୍ତି, ଆଉ ଜଣେ ଆମର ଆର୍ଟ ଟିଚର ନାହାନ୍ତି।
କେତେ ବର୍ଷ ହେଲା ସାର୍ ନାହାନ୍ତି?
ଏଇଟା 3 ବର୍ଷ ହେଲା ନାହିଁ।
3 ବର୍ଷ ହେଲା। ଏଇ ଯୋଉ ଗଣିତ?
ଗଣିତଟା ଗଲା ବର୍ଷରୁ ନାହିଁ, ଆଉ ବାକି ପିଟି ଆପଣଙ୍କର 2 ବର୍ଷ ହେଲା ନାହାନ୍ତି।
ଆଜ୍ଞା। ପିଟି ନହେଲେ ସାର୍ ଚଳିବ, ଖେଳ ନ ଶିଖିଲେ ପିଲା ଚଳିବ, ଗଣିତ ନ ଶିଖିଲେ ଚଳିବ ନାଇଁ, ଫେଲ୍ ହେଇଯିବ, ଫେଲ୍ ହେଇଯିବ।
ଆଜ୍ଞା, ନାହିଁ। ଆଜ୍ଞା।
ଆଉ ଗୋଟେ ସାର୍ କ'ଣ କହିଲେ ନାହିଁ?
ଆପଣଙ୍କର ଆର୍ଟସ ଟିଚର ଜଣେ ନାହିଁ, ସେ ତାଙ୍କର ଟ୍ରାନ୍ସଫର ଯାଇଛନ୍ତି।
ଆର୍ଟ ଟିଚର, ଆର୍ଟ। ଆଜ୍ଞା ଆଜ୍ଞା। ଓ ଆର୍ଟସ, ୟେସ୍ ୟେସ୍, ଆର୍ଟସ।
ଆର୍ଟସର ମାନେ ଯେଉଁ ଆଜ୍ଞା ଆଜ୍ଞା ଆଜ୍ଞା।
ତାହେଲେ 2ଟା ଯାକ ଗୁରୁତ୍ୱପୂର୍ଣ୍ଣ ବିଭାଗର ଶିକ୍ଷକ ନାହାନ୍ତି, 2 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଇଗଲା।
ଶିକ୍ଷକ ନାହାନ୍ତି। ଆଜ୍ଞା। ଆଜ୍ଞା।
ତ ଏ ବାବଦରେ ଆପଣ ସରକାରକୁ ଜଣେଇଛନ୍ତି?
ହଁ ଆଜ୍ଞା, ଜଣେଇଛୁ। ପ୍ରତିବର୍ଷ ତ ଆମେ ଦେଉଛୁ ପୋଜିସନ୍ ଲିଷ୍ଟ।
ଡିପାର୍ଟମେଣ୍ଟ କ'ଣ କହୁଛନ୍ତି?
ଡିପାର୍ଟମେଣ୍ଟ ପଠେଇବେ, ତାଙ୍କର ଆସିଲେ।
ପିଲା ମୂର୍ଖ ହେଇକି ବୁଲିଲେ ପଠେଇବେ?
ସେ କଥା ଆଉ।
2 ବର୍ଷ ହେଲା ଦେଖନ୍ତୁ ମ୍ୟାଥମେଟିକ୍ସରେ ନାହାନ୍ତି ଏବଂ ଆଉ ଜଣେ କଳା ଶିକ୍ଷକ ନାହାନ୍ତି।
ଆଜ୍ଞା।
ତ ଯଦି ଗୋଟେ ବିଦ୍ୟାଳୟରେ 2 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଗୁରୁତ୍ୱପୂର୍ଣ୍ଣ ବିଷୟରେ 2 ଜଣ ଶିକ୍ଷକର ଅଭାବ ରୁହେ, ତ ସେ ବିଦ୍ୟାଳୟରେ ପାଠପଢ଼ା କେମିତି ହେଉଥିବ?
ପାଠପଢ଼ା ଟିକେ ଆମେ ମେକଅପ୍ କରୁଛୁ, ତଥାପି ଟିକେ ରହିଯାଉଛି, ଆଉ ପୁରା ସମ୍ପୂର୍ଣ୍ଣ ହେଇପାରୁନି।
ସାର୍ ଦେଖନ୍ତୁ, ଆମର ସରକାରୀ ଗାଇଡଲାଇନ ଅନୁସାରେ ଗୋଟେ ଉଚ୍ଚ ବିଦ୍ୟାଳୟରେ କେତେ ଜଣ ଶିକ୍ଷକର ଆବଶ୍ୟକତା ଅଛି?
5 ଜଣ ରହିବା କଥା, 5 ଜଣ ଶିକ୍ଷକ ଏବଂ 2 ଜଣ, ଜଣେ ହିନ୍ଦୀ, ଜଣେ ସାଂସ୍କ୍ରିଟ ରହିବା କଥା, ଆଉ ଜଣେ ପିଟି ରହିବା କଥା।
ଆଜ୍ଞା, ରହିବା କଥା।
8 ଜଣ ନିହାତି ରହିବା ଦରକାର।
ଆପଣଙ୍କର କିନ୍ତୁ ବର୍ତ୍ତମାନ 5 ଜଣ ଅଭାବ ଅଛି।
5 ଜଣ ଅଛୁ, 3 ଜଣ ଆମର ନିହାତି ନାହିଁ। ଆଉ ପିଅନ ବି ଆଉ ଜଣେ ହେଲେ ଭଲ, କାହିଁକିନା ଆମର ୱାଚମ୍ୟାନ୍ ନାହାନ୍ତି, ତ ଆମେ ଅସୁବିଧା ହେଉଛି।
ଆଜ୍ଞା। ଆଚ୍ଛା ସାର୍, ଏ ଗାଁର ବା ଏ ପଞ୍ଚାୟତର ଲୋକ ସଂଖ୍ୟା ଅନୁସାରେ ଛାତ୍ର ସଂଖ୍ୟା ଠିକ ଅଛନ୍ତି ନା କମ ଅଛନ୍ତି ବୋଲି ଭାବୁଛନ୍ତି?
ନା ସାର୍, ଛାତ୍ର ସଭା ଠିକ୍ ଅଛନ୍ତି।
ଠିକ ଅଛନ୍ତି।
ଆଜ୍ଞା।
ସାର୍, ଗାଁର ଲୋକ ସଂଖ୍ୟା କେତେ ଜାଣିଛନ୍ତି?
ଆପଣଙ୍କୁ 8-10 ହଜାର ନା ଆଜ୍ଞା।
ଜଣା ନାହିଁ ନା? ମୁଁ ଯାହା ଶୁଣୁଥିଲି 10,000, 10,000।
ହଁ, 10। ହଁ ଆଜ୍ଞା, ଗୋଟେ ଗାଁ ଗୋଟେ ପଞ୍ଚାୟତ, ତେଣୁ ଆଜ୍ଞା।
ଗୋଟେ ଗାଁ ଗୋଟେ ପଞ୍ଚାୟତ, ତେଣୁ ନବମ ଶ୍ରେଣୀରେ 43 ଜଣ ପିଲା କହୁଥିଲେ ଆପଣ, 65 ଜଣ ପିଲା।
ନା ସାର୍, 65 ଜଣ ପିଲା ଆଜ୍ଞା।
ତ ଲୋକ ସଂଖ୍ୟାର କେତେ ଭାଗ ହେଲା ଏଟା, କେତେ ପରସେଣ୍ଟ ହେଲା?
ଏଟା ଆଉ
ତ ପିଲାମାନେ ପାଠ ପଢୁନାହାନ୍ତି କି ଏ ଅଞ୍ଚଳରେ?
ନା, ଆଉ ଅନ୍ୟାନ୍ୟ ସ୍କୁଲ ଅଛି, କବାଟଘାଟି ଗୋଟେ ହାଇସ୍କୁଲ ଅଛି ରାଇବଣିଆ ଇଏର ଆଜ୍ଞା।
ଯେହେତୁ ଏଇଟା ଗୋଟେ ପଞ୍ଚାୟତରେ, ରାଇବଣିଆ ପଞ୍ଚାୟତରେ କେତେଟା ହାଇସ୍କୁଲ?
ଦୁଇଟା ହାଇସ୍କୁଲ ଅଛି, ଗୋଟେ କବାଟଘାଟି ଗୋଟେ ଆଶ୍ରମ ସ୍କୁଲ, ଆଉ ଗୋଟେ ଏଟା ରାଇବଣିଆ ହାଇସ୍କୁଲ।
କବାଟଘାଟି ଗୋଟେ, ଏଇଟା ଗୋଟେ। ଆଚ୍ଛା ସାର୍, ଆମ ସ୍କୁଲରେ ଆଉ ଆବଶ୍ୟକତା କ'ଣ ଅଛି ଯାହାକି ଅଭାବ ଅଛି ଆପଣ ଚାହିଁବେ?
ଆମ ସ୍କୁଲରେ ସାର୍ ଶ୍ରେଣୀ ଗୃହର ଅଭାବ ଅଛି ଏବଂ ଆମର ସାର୍ ନାହାନ୍ତି। ତାପରେ ଆମର ପାଇଖାନା ବାଥରୁମ୍, କମ୍ପ୍ୟୁଟର ଶିକ୍ଷକ ମଧ୍ୟ ନାହାନ୍ତି।
କମ୍ପ୍ୟୁଟର ଶିକ୍ଷକ ନାହାନ୍ତି? କମ୍ପ୍ୟୁଟର ଅଛି, କେତେ ବର୍ଷ ହେଲା ଅଛି?
କମ୍ପ୍ୟୁଟର ଅଛି କିନ୍ତୁ ପ୍ରଥମରୁ ଥିଲା, ଏଇ ଯେଉଁ ଛଟେଇ କରିଛନ୍ତି ତାପରେ କାହାରି ନାହାନ୍ତି, କେହି ନାହାନ୍ତି। ଆଉ ଗଭର୍ଣ୍ଣମେଣ୍ଟ ଯେଉଁ ସବୁ ଛଟେଇ କରିଦେଇଛନ୍ତି, ତାପରେ କେହି ନାହାନ୍ତି।
ସବୁ। ଆଜ୍ଞା।
ତେଣୁ ସେଗୁଡ଼ା ଗୋଟେ କାମ ହେଇପାରୁନି। କମ୍ପ୍ୟୁଟର ଲ୍ୟାବ୍ ଖରାପ ହେଇଯିବ, ଆମେ କିଛି ଜଣେଇ ପାରୁନୁ, କୌଣସି ସଂସ୍ଥା ଆମେ ଜାଣିପାରିନୁ। ତାପରେ ଏତେ ସବୁ କାମ କରିବା ପାଇଁ ଆମ ପକ୍ଷରେ ଅସମ୍ଭବ ହେଇପଡ଼ୁଛି
ଆଚ୍ଛା ସାର୍, ପ୍ରତ୍ୟେକ ଦିନ ସ୍କୁଲ ହେଉଛି?
ଆଜ୍ଞା। ଆଜ୍ଞା, ରବିବାର ବି ହେଉଛି।
ରବିବାର ବି ହେଉଛି? କେତେଟାରୁ କରୁଛନ୍ତି, କେତେଟାରୁ ଛୁଟି କରୁଛନ୍ତି?
ଆମେ 7ଟାରୁ ଆରମ୍ଭ କରୁଛୁ ଏବଂ କ୍ଲାସ୍ 9 ପିଲାକୁ 9ଟାରୁ ଛାଡ଼ି ଦେଇଛୁ, ଆଉ 10 କ୍ଲାସ୍ଟା 8ଟାରୁ କରିଛୁ, 12ଟା ପର୍ଯ୍ୟନ୍ତ ଚଳେଇବୁ ଆଜ୍ଞା।
ଆଜ୍ଞା। ସବୁ ପିଲା ଆସୁଛନ୍ତି?
ନା, ସବୁ ପିଲା ଆସୁନାହାନ୍ତି। ଆମେ ଖବର ଦେଲା ପରେ ମଧ୍ୟ ବହୁତ ପିଲା ଆସୁନାହାନ୍ତି।
କ'ଣ ପାଇଁ ବୁଝିଥିଲେ?
ସେମାନେ ଆସୁନାହାନ୍ତି, ତାଙ୍କୁ ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ ଆସୁନାହାନ୍ତି।
ଆଦୌ ଆସୁନାହାନ୍ତି?
ନା, କିଛି ପିଲା ଆସୁନାହାନ୍ତି। ସବୁ ଯେଗୁଡ଼ା ରେଗୁଲାର ପିଲା ଆଜ୍ଞା, 60 ଜଣ ପିଲା ରେଗୁଲାର ଆସୁଛନ୍ତି, ଆଉ 10-15 ଜଣ ପିଲା କହିଲେ ବି ଆସୁନାହାନ୍ତି ଆଜ୍ଞା।
କିଛି ପିଲା ଯେଉଁ ଆଦୌ ଆସୁନାହାନ୍ତି? ଆସୁଛନ୍ତି। ଟିକେ ସାର୍ ଦାୟିତ୍ୱ ନେଲେନି କି କାହିଁକି ଆସୁନାହାନ୍ତି?
ମୁଁ ବାରମ୍ବାର ତାଙ୍କୁ ଘରକୁ ମଧ୍ୟ ପିଅନ ପଠେଇଛି, ନିଜେ ମଧ୍ୟ କହିଛି, ସେମାନେ ଆସୁନାହାନ୍ତି।
କ'ଣ ସାର୍ ଭାବୁଛନ୍ତି ନ ଆସିବାର କାରଣ?
ସେମାନେ ଏଇ ଲକଡାଉନ ସମୟରେ କିଛି ସଚେତନ, ଲକଡାଉନ ସମୟରେ କିଛି ଲୋକ କାମ କରିବା ପାଇଁ ପଳେଇ ଯାଇଛନ୍ତି ବାହାରକୁ, ସବୁ ପିଲାମାନଙ୍କୁ ସବୁ ପଠେଇ ଦେଇଛନ୍ତି
ସଚେତନତାର ଅଭାବ, ବାହାରକୁ ପଳେଇଛନ୍ତି। ସାର୍, ଚାଇଲ୍ଡ ଲେବର ତ କ୍ରାଇମ୍
ଆଜ୍ଞା। ସେମାନେ ଆମେ ଜାଣିବା କେମିତି କୁହନ୍ତୁ? ଆମେ ଆଉ ଖବର ଦେଲା ପରେ ହଁ,
ନା, ଏମାନେ ତ ମାଇନର ନା। ତ ଏ ବାବଦରେ ଆପଣ ଯେଉଁ ଟୋଟାଲ ଆସୁନାହାନ୍ତି, ସରକାରଙ୍କୁ ଜଣେଇଛନ୍ତି, ଆପଣଙ୍କ ବିଭାଗକୁ ଜଣେଇଛନ୍ତି?
ଆମେ ତ ପ୍ରତ୍ୟେକ ଦିନ ଆମେ ଜଣାଉଛୁ
ଏମିତି ତ ନିୟମ ଅଛି ନା, ଯେଉଁ ପିଲା ଡ୍ରପ୍ ଆଉଟ୍ ହେଉଛି ତା ରିପୋର୍ଟ ଗୋଟେ ଦେବା ପାଇଁ ସରକାରଙ୍କୁ ଆପଣଙ୍କ ପାଖରେ ଗାଇଡ଼ଲାଇନ୍ ଅଛି।
ଆଜ୍ଞା। ପ୍ରତ୍ୟେକ ଦିନ ତା ପାଇଁ ଗୋଟେ କାର୍ଯ୍ୟକ୍ରମ କରାହେଇଛି। ପ୍ରତ୍ୟେକ ଦିନ ଆମେ ଯେତେ ଜଣ ଆସୁଛନ୍ତି ତାର ଆମେ ସବୁ ପ୍ରତ୍ୟେକ ଦିନ ମେସେଜ ଛାଡ଼ୁଛୁ ଆଜ୍ଞା।
ଆଜ୍ଞା, ଛାଡ଼ୁଛନ୍ତି ତ?
ତା କାଗଜ କଲମ ମୋ ପାଖରେ ସବୁବେଳେ ଅଛି
ଆଉ ସାର୍, କ'ଣ ଆପଣଙ୍କର ଲକ୍ଷ୍ୟ ଅଛି? ଆପଣ ତ ନୂଆ କରି ସ୍କୁଲକୁ ଆସିଛନ୍ତି, ଏ ସ୍କୁଲର କ'ଣ ଅଭାବ ଅଛି, ଆପଣ କ'ଣ ଡେଭଲପମେଣ୍ଟ କରିପାରିବେ ଲକ୍ଷ୍ୟ ରଖିଛନ୍ତି ଆପଣଙ୍କୁ ଆସିଲା ପରେ ସ୍କୁଲର କ'ଣ ଉନ୍ନତି କରିବେ, ଟାର୍ଗେଟ କ'ଣ ନେଇଛନ୍ତି କୁହନ୍ତୁ?
ସାର୍। ଏଇ ସ୍କୁଲର ଗୋଟେ ବାଉଣ୍ଡାରୀ ୱାଲ୍ ନାହିଁ ସାର୍। ଗୋଟେ ମୁଁ ସାର୍ ମୁଁ ଟାର୍ଗେଟ ମାନେ ସାର୍, ଏଟା ଗୋଟେ ଆଦର୍ଶ ବିଦ୍ୟାଳୟ ଭାବରେ ଗଢ଼ି ତୋଳିବା ମୋର ଦାୟିତ୍ୱ ଏବଂ ତା ପାଇଁ ମୁଁ ଚେଷ୍ଟା କରୁଛି।
ଆଜ୍ଞା
ପ୍ରଥମ କଥା ୟାର ସାର୍ ମୌଳିକ ଅସୁବିଧା ଗୋଟେ ବାଉଣ୍ଡାରୀ ୱାଲ୍ ନାହିଁ।
ଆଜ୍ଞା
ତେଣୁ ଗୋଟେ ବାଉଣ୍ଡାରୀ ନହେଲେ ଗୋରୁ ଛେଳି ସବୁବେଳେ ପଶୁଛନ୍ତି ଅନାୟାସରେ ଏବଂ ଗୋଟେ କିଛି ପ୍ରାଇଭେସି ରହୁନାହିଁ।
ଆଜ୍ଞା।
ଆଉ କିଛି ସାର୍ ଆମେ ଯେଉଁ କିଛି ବକ୍ସ ଫକ୍ସ ବସେଇ ଦେଲା ବେଳକୁ ସେଗୁଡ଼ାକ ରହୁନାହିଁ, ସବୁ ଭାଙ୍ଗି ଭୁଙ୍ଗା ପକାଉଛନ୍ତି।
ଯାହା ହଉ, ବହୁତ ବଡ଼ କଥା ଯେ ଏଇଭଳି ଚିନ୍ତାଧାରା ପ୍ରତ୍ୟେକ ଶିକ୍ଷକଙ୍କର ଆସିବା ଦରକାର ଯେ ଗୋଟେ ଆଦର୍ଶ ବିଦ୍ୟାଳୟରେ ବିଦ୍ୟାଳୟକୁ ପରିବର୍ତ୍ତନ କରିବା।
ଶ୍ରେଣୀଗୃହ ମଧ୍ୟ ଠିକ୍ ନାହିଁ ନା, ଅଭାବ ଅଛି।
ଶ୍ରେଣୀଗୃହ ଠିକ୍ ନାହିଁ, ଅଭାବ ଅଛି ଆଜ୍ଞା,
ଏଗୁଡ଼ା ସବୁ ଯେଉଁ ଆଜବେଷ୍ଟସ୍ ଘର ଅଛି ତାକୁ ସବୁ ପକ୍କା ଘର ଦରକାର।
ପକ୍କା ହେବା ଦରକାର ନିଶ୍ଚିତ। ଆମେ ମଧ୍ୟ
ଏବଂ ସେ ହଲ୍ ଏଇ ରିସେଣ୍ଟ ହଲ୍ ଭାଙ୍ଗିକି ଭାଙ୍ଗିଦେଲା।
ହଁ ଭାଙ୍ଗି ଦେଇଛି। ହଁ, ଆମେ ମଧ୍ୟ ଆମ ଚ୍ୟାନେଲ ମାଧ୍ୟମରେ ବିଭାଗକୁ, ସରକାରଙ୍କୁ ଅନୁରୋଧ କରିବୁ ଯେ ରାଇବଣିଆ ଭଳି ଗୋଟେ ଐତିହାସିକ ଜାଗାରେ, ଏବଂ ଐତିହାସିକ କହିଲେ ଅତ୍ୟୁକ୍ତି ହେବ ନାହିଁ, ହାଇସ୍କୁଲ ରାଇବଳିଆର ସିଂ ହାଇସ୍କୁଲର ଏ ଦୁରାବସ୍ଥାକୁ ଯଥାଶୀଘ୍ର ଦୂରୀଭୂତ କରିବେ ଏବଂ ଏଇ ବିଚ୍ଛିନ୍ନାଞ୍ଚଳର ପିଲାମାନେ ଯେମିତି ଏଇ ସାଧାରଣ ଶିକ୍ଷାରୁ ବଞ୍ଚିତ ନ ହେବେ ସେଥିପ୍ରତି ସରକାର ଯତ୍ନବାନ ହେବା ଦରକାର। ବର୍ତ୍ତମାନ ଆମେ ପହଞ୍ଚିଛୁ ରାଇବଣିଆ ସାପ୍ତାହିକ ହାଟରେ, ଯେଉଁ ହାଟ ଉପରେ ଏ ଅଞ୍ଚଳର ପ୍ରାୟ 4 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ନିର୍ଭର କରିଥାନ୍ତି ଏବଂ ପ୍ରତି ସୋମବାରକୁ ସୋମବାର ହାଟ ହୁଏ। ତ ସିଧାସଳଖ କଥା ହେବା, ଆମ ସହ ଅଛନ୍ତି ଏ ପଞ୍ଚାୟତର ପୂର୍ବତନ ଜଣେ ଜିଲ୍ଲା ପରିଷଦ ସଦସ୍ୟ ଏବଂ ଜଣେ ଟାଣୁଆ ନେତା। ସାର୍ଙ୍କ ସହ କଥା ହେବା। ସାର୍, କ'ଣ କହିବେ, ଏଇଟା ହେଉଛି ଆପଣଙ୍କର ସାପ୍ତାହିକ ହାଟ, ପ୍ରତି ସପ୍ତାହକୁ ଦିନେ ହୁଏ, କେଉଁଠୁ ସବୁ ସୋମବାର ହୁଏ।
ଆଜ୍ଞା, ଦିନେ ହୁଏ, ସୋମବାରରେ ହୁଏ ଆଜ୍ଞା।
ଏସବୁ କେଉଁଠୁ ସବୁ ଦୋକାନୀମାନେ ଆସନ୍ତି, କେଉଁଠୁ ପରିବାପତ୍ର ସବୁ ଆସେ?
ଦୋକାନରେ ଏଠି ଆମ ନଦୀ ଏପଟେ ହେଲା 14ଟା ପଞ୍ଚାୟତ, 14ଟା ପଞ୍ଚାୟତର ଅଲ୍ ଓଭର ଏଇଟା ହେଉଛି ମିଡିଲ ହାଟ, ସବୁଠାରୁ ବଡ଼ ହାଟ ଏଇଟା ଏବଂ ପୁରୁଣା ହାଟ।
ଆଜ୍ଞା, ମିଡ଼ିଲ ହାଟ, ବଡ଼ ହାଟ ଆଜ୍ଞା, ପୁରୁଣା ହାଟ ଆଜ୍ଞା
ୟା ଆଗରୁ ହାଟ କେଉଁଠି ଥିଲାନି।
ଆଜ୍ଞା,
ରାଇବଣିଆ ହାଟ ଆଗରୁ ଏ ଏରିଆର 14ଟା ପଞ୍ଚାୟତର କେଉଁଠି ହାଟ ଥିଲାନି, ଏବେ ନୂଆ ନୂଆ ତିଆରି ହେଉଛି।
ତିଆରି ହେଉଛି। ଆଚ୍ଛା, ଏଇ ଯେଉଁ ସବୁ ଆମେ ବର୍ତ୍ତମାନ ପହଞ୍ଚିଥିଲୁ ଐତିହାସିକ ରାଇବଣିଆ ଦୁର୍ଗର ପ୍ରବେଶ ପଥ ବା ପ୍ରବେଶ ଦ୍ୱାର ପାଖରେ, ଯେଉଁଠି ନିର୍ମାଣାଧୀନ ଅଛି ପ୍ରବେଶ ତୋରଣ ବା ସ୍ୱାଗତ ତୋରଣ। ଆଜକୁ 2 ବର୍ଷ ହେବ ଏବଂ ବହୁତ ସରକାରୀ ଅର୍ଥ ମଧ୍ୟ ବିନିଯୋଗ ହେଲାନି, କିନ୍ତୁ ସମ୍ପୂର୍ଣ୍ଣ ହୋଇପାରୁନାହିଁ। ଆସନ୍ତୁ ଏ ବାବଦରେ ସିଧାସଳଖ ସ୍ଥାନୀୟ ଅଧିବାସୀ ଅଛନ୍ତି, ତାଙ୍କ ସହ ଆମେ କଥା ହେବା ଏଇ ଦୁର୍ଗ ବାବଦରେ ଏବଂ ଏଇ ସ୍ୱାଗତ ତୋରଣ ବାବଦରେ, କେବେଠୁ କାମ ଆରମ୍ଭ ହେଲାନି ଏବଂ କେତେ ପଇସା ଖର୍ଚ୍ଚ ହେଇଛି ସେ ଦିଗରେ ସେ ଆପାତତଃ ସମ୍ପୂର୍ଣ୍ଣ ତଥ୍ୟ ଆମକୁ ପ୍ରଦାନ କରିପାରିବେ। ତ ମୁଁ ଅନୁରୋଧ କରିବି ରାଜୁଙ୍କୁ, ସେ ଦେଖେଇବେ ସ୍ୱାଗତ ତୋରଣକୁ। କ'ଣ କହିବେ ସାର୍, ଏ ସ୍ୱାଗତ ତୋରଣ କେବେଠୁ ନିର୍ମାଣ ଚାଲିଛି?
ଏଟା ତ ପ୍ରଥମର 2019 ମସିହାର ଆରମ୍ଭ ହେଇଛି।
କ୍ୟାମେରା। ଆଜ୍ଞା, 2019ରୁ ଆରମ୍ଭ ହେଲାଣି।
ହଁ,
କେତେ ଟଙ୍କା ମଞ୍ଜୁର ହେଇଥିଲା?
22.5 ଲକ୍ଷ ଟଙ୍କା ଏଠି ମଞ୍ଜୁର ହେଇଥିଲା ଆଜ୍ଞା।
22.5 ଲକ୍ଷ ଟଙ୍କାରେ ଏତିକି କାମ ହେଇଛି 2019 ପାଖରୁ।
ଆଜ୍ଞା, କଣ୍ଟ୍ରାକ୍ଟର ଆଜି କେତେ 6 ମାସ କି 8 ମାସ ଖଣ୍ଡେ ହେଲାନି, କାମ ଏଇମିତି ତୋରଣ କରିଦେଇକି ପଳେଇଛି।
ଆଜ୍ଞା
କିଛି କାମ ଏଠି ହଉନି ଏବଂ ଗୋଟେ ରାସ୍ତାକୁ ଅବରୋଧ କରିଦେଇଛି।
ଆଜ୍ଞା
ଦେଖନ୍ତୁ, ଏଇ ସବୁ ତୋରଣ ରକମ ମାରିଦେଇକି ଭାଡ଼ା ପଳେଇଛି, ରାସ୍ତାକୁ ଅବରୋଧ କରିଦେଇକି ପଳେଇଛି।
ଆଜ୍ଞା ଆଜ୍ଞା
ଆଜି ପର୍ଯ୍ୟନ୍ତ ସେ କଣ୍ଟ୍ରାକ୍ଟର ଆସୁନି କିମ୍ବା ଏଠି ପ୍ରଶାସନ ବି କିଛି ପଦକ୍ଷେପ ନେଉନି।
ଆଜ୍ଞା।
ଏ କଥା ଏମଏଲଏକୁ ମଧ୍ୟ ଜଣାଣିଆ ହେଇଥିଲା। ଏମଏଲଏ କହିଲେ ଖୁବ୍ ଶୀଘ୍ର ଏଟା କାମ ଆରମ୍ଭ ହେବ, କିନ୍ତୁ ଆଜି ପର୍ଯ୍ୟନ୍ତ କିଛି ହେଇନି।
2019ରୁ 2021 ଭିତରେ ସେଇ ତୋରଣଟା ସମ୍ପୂର୍ଣ୍ଣ ହୋଇପାରୁନାହିଁ।
ହଁ, ହେଇପାରିଲା ନାହିଁ ଆଜ୍ଞା।
22 ଲକ୍ଷ ଟଙ୍କା ମଞ୍ଜୁର ହେଇଛି ସାର୍। ଆଉ ସାର୍, ମନ୍ଦିର ଆମେ ଶୁଣିବାକୁ ପାଇଲୁ ରାଇବଣିଆ ଦୁର୍ଗ ଭିତରେ ଗୋଟେ ଜଗନ୍ନାଥ ମନ୍ଦିରର ଅର୍ଦ୍ଧନିର୍ମିତ ଜଗନ୍ନାଥ ମନ୍ଦିର ଅଛି। ସେଇଟା ସାର୍ ଏକ୍ଜାକ୍ଟ କେତେ ପଇସା ଆସିଥିଲା ଏବଂ କେତେ କାମ ହେଇଛି?
ଆଜ୍ଞା, ସେଟା ସାର୍ ଆର୍କୋଲୋଜି ଡିପାର୍ଟମେଣ୍ଟ କରିଥିଲା।
ଆଜ୍ଞା,
ଠିକଟା ଯଦି ମୁଁ ନ ଜାଣିବି, କିନ୍ତୁ 50 ଲକ୍ଷ ଟଙ୍କା ଉପରେ ହେଇଥିଲା। ସେଠିକାର ପଥର, ସେଇ ଗଡ଼ର ଯେଉଁ କିମ୍ବଦନ୍ତୀ ଥିଲା ଆମର ବହୁତ ଦିନକାର ପଥର, ସେଇ ପଥରକୁ ସବୁ ନେଇକି ସେଇଠି ଗଦା କରିକି ମନ୍ଦିର ତିଆରି କରିଦେଲେ।
ପଥର ଆଜ୍ଞା ଗଦା କରିକିରି ଆଜ୍ଞା, କିନ୍ତୁ ସମ୍ପୂର୍ଣ୍ଣ ହେଇନାହିଁ।
ସମ୍ପୂର୍ଣ୍ଣ ଆଜି ପର୍ଯ୍ୟନ୍ତ ସେ ମନ୍ଦିର ହେଇପାରିଲାନି।
ତ ଆମେ ନିଶ୍ଚିତ ସରକାରକୁ ଅନୁରୋଧ କରିବୁ, ଯେତିକି ଅର୍ଥ ସେ ମଞ୍ଜୁର କରୁଛନ୍ତି ରାଇବଣିଆ ଦୁର୍ଗର ଉନ୍ନତି ପାଇଁ, ତାହା ଠିକ୍ ଢଙ୍ଗରେ କାର୍ଯ୍ୟକାରୀ ହେଉଛି କି ନାହିଁ ସେ ଦିଗରେ ତଥ୍ୟ ନେବା ପାଇଁ ସେ ଯତ୍ନବାନ ହେବେ। ଆମେ ପହଞ୍ଚିଛୁ ରାଇବଣିଆ ଛକ ବଜାରରେ ଅବସ୍ଥିତ ହନୁମାନ ମନ୍ଦିର। ହନୁମାନ ମନ୍ଦିରଙ୍କ ନୂତନ ବିଗ୍ରହ ଏଇ ବର୍ଷ ସ୍ଥାପନ ହେଇଛି, ଯେଉଁ କାର୍ଯ୍ୟକ୍ରମରେ ବହୁ ସଂଖ୍ୟକ ଲୋକ ଏଠାରେ ରୁଣ୍ଡ ହୋଇଥିଲେ ଏବଂ ସମସ୍ତଙ୍କୁ ମହାପ୍ରସାଦ ମଧ୍ୟ ବଣ୍ଟନ କରାଯାଇଥିଲା। ମୁଁ କହିବି ରାଜୁଙ୍କୁ ଦେଖିବା ପାଇଁ ଏ ହନୁମାନଙ୍କ ବିଗ୍ରହ ମୋ ପଛରେ ଟିକେ ଲୁକ୍ କରିବେ ଭଲ ଭାବରେ। ଏବଂ ଏଇ ହନୁମାନ ମନ୍ଦିରଟି ଗ୍ରାମବାସୀ ତଥା ସର୍ବସାଧାରଣଙ୍କ ଦାନରେ ହିଁ ପ୍ରସ୍ତୁତ ହେଇଛି। ରାଇବଣିଆ ଐତିହ୍ୟରେ, ରାଇବଣିଆ ସଂସ୍କୃତିରେ ଏହା ଆଉ ଏକ ନୂଆ ଅଧ୍ୟାୟ ଯୋଡ଼ି ହେଇଛି ଏଇ ଗ୍ରାମବାସୀମାନଙ୍କର ସତତ ପ୍ରଚେଷ୍ଟା ଦ୍ୱାରା। ଆମ ସହ ଅଛନ୍ତି କିଛି ଗ୍ରାମବାସୀ, ଆମେ ତାଙ୍କର ସିଧାସଳଖ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ସାର୍, କ'ଣ କହିବେ? ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ। ଏଇଟା କେମିତି କ'ଣ ତିଆରି ହେଇଛି, ପଇସା କୋଉଠୁ ଆସିଲା, କିଏ କଲେ?
ହଁ, ସମସ୍ତେ ସାହାଯ୍ୟ କରି ମନ୍ଦିରଟା କରିଛନ୍ତି ଆଉ।
ଆଜ୍ଞା, ଗ୍ରାମବାସୀମାନଙ୍କ ଦ୍ୱାରା।
ହଁ।
ଆଜ୍ଞା, ଏଠି ସବୁ ଦୈନନ୍ଦିନ ପୂଜା ହୁଏ।
ହଁ, ଡେଲି ପୂଜା ହୁଏ।
ଏସବୁ ଅର୍ଥ କୋଉଠୁ ଆସେ ମନ୍ଦିର ପରିଚାଳନା ପାଇଁ?
ସମସ୍ତେ ଏଇଭଳିଆ ଦେଇକି ଚଳେଇ ନିଅନ୍ତି ଆଉ।
ସମସ୍ତେ ଏଇଭଳିଆ ବଜାର କମିଟି ଦିଏ।
ହଁ। ବଜାର କମିଟି ଦେଉଛି। ହଁ, ବଜାର କମିଟି ଦେଉଛି।
ସାର୍, ଆମ ବଜାରରେ କେତେ ଦୋକାନ?
ହଁ, ଦୋକାନ ଆମର ବହୁତ।
ବଜାର କମିଟି ଅଛି ବହୁତ, ମାନେ ତଥାପି କେତେ ଦୋକାନ?
ହଁ। ହଁ, 40 ଜଣ ଖଣ୍ଡେ ହେବ।
40 ଜଣ ଖଣ୍ଡେ। ଆଚ୍ଛା, ଆମର ଏଇ ମନ୍ଦିରର ଆଉ କ'ଣ ସବୁ ନୀତିକାନ୍ତି ହୁଏ ଏବଂ ବାର୍ଷିକ ଉତ୍ସବ ହୁଏ କି ନାହିଁ? ବର୍ଷରେ କିଛି ସ୍ପେଶାଲ ମେଳା ତାଙ୍କୁ ନେଇ କିଛି ହୁଏ କି ନାହିଁ?
ନା, ସେଭଳିଆ କାହିଁ ହେଇନି।
କିଛି ହେଇନାହିଁ, କିନ୍ତୁ ଆଗାମୀ ଦିନରେ ହବ, ଯେହେତୁ ଏଟା ପ୍ରଥମ ବର୍ଷ ସ୍ଥାପନ ହେଇଛି।
ନା, ପ୍ରଥମ ଏଇ ତ ସ୍ଥାପନ ହେଲା ଆଉ। ହଁ।
ଏବଂ ଯାହା ମୁଁ ଶୁଣିଛି ଏବଂ ଦେଖିବାକୁ ପାଇଛି, ଯେବେ ଏଇ ମନ୍ଦିରଟି ଉଦ୍ଘାଟନ ହେଲା ବହୁ ଜନସମାଗମ ହେଇଥିଲା ଏବଂ ପୁରୀରୁ ମହାପ୍ରସାଦ ଆଣି ମଧ୍ୟ ବଣ୍ଟା ଯାଇଥିଲା।
ହଁ, ବହୁତ। ହଁ। ହଁ,
ସେ ଅର୍ଥ ସବୁ ସାର୍ କୋଉଠୁ ଆସିଥିଲା? ଏଇ ଗ୍ରାମବାସୀ ମାନେ ସାଧାରଣ ଜନତାଙ୍କ ସାହାଯ୍ୟରୁ ହେଇଥିଲା।
ଏଇ ଗ୍ରାମବାସୀଙ୍କ ସାହାଯ୍ୟ କରିକି ଦେଇ। ହଁ।
ଧନ୍ୟବାଦ ସାର୍ ବହୁତ।
ହଉ।
ଆମେ ଏବେ ପହଞ୍ଚିଥିଲୁ ରାଇବଣିଆ ପଞ୍ଚାୟତର 1 ନମ୍ବର ୱାର୍ଡ, ଯାହାକୁ ନଟାବାଡ଼ ବୋଲି କୁହାଯାଏ। ସେଇ ନଟାବାଡ଼ ୱାର୍ଡରେ, ଯେଉଁ ନଟାବାଡ଼ ୱାର୍ଡର ଲୋକ ସଂଖ୍ୟା ହେଉଛି 2000ରୁ ଉର୍ଦ୍ଧ୍ୱ ଏବଂ ଘର ସଂଖ୍ୟା 600ରୁ ଉର୍ଦ୍ଧ୍ୱ ଏବଂ ଭୋଟର ସଂଖ୍ୟା ପ୍ରାୟ କେତେ ଅଛି ଆମେ ତ ଠିକ୍ ଜାଣିନୁ। ସେ ବାବଦରେ ଆମେ କଥା ହେବା ଏଇ ୱାର୍ଡର ୱାର୍ଡ ମେମ୍ବରଙ୍କ ସହିତ। କିନ୍ତୁ ଏ ୱାର୍ଡର ଯେଉଁ ମୁଖ୍ୟ ସମସ୍ୟା ଗୁଡ଼ିକ ହେଲା ଆମ ସାମ୍ନାରେ ବର୍ତ୍ତମାନ ଅଛି, ଯାହା ଆପଣମାନେ ଦେଖିପାରୁଥିବେ। ଆମେ ପହଞ୍ଚିଲା ବେଳେ ଦେଖିବାକୁ ପାଇଲୁ ଯେ ଗୋଟେ ଟ୍ୟୁବୱେଲ୍ ମୂଳରେ ପାଖାପାଖି 50ରୁ ଅଧିକ ସ୍ତ୍ରୀ ଲୋକ ଏବଂ ଗରା ବାଲ୍ଟି ଧରି ପାଣି ଅପେକ୍ଷାରେ ବସିଛନ୍ତି। ଆମେ ସିଧାସଳଖ ତାଙ୍କ ସହ କଥା ହେବା, ପାଣିକୁ ନେଇ କ'ଣ ସମସ୍ୟା ଏ ଗାଁରେ ଅଛି। କ'ଣ ସାର୍ କହିବେ, ଏଠି ଏତେ ସ୍ତ୍ରୀ ଲୋକ କାହିଁକି ଛିଡ଼ା ହେଇଛନ୍ତି ଗରା ବାଲ୍ଟି ଧରିକି?
ସାର୍, ଆମର ପାଣିର ସମସ୍ୟା, ପାଣିର ଅଧିକ ଟିକେ ସମସ୍ୟା।
ଆଜ୍ଞା
ପାଣିର ଆମର ଯେଉଁ 10ଟା ଯେଉଁ ଟ୍ୟୁବୱେଲ୍ ଅଛି, ଟ୍ୟୁବୱେଲ୍ରେ ଆମର ଚଳ ଟ୍ୟୁବୱେଲ୍ ହେଉଛି 4ଟି ଆଉ ଅଚଳ ଟ୍ୟୁବୱେଲ୍ ହେଉଛି 6ଟି।
ଆଜ୍ଞା।
ତ ସେଇ ପାଇଁ ଆମର ପାଣିର ଟିକେ ସମସ୍ୟା ରହୁଛି।
ଆପଣଙ୍କର ଲୋକ ସଂଖ୍ୟା କେତେ?
ଲୋକ ସଂଖ୍ୟା ଆଜ୍ଞା, ଆମର ଲୋକ ସଂଖ୍ୟା ଧରନ୍ତୁ 2000 ଉର୍ଦ୍ଧ୍ୱ।
2000 ଉର୍ଦ୍ଧ୍ୱ। ଘର ସଂଖ୍ୟା,
ଆଜ୍ଞା। ଘର ସଂଖ୍ୟା 200ରୁ 220 କି 210 ଏମିତି ହେବ।
ଭୋଟର ସଂଖ୍ୟା?
ଭୋଟର ସଂଖ୍ୟା 600, 650 ଏଭଳିଆ ହେବ ଆଜ୍ଞା।
ତାହେଲେ 10ରୁ ଉର୍ଦ୍ଧ୍ୱ ଟ୍ୟୁବୱେଲ୍ ଅଛି, କିନ୍ତୁ ମାତ୍ର 4ଟି କାମ କରୁଛି, ଆଉ ସବୁ ଅକାମୀ ହେଇଯାଇଛି।
ଆଜ୍ଞା। ଆଜ୍ଞା। ଆଜ୍ଞା।
କେବେଠୁ ହେଲାନି?
ଏଇଟା ସାର୍ ଏଇ ବୋଧେ ମାସେ ଦେଢ଼ ମାସ ଏଇ ତା ତଳୁ ଟିକେ ହେଇଛି। ଯେଉଁ ପାଣି ରେଟ୍ ଯେତେବେଳେ କମିଯିବ, ମାନେ ଯେଉଁ ଟ୍ୟୁବୱେଲ୍ର ଆମର ଅସୁବିଧା ସମସ୍ୟା ରହୁଛି, ଆମର ଯେଉଁ ସେଲ ଯେଉଁ ଚାଲିଛି ପାଣି, ସେ ପାଣିର ଏଇଟା ବର୍ଷା ନ ହେବା ଯୋଗୁଁ ଆମର ପାଣି ସମସ୍ୟା ଟିକେ ବଢ଼ିଛି। ଯେଉଁ ଆମର ପଞ୍ଚାୟତରୁ କାମ କରିବା ପାଇଁ ଆସୁଛନ୍ତି, ସେମାନେ ଯେତେବେଳେ ଆସୁଛନ୍ତି ସେମାନେ ଦେଖୁଛନ୍ତି ଯେ ଲେୟାର ଯେତିକି ଅଛି ପାଣି ସେତିକି ଟିକେ ଦେଉଛୁ। ଯେତେବେଳେ ଲେୟାରଟା ଟିକେ ତଳକୁ ଚାଲିଯାଉଛି, ପାଣି ଧୀରେ ଧୀରେ ଲେୟାର କମୁଛି ଏବଂ ପାଣିର ଟ୍ୟୁବୱେଲ୍ର ଉପରକୁ ଯେତେ ପାଣି ଟେକା ଯାଉଛି ପାଣିଟା କମୁଛି, ପାମ୍ପଟା ଅଧିକ କରାଯାଉଛି, ପରିଶ୍ରମ ହେଉଛି, ପାଣି କମ୍ ବାହାରୁଛି।
ତ ଆପଣ ଏ ବାବଦରେ ସ୍ଥାନୀୟ ସରପଞ୍ଚକୁ ଜଣେଇଥିଲେ?
ହଁ, ଜଣେଇଥିଲେ।
କ'ଣ କହିଲେ ସେ?
ସିଏ ପାଣି ରିପେୟାର କରିବା ପାଇଁ କାଲି ଲୋକ ପଠାଇଥିଲେ, ସେମାନେ ଆସିଥିଲେ, ରିପେୟାର କେତେ ଗୁଡ଼ା କରିଛନ୍ତି, ଆଉ ଶୁକ୍ରବାର ଦିନ ସେମାନେ ଆସିବେ ବୋଲି କହିଛନ୍ତି।
ଆଜ୍ଞା ଆଜ୍ଞା, କହିଛନ୍ତି। ତ ବର୍ତ୍ତମାନ ସୁଦ୍ଧା କେତେଟା ସକ୍ଷମ ଅଛି, ସଚଳ ଅଛି କେତେଟା?
ଆଜ୍ଞା। ସଚଳ ବର୍ତ୍ତମାନ ହେଉଛି ଆମର 1, 2, 3, 4, 5ଟି ଆମର ଚାଲିଛି।
ଚାରିଟା।
ଆଜ୍ଞା।
ଆଚ୍ଛା, ମୋତେ କହିବେ କି ଆଜ୍ଞା, ଆପଣଙ୍କ ୱାର୍ଡ଼ରେ ଆଉ କ'ଣ ସବୁ ସମସ୍ୟା ରହିଛି? ସାଧାରଣ ସମସ୍ୟା ଯେମିତି ରାସ୍ତାଘାଟ, ପାଣି ସମସ୍ୟା କହିଲେ ଆପଣ, ବିଦ୍ୟୁତ କେମିତି ଅଛି, ସ୍କୁଲ କେମିତି ଅଛି, ପାଠପଢ଼ା ବାବଦରେ, ସ୍ୱାସ୍ଥ୍ୟ ବାବଦରେ କ'ଣ ଆଉ ସମସ୍ୟା ରହୁଛି ଆପଣଙ୍କ ଗାଁରେ?
ଆମର ବିଦ୍ୟୁତ ହେଉଛୁ ଏଇ ସୌଭାଗ୍ୟ ଯୋଜନାରେ ଯେଗୁଡ଼ା ଆମର ଦିଆଯାଇଥିଲା ସେଗୁଡ଼ା ବର୍ତ୍ତମାନ ଆମର ହେଇନାହିଁ କୌଣସି କାମ।
କ'ଣ କାମ ହେଇନାହିଁ?
ଏଇ ଯେଉଁ ଆମର ଯେଗୁଡ଼ା ଧର ଇଲେକ୍ଟ୍ରିକ୍ ଯେଉଁମାନଙ୍କୁ କନେକ୍ସନ୍ ଦିଆଯିବ, ବୁଝିଲେ ନା, ସେଗୁଡ଼ା ହେଇନାହିଁ।
ଆଜ୍ଞା ଆଜ୍ଞା
ବର୍ତ୍ତମାନ ଆମର ଯେଗୁଡ଼ା ଥିଲା BPL ଯୋଜନା, ସେଗୁଡ଼ାକରେ ଆମର କନେକ୍ସନ୍ ଦିଆହେଇଛି।
ଆଜ୍ଞା।
ଏଇ ଯେଉଁ ସୌଭାଗ୍ୟ ଯୋଜନାରେ ସେଗୁଡ଼ା କନେକ୍ସନ୍ ବର୍ତ୍ତମାନ ଦିଆହେଇନାହିଁ।
ଆପଣଙ୍କ ୱାର୍ଡ଼ରେ BPL ଯୋଜନାରେ କେତେ ଜଣ ହିତାଧିକାରୀ ଅଛନ୍ତି ଯେଉଁମାନେ କି ବିଦ୍ୟୁତ ନେଇଛନ୍ତି, ତାଙ୍କୁ ସଂଯୋଗ ଦିଆଯାଇଛି?
ଆଜ୍ଞା। ସେଇଟା 150 କି ସେ ଦିଆହେଇନାହିଁ, ମାନେ ତା କନେକ୍ସନ୍ ଦିଆହେଇନାହିଁ।
150। ଆଉ ସୌଭାଗ୍ୟ ଯୋଜନାରେ କେତେ ଜଣ? କ'ଣ ଦିଆହେଇନାହିଁ? ଠିକ୍ ଅଛି, ଆପଣ ଦରଖାସ୍ତ ଦେଇଛନ୍ତି ତ?
ଆଜ୍ଞା। ଦରଖାସ୍ତ ନା, ଦରଖାସ୍ତ ଦିଆହେଇନାହିଁ। ଦରଖାସ୍ତ କେତେ ଜଣଙ୍କୁ ଦିଆହେଇଛି, କେତେ ଲୋକ ଦେଇନାହାନ୍ତି।
ଆଜ୍ଞା, ତ ଆସିନାହିଁ କାହିଁକି? ତାଙ୍କର ଲାଇନ୍ କନେକ୍ସନ୍ କାହିଁକି ହେଇନାହିଁ?
ସେଇଟା କ'ଣ କେଉଁ ଜାଗାରେ କ'ଣ ଦୁର୍ବଳତା ରହିଛି ଆମେ ସେ କଥା ଜାଣିନି, କିନ୍ତୁ ଆମେ ଆଜ୍ଞା ଆମେ ଜାଣିଛେ, ଆମେ ଯେତିକି ଦେବା କଥା ଆମେ ଦେଇଛେ।
ଆପଣ ତ ୱାର୍ଡ଼ ମେମ୍ବର, ଆପଣ ଜାଣିବା କଥା। ଆଜ୍ଞା ଆଜ୍ଞା
ବାକି ଆମେ ଯେତେ ସରପଞ୍ଚ ମଧ୍ୟରେ ଆମେ ଜଣେଇଲେ ଯେ ଏଇ ସୌଭାଗ୍ୟ ଯୋଜନାରେ ଯେଗୁଡ଼ା ଆମର ଦିଆହେଇଛି ତାଙ୍କୁ ଦରଖାସ୍ତ ଦିଆଯାଇଛି, ତେଣୁ ସେଭଳିଆ ଏତେ ପର୍ଯ୍ୟନ୍ତ ପହଞ୍ଚି ନାହିଁ।
ଆଜ୍ଞା ଆଜ୍ଞା। ଆପଣ ବିଦ୍ୟୁତ ଅଫିସ୍ କେଉଁଠି?
ଆମର ହାତୀଗଡ଼।
ହାତୀଗଡ଼।
ଆଜ୍ଞା।
ଆପଣ ଯାଇକି ସେଠି ଯାଇକି ଦେଖା କରିଛନ୍ତି?
ଦେଖା କରିଥିଲେ ସାର୍।
କ'ଣ କହିଲେ ଜେଇ ସାର୍?
ଯେଇ ସାର୍ କଲେ ଆମ ଲୋକମାନେ ଯିବେ, ସେମାନେ ଯାଇକି ତାଙ୍କର କାମ ସବୁ କରିବେ।
ଅନ୍ୟ ଆଡ଼େ ତ ଚାରିଆଡ଼େ ହେଇଗଲାନି, ଆପଣ କାହିଁ ହେଇନାହିଁ?
ହଁ ସାର୍। ସେଇଟା ଆମର ହେଇନି, ଆମେ ତାଙ୍କୁ ଜଣେଇଛେ, ହେଇନି, ସେଇଥିପାଇଁ ଆମର ଦୁଃଖିତ।
ଆଚ୍ଛା, ଗାଁରେ ସ୍କୁଲ ଅଛି?
ଅଛି।
କେତେଟା ସ୍କୁଲ ଅଛି?
ଆମର ସ୍କୁଲ ଗୋଟେ ଅଛି ସାର୍, ଅଙ୍ଗନବାଡ଼ି ଗୋଟେ ଅଛି।
ଗୋଟେ ଅଙ୍ଗନବାଡ଼ି ଅଛି।
ଆଜ୍ଞା।
ଆଉ ପ୍ରାଇମେରୀ ସ୍କୁଲ ନାହିଁ?
ଅଛି ସାର୍, ଗୋଟେ ଅଙ୍ଗନବାଡ଼ି ଅଛି, ଗୋଟେ ପ୍ରାଇମାରୀ ସ୍କୁଲ ଅଛି।
ଗୋଟେ ପ୍ରାଇମେରୀ ସ୍କୁଲ ଅଛି।
ଆଜ୍ଞା।
ଛୁଆମାନେ ସବୁ ପାଠ ପଢ଼ନ୍ତି ସେଠି?
ହଁ, ପଢ଼ନ୍ତି, ଯାଆନ୍ତି।
ଯାଆନ୍ତି? ମଧ୍ୟାହ୍ନ ଭୋଜନ ମିଳେ?
ହଁ, ମିଳେ।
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 ଆଚ୍ଛା, ଆପଣ ଗାଁରେ ଯଦି କାହାର ଦେହ ଖରାପ ହେଲା କି ଜ୍ୱରଟେ ହେଲା, ଝାଡ଼ାଟେ ହେଲା କି କ'ଣ ହେଲା, ଆପଣ କେଉଁଠି ଟ୍ରିଟମେଣ୍ଟ ହୁଅନ୍ତି?
ଆମର ହାତୀଗଡ଼।
ହାତୀଗଡ଼ ପାଖରେ ସୁବିଧା ଅଛି।
ଆଜ୍ଞା, ପାଖରେ। ହଁ।
ମୁଁ ହେଉଛି ଅଙ୍ଗନବାଡ଼ି କର୍ମୀର ହଜବେଣ୍ଡ।
ଆଚ୍ଛା ଆଚ୍ଛା,
ମୁଁ ଏଇ 1 ନମ୍ବର ୱାର୍ଡ଼ ନଟାବାଡ଼ ଗ୍ରାମର। ଆମର GP ହେଉଛି ରାଇବଣିଆ ଆଉ ଜଳେଶ୍ୱର ହେଉଛି ଆମର ବ୍ଲକ। ଆମେ ଯେ ଆମ ଏଇଠି ଏତେ ଜନସଂଖ୍ୟା ରହି ସତ୍ତ୍ୱେ ମଧ୍ୟ ଆମର ଟ୍ୟୁବୱେଲ୍ ଦେଖନ୍ତୁ ଏଇ ଅବସ୍ଥା। ଏଇ ଦେଖନ୍ତୁ, ଏଇ ଦୀର୍ଘ ସମୟ ପମ୍ପ କରି କରି ମଧ୍ୟ ପାଣି ଟୋପେ ପାଉନି। ସେଇପାଇଁ ଆମେ ବହୁତ ଦୁଃଖିତ। ଆମେ ବହୁତ ବାର ଜଣେଇଛୁ ଆମର ଉପର ମହଲକୁ ତଥା ବିଡ଼ିଓକୁ, କେହି ଆମର ପଦକ୍ଷେପ ନେଉନାହାନ୍ତି।
ନେଉନାହାନ୍ତି।
ସବୁ ମା ଭଉଣୀମାନେ କି ଅବସ୍ଥାରେ କି କଷ୍ଟରେ ଏଥିରୁ ପାଣି ଟୋପେ ପାଉଛନ୍ତି।
ନିଶ୍ଚିତ ମଣିଷ ସମାଜ ପାଇଁ ଜଳ ଗୋଟେ ନିହାତି ଅନିବାର୍ଯ୍ୟ ଜିନିଷ, ଏବଂ ଏବେ ଯେହେତୁ ଖରା ଦିନ ଆସିଲାନି, ଜଳ କଷ୍ଟ ତ ନିଶ୍ଚିତ ହେବ।
ଆବଶ୍ୟକ।
ମା, କ'ଣ କହିବେ, ପାଣି ସମସ୍ୟା କେତେ ଉତ୍କଟ ହେଇଛି ଆପଣଙ୍କ ଗାଁରେ?
ଦେଖୁଛ ତ, ଭିଡ଼ କରି ତ ଦେଖୁଛ ଆମର ଆଉ ପାଣି ପାଇକି ଖରା ଦିନରେ ଆମର ପାଉନାହିଁ ଖାଇତେ, ଆଉ ଛୁଆ ପିଲାକୁ ନେଇକି ଦେବା ପାଇଁକି କେତେ ଲେଟ୍ ହେଉଛି, ରାନ୍ଧା ବାଢ଼ା କରତେ ଅସୁବିଧା ହେଉଛି, ଆଉ କିସ କହିବା।
ତ ସରକାରଙ୍କୁ ଆପଣ କ'ଣ କହିବେ ପାଣି ବାବଦରେ?
ସରକାର ବୁଝିଦେବେ ଆମର ପାଣି ପାଇଁ ଯେ ସମସ୍ୟା ଯେରକମ ହେଉଛି, ଜାଣିପାରୁଛନ୍ତି।
ଆଜ୍ଞା,
ଆମର ଆମେ ଚାହୁଁଛେ ଆମର ଯେଉଁ ଗାଁର ଯେଉଁ ସମସ୍ୟା, ପାଣିର ଯେଉଁ ସମସ୍ୟା, ଆମେ ଚାହୁଁଛେ ଗୋଟେ ମାନେ ୱାଟର ସପ୍ଲାଇ, ଗୋଟେ ମଟର ବା କୌଣସି ପାଇପ୍ ପାଇଁ ଯୋଗାଇ ଦେବା ପାଇଁ ଆମର ଟିକେ ଆବଶ୍ୟକ ଥିଲା।
ପାଇପ୍ ପାଣି ଯୋଗାଇ ଦେବା ପାଇଁ। ଆଜ୍ଞା ଆଜ୍ଞା
ସରକାର ପାଖରେ ଆବେଦନ କରୁଛୁ ଆମେ।
ଆଜ୍ଞା।
ଆଉ ହେଉଛି ଆମର ଯେଉଁ ହସ୍ପିଟାଲ, ଆମର ଯେଉଁ ରୋଗୀ ଯେ ହସ୍ପିଟାଲ ଯିବା ପାଇଁ ଡକ୍ଟର ନାହିଁ, ସେୟା ଗୋଟେ ସମସ୍ୟା ଆମର ରହୁଛି। ରୋଗୀ ହସ୍ପିଟାଲ ଗଲେ ଡକ୍ଟର ନାହିଁ ଆମର ହାତୀଗଡ଼ରେ।
କେଉଁଠି, ହାତୀଗଡ଼ରେ?
ଆମର କେତେବେଳେ ଗଲେ କେତେବେଳେ ନାହିଁ, ଚିକିତ୍ସା ଆମେ ଠିକ୍ ରହିପାରୁନି। ହଁ।
ଆଚ୍ଛା, ଏଠି କେତେ ଜଣ ଡାକ୍ତର ଅଛନ୍ତି?
ଏଠି ଡାକ୍ତର ବୋଧେ 4 ଜଣ ଅଛନ୍ତି ବୋଧେ।
ଆଚ୍ଛା, ପ୍ରେଜେଣ୍ଟ ରୁହନ୍ତୁନି।
ହଁ।
ଏ ବାବଦରେ ଆପଣ CDMକୁ ଜଣେଇଛନ୍ତି?
ଜଣେଇନି।
ଜଣେଇ ନାହାନ୍ତି। ଆଜ୍ଞା। ଆଚ୍ଛା ଶୁଣନ୍ତୁ, ଆପଣ ଯେଉଁ ପାଣି ପ୍ରୋଜେକ୍ଟ କଥା କହିଲେ, ଏ ବାବଦରେ ନିଶ୍ଚିତ ସରକାର ତ କରିବେ ନିଶ୍ଚିତ। ଯଦି ଆପଣଙ୍କର ଆବଶ୍ୟକତା ଏଠି ଥିବ ବୋଲି ସରକାର ଅନୁଭବ କରିବେ, ତେବେ ନିଶ୍ଚିତ କରିବେ। ବାକି ଆପଣଙ୍କର ଏଇ ଅଭାବ କଥାଟା ସରକାରଙ୍କ ପାଖରେ ପହଞ୍ଚିବା ଦରକାର।
ଆଜ୍ଞା।
ଆପଣମାନେ ଗ୍ରାମବାସୀମାନେ ସମସ୍ତେ ମିଶି ଗୋଟେ ଦରଖାସ୍ତ ଲେଖିବେ, ସମସ୍ତେ ଦସ୍ତଖତ କରିବେ, ଏଟା ନେଇକି ବିଡ଼ିଓଙ୍କ ପାଖରେ ଦେବେ। ସେ ଯଦି ତାକୁ ମଞ୍ଜୁର କରିବେ, ସେ ଦେଖିବେ, ସରଜମିନ ଆସିବେ ଯେ ବାସ୍ତବରେ ନଟାବାଡ଼ ଗାଁରେ ଜଳର କଷ୍ଟ ଅଛି କି।
କେମିତି ସେ କଷ୍ଟଟାକୁ ଦୂର କରାଯାଇପାରିବ, ତ ନିଶ୍ଚିତ ପକ୍ଷେ ହେଇପାରିବ। ମୋ କଥା ବୁଝିପାରିଲେ? ତେଣୁ ଆପଣମାନେ ନିଶ୍ଚିତ ଗାଁ ଯାକ ଲୋକ ମିଶିକିରି ଗୋଟେ ଦରଖାସ୍ତ ଲେଖିବେ ବିଡ଼ିଓଙ୍କୁ, ସମସ୍ତେ ଦସ୍ତଖତ କରିବେ, ନେଇକି ବିଡ଼ିଓଙ୍କ ଅଫିସରେ ଦେବେ। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ରାଇବଣିଆ ବ୍ଲକର ରାଇବଣିଆ ପଞ୍ଚାୟତର 2 ନମ୍ବର ୱାର୍ଡ, ଯାହାର ନାମ ହେଉଛି କବାଟଘାଟି। ଏଇ କବାଟଘାଟିରେ ଗୋଟେ ସର୍ବପୁରାତନ ଆଶ୍ରମ ବିଦ୍ୟାଳୟ ଅଛି, ଯେଉଁଥିରେ କି ଆଦିବାସୀ, ହରିଜନ, ଗରିବ ଶ୍ରେଣୀର ପିଲାମାନେ ରହି ଆବାସିକ ଯୋଜନାରେ ଖାଇବା, ପିଇବା, ପିନ୍ଧିବା, ବହି ବସ୍ତାନି ସହ ପାଠ ପଢ଼ନ୍ତି। ତ ଆମେ ଏହି ପରିପ୍ରେକ୍ଷୀରେ ଆସିଥିଲୁ ଏହାର ବାସ୍ତବ ସ୍ଥିତି ପରଖିବା ପାଇଁ। ମାତ୍ର କୋଭିଡ କଟକଣା ଯୋଗୁଁ ଏବେ ପିଲାମାନେ, ଏଇ ଅନ୍ତେବାସୀମାନେ ଏଇ ସ୍କୁଲରେ ରହୁନାହାନ୍ତି। ଜଣେ ସାର୍ ଅଛନ୍ତି, ତାଙ୍କ ସହ ଆମେ କଥା ହେବା ଏଇ ଆଶ୍ରମ ବିଷୟରେ, କେତେ ପିଲା ପଢ଼ନ୍ତି, କ'ଣ କରନ୍ତି। ସାର୍, ଜେସିଏଲ୍ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛି। ନମସ୍କାର ସାର୍, କ'ଣ କହିବେ?
ନମସ୍କାର।
ଆପଣଙ୍କ ପରିଚୟ ଆଗେ ଦେବେ।
ମୋ ନାଁ ଉମାକାନ୍ତ ବିଶ୍ୱାଳ।
ଆଜ୍ଞା,
କବାଟଘାଟି ଆଶ୍ରମରେ ଶିକ୍ଷକ, ସହକାରୀ ଶିକ୍ଷକ।
ସରକାରୀ ଶିକ୍ଷକ ଅଛନ୍ତି।
ଆଜ୍ଞା।
ସାର୍, ଏଇଠି କେତେ ପିଲା ପଢ଼ନ୍ତି?
401 ଜଣ ପିଲା ପଢ଼ନ୍ତି।
ପୁଅ କେତେ, ଝିଅ କେତେ? ଠିକଟା ମନେ ନାହିଁ।
ସେମିତି ଠିକ୍ଟା ମନେ ନାହିଁ, ଯାଉ 260 61 ଏମିତି ଯେମିତି ଏମିତି ହେଇକି 200 401 ମାନେ ଏକ।
ଆଚ୍ଛା ସାର୍, ଆଜ୍ଞା, ଏଠି ସବୁବେଳେ ରୁହନ୍ତି ସେ ପିଲାମାନେ?
ଆଜ୍ଞା, ଆବାସିକ ବିଦ୍ୟାଳୟ।
ଏଇଟା ଆବାସିକ ବିଦ୍ୟାଳୟ, ସବୁବେଳେ 400 କେତେ ପିଲା ରୁହନ୍ତି।
ନା।
ଆଚ୍ଛା, ଷ୍ଟାଫ୍ କେତେ ଅଛନ୍ତି? ଟିଚିଂ ଷ୍ଟାଫ୍ କେତେ?
ଟିଚିଂ ମାତ୍ର 4 ଜଣ ଅଛି ଏବେ।
କେତେଟା ଶ୍ରେଣୀ ଅଛି?
8ଟି ଶ୍ରେଣୀ।
8ଟି ଶ୍ରେଣୀ, 4 ଜଣ ଶିକ୍ଷକ ଅଛନ୍ତି।
ଆଜ୍ଞା।
Non teaching?
Non teaching 5 ଜଣ ଅଛନ୍ତି ପୁଅ, ଆଉ 2 ଜଣ ଅଛନ୍ତି ଝିଅ।
ଆଜ୍ଞା, ନନ୍ ଟିଚିଂ 5 ପୁଅ 2 ଝିଅ, ମାନେ 7।
ହଁ, ଚାରି।
ଶିକ୍ଷକ ସଂଖ୍ୟା 4। ଆଚ୍ଛା, ତାହେଲେ ପାଠ ପଢ଼ାରେ ତ ଅସୁବିଧା ହେଉଥିବ।
ନିଶ୍ଚିତ ଭାବରେ।
ସରକାରକୁ ଜଣେଇଲେଣି?
ହଁ, ଏଇ ବିଷୟରେ ସବୁବେଳେ ଆମେ ଜଣା ହେଉଛି।
କ'ଣ କହୁଛନ୍ତି ସରକାର?
ସରକାର କ'ଣ କହିବେ ଆଉ, ଆମେ ତ ସବୁବେଳେ ଲେଖି ଦେଉଛୁ ଯେତେବେଳେ ଯାହା ହଉ।
ରିପ୍ଲାଏ ତ କିଛି ଦେଉଥିବେ।
ହଁ, ଏଇ ତ ଯିବ ଆଉ, ଏଇ ପୋଷ୍ଟିଂ କରାଯିବ, ଇଏ କରାଯିବ।
ତାମାନେ ଆଶ୍ରମ ବିଦ୍ୟାଳୟରେ ଯେଉଁ ପିଲାମାନେ ରହୁଛନ୍ତି, ଖାଲି ଖାଉଛନ୍ତି, ପିଉଛନ୍ତି, ରହୁଛନ୍ତି, ପାଠପଢ଼ା ଶୂନ। 4 ଜଣ ମାଷ୍ଟର 8ଟା କ୍ଲାସ୍ କେତେ ପଢ଼ିବେ?
ଆପଣମାନେ ଦେଖିକି ମାନେ ଯାହା ମାନେ ବୁଝୁଥିବେ ଯାହା ଆମର
ଆଚ୍ଛା, କେତେ ଥର ପିଲାଙ୍କୁ ଖାଇବାକୁ ଦିଆହେଉଛି?
ଖାଇବାକୁ ଦିଆହେଉଛି। ସକାଳେ ଟିଫିନ୍ ଦିଆହେଉଛି, 9ଟା ବେଳେ ଭାତ, ପୁଣି ମାନେ 1 ବେଳକୁ ଆମର MDM, ପୁଣି 4ଟା ବେଳକୁ ଟିଫିନ୍ ଦିଆହେଉଛି,
ଆଜ୍ଞା ଆଜ୍ଞା ଆଜ୍ଞା, 9ଟାରେ ଭାତ, ପୁଣି ଗୋଟେ ବେଳକୁ ମଧ୍ୟାହ୍ନ ଭୋଜନ, ପୁଣି 4ଟାରେ ଟିଫିନ୍, ପୁଣି ରାତିରେ କ'ଣ କ'ଣ ସବୁ ଦେଉଛନ୍ତି?
ମଧ୍ୟାହ୍ନ ଭୋଜନ, ପୁଣି 4ଟା ବେଳକୁ ଟିଫିନ୍, ପୁଣି ରାତି 8ଟା ବେଳକୁ
ତାର କିଛି ସାରଣୀ ତ ଥିବ ନିଶ୍ଚିତ।
ଟିଫିନରେ ଅଛି ଆମର ଧର ଚୁଡ଼ା, କେଉଁଦିନ ସୁଜି, କେଉଁଦିନ ବିସ୍କୁଟ, ଏଇଭଳିଆ।
ଆଜ୍ଞା ଆଜ୍ଞା ଆଜ୍ଞା, ଏଇଭଳି ଅଛନ୍ତି। ହେଡ଼ମାଷ୍ଟର କେଉଁଠିକାର ଅଛନ୍ତି?
ହେଡ଼ମାଷ୍ଟର ଅଛନ୍ତି ଜଳେଶ୍ୱରର।
ଜଳେଶ୍ୱର।
ଆଜ୍ଞା।
ଆଚ୍ଛା ସାର୍, ଆଉ ଗୋଟେ କଥା କହିବେ, ବର୍ତ୍ତମାନ ତ ପିଲାମାନେ ସ୍କୁଲରେ ରହୁନାହାନ୍ତି, ଅନ୍ତେବାସୀମାନେ ହଷ୍ଟେଲରେ ରହୁନାହାନ୍ତି, ତାଙ୍କ ବାବଦରେ ଖର୍ଚ୍ଚ ଆସୁଛି ନା ବନ୍ଦ ଅଛି?
ଆଜ୍ଞା। ନା, ଖର୍ଚ୍ଚ ଆସିଛି, ସେ ପିଲାଙ୍କୁ ଡାକି ଦେଇ ଦିଆହେଉଛି।
ପିଲା ଆସିକି ନେଉଛନ୍ତି?
ହଁ।
କେତେ ଟଙ୍କା ଆସୁଛି ପାର୍ ହେଡ଼୍ ପ୍ରତି ମାସ?
ପ୍ରତି ମାସକୁ ମୁଁ ସାର୍ ଠିକ୍ଠାକ୍ କହିପାରୁନି।
ଆପଣ ଜାଣିନାହାନ୍ତି।
ହଁ।
ଆଚ୍ଛା, ଆଉ କେଉଁ ସାର୍ ଏଠି ଅଛନ୍ତି କି ଆପଣଙ୍କର ଟିଚିଂ ଷ୍ଟାଫ୍ ଭିତରେ?
9 ଜଣ ଅଛନ୍ତି, ଲେଡ଼ି ଜଣେ ଅଛନ୍ତି ସେପଟେ।
ଆସିଷ୍ଟାଣ୍ଟ ଟିଚର ସେ ଆସିପାରିବେ?
ହଁ। ହଁ, ଡାକିଲେ ଆସିପାରନ୍ତି।
ହେଡ଼ମାଷ୍ଟର କୁଆଡ଼େ ଯାଇଛନ୍ତି?
ହେଡ଼ମାଷ୍ଟର ବ୍ୟାଙ୍କକୁ ଯାଇଛନ୍ତି, ଟଙ୍କା ଆସିଲେ କାଲି ଆସନ୍ତାକାଲି ବଣ୍ଟାଯିବ।
ଆସନ୍ତାକାଲି ବଣ୍ଟାଯିବ। ସେ କେତେବେଳେ ଗଲେ?
ବଣ୍ଟାଯିବ। ସେ ଗଲେ ଏଠି 2ଟା ବେଳେ।
ଆଚ୍ଛା, ବର୍ତ୍ତମାନ ସରକାର ସମସ୍ତ ଶିକ୍ଷାନୁଷ୍ଠାନକୁ ଖୋଲିବା ପାଇଁ ସେ ଅନୁମତି ଦେଇଛନ୍ତି, ବିଶେଷ କରି ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକରେ ବିଦ୍ୟାଳୟ ଖୋଲାଯିବ, ଶିକ୍ଷକ ଆସିବେ, କିନ୍ତୁ ପିଲାମାନେ ଆସିବେନି।
ଆଜ୍ଞା।
ସବୁ ଶିକ୍ଷକ କିନ୍ତୁ ଉପସ୍ଥିତ ହେବା ବାଧ୍ୟତାମୂଳକ। ଏଠି ସବୁ ଶିକ୍ଷକ ଆସୁଛନ୍ତି?
ଆସିଛନ୍ତି।
କାହିଁ କେହି ତ ନାହିଁ। ଆମେ ତ 4ଟା ହେଇନାହିଁ ବୋଧେ, କେତେଟା ହେଇଛି?
ଏବେ 4ଟା ପାଖାପାଖି ହେଲାଣି।
4ଟା ପାଖାପାଖି। ଆମେ ଅଧଘଣ୍ଟା ହେଲା ଆସିଲୁନି, କେହି ତ ଶିକ୍ଷକ ନାହାନ୍ତି।
ସେ ଦିଦି ଅଛନ୍ତି, ଆଉ ଜଣେ ମାନେ 2 ଜଣ ବାହାରେ ରହୁଛନ୍ତି।
କାହିଁକି ବାହାରୁ ଯାଇଛନ୍ତି?
ତାଙ୍କ ସେ ବାହାରେ ରୁହନ୍ତି ଏଠି।
ସେମାନେ ଆଜି ଆସିନାହାନ୍ତି?
ନା, ଆସନ୍ତି, ଆସିଥିଲେ, ସେ ଯାଇଛନ୍ତି।
ଆଜି ଆସିଥିଲେ?
ହଁ।
ହେଡ଼ମାଷ୍ଟରଙ୍କ ନାଁ କ'ଣ?
ହେଡ଼ମାଷ୍ଟର ନାଁ ହେଉଛି ଇଏ ନବକୁମାର ସାହୁ।
ନବକୁମାର। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ରାଇବଣିଆ ପଞ୍ଚାୟତର କବାଟଘାଟି ଛକ, ଯେଉଁଠି ଗୋଟେ 4 ଛକି ରାସ୍ତା, ଏପଟୁ ରାଇବଣିଆଠୁ ଖୁଆଡ଼ ପର୍ଯ୍ୟନ୍ତ, ଏପଟେ ପୁଣି ହାତୀଗଡ଼କୁ ଲାଗିଛି, ପୁଣି ଏପଟେ ଲୁହାପଡ଼ାକୁ ଯାଇଛି। କିଛି ଦିନ ପୂର୍ବରୁ ଏହି ଛକରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଥିଲା ଏବଂ ଜଣଙ୍କର ପ୍ରାଣହାନି ଘଟିଥିଲା। ସ୍ଥାନୀୟ ଜନସାଧାରଣ ଏ କଥାକୁ ନେଇ ତୀବ୍ରତର ଆନ୍ଦୋଳନ କଲା ପରେ ମାଜିଷ୍ଟ୍ରେଟ୍ ଆସିଥିଲେ ଏବଂ ସେ ପ୍ରତିଶ୍ରୁତି ଦେଇଥିଲେ ଏଠାରେ ସୁରକ୍ଷା ପାଇଁ, ଗାଡ଼ି ଘୋଡ଼ାର ସୁରକ୍ଷା ପାଇଁ, ଯାତ୍ରୀମାନଙ୍କ ସୁରକ୍ଷା ପାଇଁ ଉଭୟ ପଟୁ ହମ୍ପସ ତିଆରି କରିବା ସହ ଯେଉଁ ଭଙ୍ଗା ଯାତ୍ରୀ ବିଶ୍ରାମ ଘର ଅଛି ତାକୁ ଭାଙ୍ଗିଦେବେ ବୋଲି, କିନ୍ତୁ ଅଦ୍ୟାବଧି ସେ ବାବଦରେ କୌଣସି ପଦକ୍ଷେପ ନେଇନାହାନ୍ତି। ଆମେ ସିଧାସଳଖ କଥା ହେବା, ଆମ ସହ ଅଛନ୍ତି ସ୍ଥାନୀୟ ଜନସାଧାରଣ, ତାଙ୍କ ସହ ସିଧାସଳଖ କଥା ହେବା, କ'ଣ ରହିବ ପ୍ରତିକ୍ରିୟା ସେମାନଙ୍କର ସିଧାସଳଖ ପଚାରି ବୁଝିବା। କ'ଣ କହିବେ ସାର୍, ଏଠି କିଛି ଦିନ ପୂର୍ବରୁ ଗୋଟେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଥିଲା ଏବଂ ଜଣେ ଲୋକଙ୍କର ପ୍ରାଣହାନି ଘଟିଥିଲା ଏବଂ ସ୍ଥାନୀୟ ଜନସାଧାରଣ ଏ କଥାକୁ ନେଇ ତୀବ୍ର ଆନ୍ଦୋଳନ କରିଥିଲେ, ଯାହାଫଳରେ ମାଜିଷ୍ଟ୍ରେଟ୍ ଆସିଥିଲେ ଏବଂ ପ୍ରତିଶ୍ରୁତି ଦେଇଥିଲେ ଯଥାଶୀଘ୍ର ଏଠି ଗାଡ଼ି ଘୋଡ଼ା ଏବଂ ଯାତ୍ରୀଙ୍କ ସୁରକ୍ଷା ପାଇଁ ଉଭୟ ପଟୁ ହମ୍ପସ ତିଆରି କରିବା ସହ ଯେଉଁ ଭଙ୍ଗା ଅବ୍ୟବହୃତ ଅବସ୍ଥାରେ ଅଛି ଯେଉଁ ଯାତ୍ରୀ ବିଶ୍ରାମାଗାର ତାକୁ ଉଚ୍ଛେଦ କରିବା କଥା, କିନ୍ତୁ ଅଦ୍ୟାବଧି ହେଇନି।
ଆଜ୍ଞା। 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 ନା,
ଏ ବାବଦରେ କ'ଣ ମତାମତ ରହିବ ଆପଣଙ୍କର?
ଏ ବାବଦର ଆମେ ସେଦିନ ଟାୟାର ଜାଳି ଏଠାରେ ରାସ୍ତାରୋକ କରିଥିଲୁ। ଲୋକଟାକୁ ମର୍ମୁଷ ଅବସ୍ଥା ଏବଂ ମାନେ ତାକୁ ଯେଭଳିଆ ଦୁର୍ଘଟଣାର ତାକୁ ମାରିଲା, ସେ ଗାଡ଼ିବାଲାକୁ ମଧ୍ୟ ଆଜି ପର୍ଯ୍ୟନ୍ତ ଧରାଗଲା ନାହିଁ, ସେ ଗାଡ଼ିକି ମଧ୍ୟ ସିଜ୍ କରାଗଲା ନାହିଁ ଆଜି ପର୍ଯ୍ୟନ୍ତ।
ଆଜ୍ଞା ଆଜ୍ଞା ଆଜ୍ଞା।
ସେ ବିଷୟର ଏଡ଼ିସନାଲ ତହସିଲଦାର ଏବଂ RI ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ।
କୌଣସି ତଦନ୍ତ ମଧ୍ୟ? ଆଜ୍ଞା ଆଜ୍ଞା
ନିରୀହ ଆଦିବାସୀ ଲୋକ ସେମାନେ ରାସ୍ତାରୋକ କରିଥିଲେ, ସେ ବିଷୟରେ କୌଣସି ପଦକ୍ଷେପ ବର୍ତ୍ତମାନ ସୁଦ୍ଧା ନିଆଯାଇ ନାହିଁ।
ଆଜ୍ଞା। ପ୍ରଶାସନ ପକ୍ଷରୁ ନିଆଯାଏନି।
ଭଙ୍ଗା ଇଲେକ୍ଟ୍ରିକ୍ ଖୁଣ୍ଟକୁ ଦୁଇ ସାଇଡ଼ରେ ଆଣିକି ଅଧା ଅଧା ପକାଯାଇଛି ପୁରା ତାକୁ ଏଟା ସରପଞ୍ଚ ପକାଇଛନ୍ତି ବୋଲି ତହସିଲଦାର କହୁଛନ୍ତି, କିନ୍ତୁ ତହସିଲଦାର କହିଥିଲେ ଏଠାରେ ଗୋଟେ ଲାଇଟ୍ ପୋଷ୍ଟ କରାଯିବ ତୁରନ୍ତ
ଆଜ୍ଞା ଆଜ୍ଞା ଆଜ୍ଞା
ଯୁଦ୍ଧକାଳୀନ ଭିତ୍ତିର, ଆଜି ପର୍ଯ୍ୟନ୍ତ ତାହା କରାଯାଇ ନାହିଁ।
ଆଜ୍ଞା ଆଜ୍ଞା
ଏବଂ ସମ୍ପୂର୍ଣ୍ଣ ଭାବରେ ବି ବାମ୍ଫାର ଯେଟାକି ତିଆରି କରିବା କଥା ଦ୍ରୁତଗାମୀ ଯାନକୁ ରୋକିବା ପାଇଁ, ତାହା ମଧ୍ୟ କରାଯାଇ ନାହିଁ।
ଆଜ୍ଞା। ରୋକିବା ପାଇଁ। ଆଜ୍ଞା ଆଜ୍ଞା
ତେଣୁ ଏ ବିଷୟର ଆମେ ବାରମ୍ବାର ତହସିଲଦାରଙ୍କୁ ଫୋନ୍ ଯୋଗେ ଏବଂ ସାକ୍ଷାତ କରି ଆମେ କହିଲା ପରେ ବି ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଉ ନାହିଁ।
ଆଜ୍ଞା
ଯଦି ୟାର କୌଣସି ପଦକ୍ଷେପ ନିଆ ନଯାଏ, ଜଣେ ମାଜିଷ୍ଟ୍ରେଟ୍ ପ୍ରତିଶ୍ରୁତି ଦେଇଥିବା କଥାକୁ ଯଦି ଭୁଲି ଯାଆନ୍ତି, ତାହେଲେ ଜନସାଧାରଣ ଉଗ୍ର ରୂପ ଧାରଣ କରିବ ଏବଂ ଆଗାମୀ ଦିନର ଆନ୍ଦୋଳନର ରୂପ ନେବ।
ଆଜ୍ଞା ଆଜ୍ଞା। ସାର୍, କ'ଣ କହିବେ ଏ ରାସ୍ତା ବାବଦରେ? ଏଠି ତ କିଛି ଦିନ ପୂର୍ବରୁ ମର୍ମନ୍ତୁଦ ଦୁର୍ଘଟଣା ଘଟିଥିଲା, ଜଣଙ୍କ ପ୍ରାଣହାନି ଘଟିଥିଲା ଏବଂ ସ୍ଥାନୀୟ ଜନସାଧାରଣ ତୀବ୍ର ଆନ୍ଦୋଳନ କରିଥିଲେ, ଯାହାଫଳରେ ସ୍ଥାନୀୟ ମାଜିଷ୍ଟ୍ରେଟ୍ ଆସିଥିଲେ ଏବଂ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଅଦ୍ୟାବଧି 2ରୁ 2.5 ମାସ ବିତି ଯାଇଥିଲେ ମଧ୍ୟ ଦେଇଥିବା ପ୍ରତିଶ୍ରୁତି ସ୍ଥାନୀୟ ପ୍ରଶାସନ ରଖିପାରି ନାହାନ୍ତି। ଆପଣଙ୍କର ମତ କ'ଣ ରହିବ? କ'ଣ ଚାହୁଁଛନ୍ତି? କ'ଣ ଏଠି ପଦକ୍ଷେପ ନେଲେ ଏଠି ଯାତ୍ରୀଙ୍କ ସହିତ ଗାଡ଼ି ଘୋଡ଼ା ମଧ୍ୟ ସହଜରେ ଯାତାୟାତ ହେଇପାରିବ ଏବଂ ଦୁର୍ଘଟଣାକୁ ରୋକାଯାଇପାରିବ?
ଆମର ମତ ହେଉଛି ଏଇଟାରେ ଗୋଟେ ଲାଇଟ୍ ପୋଷ୍ଟ ଲାଗିବା ପାଇଁ।
ଆଜ୍ଞା
ତ ଚାରିପଟରୁ ଯେଉଁ ଚାରିଟା ମାନେ ଛକି ରାସ୍ତାଟା ଅଛି, ତ ଚାରିପଟୁ ବାମ୍ପର ସିଷ୍ଟମ୍ ହଉ, ଯେମିତି ଗାଡ଼ି ଗୁଡ଼ା ଆସିଲେ ସ୍ଲୋ ହେଇକି କ୍ରସ୍ କରିଯିବ,
ଆଜ୍ଞା ଆଜ୍ଞା। ତାଙ୍କ ବେଗକୁ ରୋକାଯାଇପାରିବ।
ରୋକାଯାଇପାରିବ।
ଆଜ୍ଞା।
ସେଥିପାଇଁ ଆମର ସେଇ ଧ୍ୟାନ ରହୁଛି। ଆଉ ତେଣୁ ସରକାରଙ୍କ କେମିତି ୟାର ପଦକ୍ଷେପ ନେବେ, ତାର ଇଏ କରିବା ପାଇଁ ଅନୁମତି ମାନେ ଇଏ କରାଯାଉ।
ଦାବି ରହୁଛି ବାସ୍ତବରେ ଏଠି ଜନସାଧାରଣଙ୍କର ଯେଉଁ ଦାବି ରହୁଛି ସେମାନଙ୍କର ସୁରକ୍ଷା ପାଇଁ, ଜୀବନର ସୁରକ୍ଷା ପାଇଁ, ତାକୁ ପ୍ରତିଶ୍ରୁତି ଦେଇଥିବା ପ୍ରଶାସନ ଯଥାଶୀଘ୍ର ପାଳନ କଲେ ସ୍ଥାନୀୟ ଜନସାଧାରଣ ଉପକୃତ ହେବେ। ନା କ'ଣ କୁହନ୍ତୁ,
ମୋ ନାଁ ସଞ୍ଜୟ କର୍ମକାର, ଘର ବେଙ୍ଗଲ।
ଘର କୋଉଠି?
ମୁଁ ଏଇଠି କାମ କରେ, ଆଲମିରା କାମ କରେ। ଯେ ଏଇଠି 4-5 ବର୍ଷ ମୁଁ ରାଇବଣିରେ ଥିଲି, ଏଇଠି ଆସିଲା ପ୍ରାୟ ବର୍ଷ ହେଇଗଲା।
ଏଠି କେତେ ବର୍ଷ ରହିଲେଣି?
କିନ୍ତୁ ଏଇଠି ଯେ ଆକ୍ସିଡେଣ୍ଟ ହେଲା, ଆକ୍ସିଡେଣ୍ଟ ହଁ ମୋ ଆଖି ଆଗରେ ହେଇଥିଲା, କିନ୍ତୁ ସେ ଆକ୍ସିଡେଣ୍ଟଟା ମାରାତ୍ମକ ଆକ୍ସିଡେଣ୍ଟ ହେଇଛି।
ଆଜ୍ଞା, ଆପଣ ଦେଖିଛନ୍ତି କିଏ କାହାକୁ ମାଇଲା?
ସେ ଚାରି ଚକିଆ ବାଇକ୍ ବାଲାକୁ ମାରିଛି ଗୋଟେ ଚାରି ଚକିଆ, ସେ ଛୋଟିଆ ସେ ଇଏ ଗାଡ଼ିଟା ଲାଲ କାର୍ ଲାଲ ରଙ୍ଗର କାରଟା ମାରିଥିଲା।
ଚାରି ଚକିଆ କ'ଣ କାର ରଙ୍ଗ କ'ଣ?
ତାର ଏଇଠି ଡିଗି ଫିଗି ସବୁ ପଡ଼ିଥିଲା ମୋରି କାରଖାନାର।
ଆଜ୍ଞା
ବାଇକ୍ଟା ବି ଭାଙ୍ଗିଯାଇଛି, କିଛି ନାହିଁ।
ଆଜ୍ଞା।
ତା ସେଇଦିନ ତ ଲୋକଟା ତ ମରିଯାଇଛି।
ଆପଣ
ତାର ପରଦିନ ଆଇଲା ସବୁ ତହସିଲଦାର, ଥାନାବାଲା ସବୁ ଆସିଲା। ଆସି ସେ ଥାନାବାଲା ବାବୁ କହିଲା ଯାହା ଏଠି ଗୋଟେ ବଡ଼ ବଡ଼ ବାମ୍ପାର ଦେଇ ଦିଆହେବ ଏବଂ ଫ୍ଲାଟ୍ ଲାଇଟ୍ ଗୋଟେ ଦିଆହେବ। ଆଜି ପର୍ଯ୍ୟନ୍ତ ଏଇ ଯେ ମାସେ ବିତିଗଲାନି, ଫ୍ଲାଟ୍ ଲାଇଟ୍ ବି ନାହିଁ, କିଛି ନାହିଁ। ଅନ୍ଧାର ହେଇଗଲା ମାନେ ଏଇଠି ଲୋକ ହାଇ ହଇରାଣ ହେଉଛି। ବସ୍ ପାଇଁ ଲୋକ ଠିଆ ହେଉଛି, ମାୟା ଲୋକ ବହୁତ ଡରରେ ଠିଆ ହେଉଛି, କାହିଁକିନା କିଏ ବାଟରେ କିଏ ଲୋକ ଆସିବ କହିହେବନି, କିଏ କିଛି କହିଦେବ। ମାୟା ଲୋକ ଗୁଡ଼ା ବି ଡରରେ ରହୁଛି। ଗୋଟେ ଫ୍ଲାଟ୍ ଲାଇଟ୍ ଅତି ଅବଶ୍ୟ ଦରକାର। ଆଉ ଏଇଠି ବଡ଼ବାବୁ କହିଗଲା ଯେ ଏଇ ଜାଗାଟା ରେଡ୍ ଜୋନ୍, କିନ୍ତୁ ଖୁବ୍ ଡେଞ୍ଜରସ୍। ତାରପରେ ବି କେହି ସତର୍କତା ଅବଲମ୍ବନ କରେ ନାହିଁ। ଆଜି ପର୍ଯ୍ୟନ୍ତ ମାସେ ବିତିଗଲାନି, କିଛି ଇଏ ହେଉନାହିଁ। ଆମେ ଚାହୁଁଛୁ ପ୍ରଶାସନ କର୍ତ୍ତୃ ଯେ ଯେମିତି ମାନେ ଆମକୁ ଟିକେ ଉପକାର ହଉ, ଟିକେ ଭଲ ଲାଗୁ କି ଲାଇଟ୍ ଫାଇଟ୍ ପଡ଼ୁ, ଆଉ ବାମ୍ପାର ଗୁଡ଼ା ଟିକେ ଯେମିତି ଗାଡ଼ିଟା ସ୍ଲୋ ହୋଇଯାଏ, ହଁ ବେଗଟା ରୋକାଯାଇପାରେ ସବୁବେଳେ।
ତିଆରି ହେଲେ ଗାଡ଼ିର ବେଗ ରୋକାଯାଇପାରିବ। ବାସ୍ତବ ପକ୍ଷେ ଯଦି ସରକାର, ସ୍ଥାନୀୟ ପ୍ରଶାସନ ସ୍ଥାନୀୟ ଅଧିବାସୀଙ୍କର ସମସ୍ୟାକୁ ଗୁରୁତ୍ୱ ସହ ହୃଦବୋଧ କରି ଏଠି ହମ୍ପସ ତିଆରି କରିବା ସହ ଏକ ଲାଇଟ୍ ପୋଷ୍ଟ ବ୍ୟବସ୍ଥା କଲେ ସ୍ଥାନୀୟ ଅଞ୍ଚଳବାସୀ ଉପକୃତ ହୋଇପାରନ୍ତେ।
ଏଇଟା ଆପଣ ଗୋଟେ, ହଁ, ଗୋଟେ ବାଇକ୍ ଆସିଗଲେ।
ବର୍ତ୍ତମାନ ଆମେ ଆସି ପହଞ୍ଚିଥିଲୁ ରାଇବଣିଆ ପଞ୍ଚାୟତର 5 ନମ୍ବର ୱାର୍ଡ଼ରେ
ମୁଁ ସାର୍ ଭତ୍ତା ପାଇନି।
ଏବଂ ଏଇ ୱାର୍ଡ଼ ପରିକ୍ରମା ସମୟରେ ଆମ ନଜରକୁ ଆସିଲେ ଜଣେ ଏମିତି ଏକ ବ୍ୟକ୍ତି ଯିଏକି ସମସ୍ତ ସରକାରୀ ସୁବିଧାରୁ ବଞ୍ଚିତ, କାରଣ ସେ କୁଷ୍ଠ ରୋଗରେ ଆକ୍ରାନ୍ତ। ଆସନ୍ତୁ ସିଧାସଳଖ କଥା ହେବା ତାଙ୍କ ସହ। ମଉସା, ଆପଣଙ୍କ ନାଁଟା କ'ଣ?
ଜୟନାରାୟଣ ବେହେରା ଗୋ।
ଜୟନାରାୟଣ ବେହେରା।
ହଁ, ମୋ ବାପାର ନାମ ଶୀତଳ ବେହେରା।
ଆଚ୍ଛା ଆଜ୍ଞା, ଆପଣଙ୍କ ଘର ଏଇଟା?
ହଁ। ହଁ,
ସରକାରୀ ଘର ପାଇନାହାନ୍ତି ଇନ୍ଦିରା ଆବାସ?
ଏଇଟା ମିଳିଥିଲା ଆଉ ବର୍ତ୍ତମାନ ପାଇନି। ଏଇଟା ବସନ୍ତ ଭାଇ ଘରଟା ଧରିଥିଲା, ଆଉ ମୂଷାଗିରି ଯେ ହାଡ଼ଗିରି ପୁଅ ସାନପୁଅ ଧରିଥିଲା, ତାଙ୍କ ଘରଟା ସେ ଆଜବେଷ୍ଟର ସେଇ ବର୍ଷ ଆମ ଏଇ
ଆପଣ ରେସନ ପାଉଛନ୍ତି? ଭତ୍ତା ପାଉଛ କି?
ନା ଗୋ, ପାଏନି।
ଭତ୍ତା ପାଇଁ ଦରଖାସ୍ତ କରିଥିଲ?
ହଁ, ଦିଆହେଇଥିଲା।
କୋଉଠି ଯାହା? ମୁଁ ବର୍ତ୍ତମାନ ଆମେ ଆସି ପହଞ୍ଚିଥିଲୁ ରାଇବଣିଆ ପଞ୍ଚାୟତର 8 ନମ୍ବର ଏବଂ 9 ନମ୍ବର ୱାର୍ଡ଼ର ସଂଯୋଗ ସ୍ଥଳ। ଯେଉଁ ରାସ୍ତା 8 ନମ୍ବର ୱାର୍ଡ଼ର ଶେଷ ଏବଂ 9 ନମ୍ବର ୱାର୍ଡ଼ର ଆରମ୍ଭ, ସେଇ ରାସ୍ତାଟି ବର୍ତ୍ତମାନ ମଧ୍ୟ ଦୟନୀୟ ଅବସ୍ଥାରେ ଅଛି। ସିଧାସଳଖ ଚିତ୍ର ଦେଖେଇବି ଏବଂ ସ୍ଥାନୀୟ ଜନସାଧାରଣଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବି। ସାର୍, ଆପଣଙ୍କ ନାଁ କୁହନ୍ତୁ। ଆପଣ ଏଇ 8 ନମ୍ବର ନା 9 ନମ୍ବର ୱାର୍ଡ଼ର ବାସିନ୍ଦା?
9 ନମ୍ବର ୱାର୍ଡ଼ ବାସିନ୍ଦା।
9 ନମ୍ବର ୱାର୍ଡ଼ର ବାସିନ୍ଦା। ତ ଏଇ ରାସ୍ତା ଆପଣଙ୍କ ଘରକୁ ଯାଇଛି?
ପୁରା ଘରକୁ ଆମର କାଦ ଢାଙ୍କୁ ମାନେ ଘାଣ୍ଟୁଛେ।
ସବୁଦିନ ଏମିତି କାଦ?
ସବୁଦିନ ସବୁଦିନ।
ଏ ରାସ୍ତା, ଏଇ ଯେଉଁ କଂକ୍ରିଟଟା ଆମେ ଛିଡ଼ା ହେଇଛେ, ଏଟା କେବେ ହେଲା?
ଏଇଟା ଏବେ ହେଇଛି।
ଏବେ ରିସେଣ୍ଟ ହେଇଛି।
ହଁ,
ଆଚ୍ଛା, ତଥାପି କେତେ ମାସ ହେବ?
ଏଇ 2-3 ମାସ ଖଣ୍ଡେ ହେବ।
2-3 ମାସ ପୂର୍ବରୁ। ଆଚ୍ଛା, ଏ ରାସ୍ତା ବାବଦରେ ଆପଣଙ୍କ ସରପଞ୍ଚ ବା ସମିତି ସଭ୍ୟ ଏମାନଙ୍କୁ ଜଣେଇଛନ୍ତି?
ଜଣେ ହେଇଛି।
କ'ଣ କହୁଛନ୍ତି?
ସେମାନେ କହୁଛନ୍ତି ହବ, ଫେଜ୍କୁ ଫେଜ୍ ଏରକମ ହବ, ଆଉ ଆକୁ ହେଇପାରିବନି, ଏରକମ ହଉଛନ୍ତି କହୁଛନ୍ତି।
ଫେଜ୍ ବାଇ ଫେଜ୍।
ଆଉ
ଆଚ୍ଛା, ଆପଣଙ୍କର 9 ନମ୍ବର ୱାର୍ଡ଼ର ବାସିନ୍ଦା କେତେ?
100 ଘର।
100 ଘର, ନିହାତି 500 ଲୋକ ଥିବେ।
ହଁ।
ଆଚ୍ଛା, ଆଉ କ'ଣ ସମସ୍ୟା ରହୁଛି ଆପଣଙ୍କ ୱାର୍ଡ଼?
ନା, ଆଉ ସମସ୍ୟା ୱାର୍ଡ଼ର କିଛି ନାହିଁ। ଆମର ଯିବା ଆସିବା ପାଇଁ ଅସୁବିଧା ହେଉଛି। ରାସ୍ତା ତ ରାତି ରାତି ହଁ, ଘର ଅସୁବିଧା।
ଗମନାଗମନର ଘୋର ଅସୁବିଧା। ଯଦି ରାସ୍ତାରେ, ଯେହେତୁ ରାସ୍ତାର ଅବସ୍ଥା ବହୁତ ଖରାପ, ଯଦି କାହାର ଦେହ ଖରାପ ହେଉଛି ବା ଗାଡ଼ି ଘୋଡ଼ା କିଛି ଯାଇପାରୁନି।
କିଛି ଯାଇପାରୁନି, ଆମେ ଘାଣ୍ଟିକି ଯାଉଛୁ, ସବୁ ଯାଉଛୁ ଆସୁଛୁ, ଆଉ ସେ କାଦ ଘାଣ୍ଟୁଛି। ଆଉ
ଆଜ୍ଞା, ଆପଣ କ'ଣ କହିବେ, ପ୍ରଶାସନକୁ କ'ଣ ନିବେଦନ କରିବେ ଆପଣ?
ରାସ୍ତା ଶୀଘ୍ର କରିବା ପାଇଁ ନିବେଦନ କରିବା।
ଆମେ ଆସି ପହଞ୍ଚିଥିଲୁ ରାଇବଣିଆ ପଞ୍ଚାୟତର 8 ନମ୍ବର ୱାର୍ଡ଼ ଯଦୁରାଇପୁରରେ ଏବଂ ତାର ବାସ୍ତବ ସ୍ଥିତି ଆମ ପଛପଟେ ଯେ ବର୍ତ୍ତମାନ ମଧ୍ୟ ରାଇବଣିଆ ଭଳି ଏକ ଆଧୁନିକ ଏବଂ ଐତିହ୍ୟ ସମ୍ପନ୍ନ ଗାଁରେ ଏପରି ରାସ୍ତା ଅଛି ଯାହା ଆପଣମାନେ ସିଧାସଳଖ ଦେଖିପାରୁଥିବେ। ଏବଂ ଜଣେ ଭାଇ ଆମର ଅଛନ୍ତି ଆମ ସହ। ଭାଇ, ଆପଣଙ୍କ ନାଁ କ'ଣ? ଆସନ୍ତୁ। ଗୋପାଳ ପରିଡ଼ା, ଘର ରାଇବଣିଆ।
ରାଇବଣିଆ।
କ'ଣ ଏ ରାସ୍ତା ଏମିତି କେତେ ବର୍ଷ ହେଲା ଅଛି?
ଏ ରାସ୍ତା ବାପ ଗୁସବାପ କାଳୁ ଅଛି ଏଇ ରାସ୍ତା ଏଇରକମ।
ଏ ରାସ୍ତା କାମରେ ଆସେନି?
ନା, କାମରେ ତ ଆସିନି, ଏଇ ବର୍ତ୍ତମାନ ତ କଂକ୍ରିଟ ହେଇ ଏଇଆଡ଼େ ରହିଛି। ଆଉ ଆଗ
ଏ ରାସ୍ତାରେ ଆପଣମାନେ ଯିବା ଆସିବା କରନ୍ତି?
ହଁ, ଯିବା ଆସିବା କରନ୍ତି।
କୋଉଠିକି, ବିଲକୁ ଯାଇଛି ନା
ନା, ବିଲକୁ ବି ଆଉ ଘର ବି ଅଛି ଏପଟେ।
ଏପଟେ ଘର ଅଛନ୍ତି?
ହଁ, ଘର ଅଛନ୍ତି।
କେତେ ଘର ଅଛନ୍ତି?
ହଁ, ଆହୁରି 10-20 ଘର ଅଛନ୍ତି।
10-20 ଘର। ସେମାନେ କେମିତି ଯିବା ଆସିବା କରନ୍ତି?
10 20। ଏଇ କାଦର ନର୍ଦ୍ଦମାର ଚାଲିଛନ୍ତି ଆଉ ଏ ରାସ୍ତା।
ତ ପ୍ରଶାସନ କ'ଣ କହୁଛି, ରାସ୍ତା ତିଆରି କରୁନି କାହିଁକି?
ନା, ରାସ୍ତା କାହିଁ ହେଉଛି କାହିଁ ଇଆଡ଼େ?
ଆପଣମାନେ ଦାବି କରୁଛନ୍ତି?
ହଁ, ଦାବି ତ ପ୍ରତ୍ୟେକ ଥର ସରପଞ୍ଚକୁ ଏମଏଲଏକୁ ସବୁବେଳେ ତ ଦାବି, ଅନଶନ ବି କରୁଛୁ।
କ'ଣ କହୁଛନ୍ତି MLA ଆଉ ସରପଞ୍ଚ କ'ଣ କହୁଛନ୍ତି?
ସେମାନେ ତ କହୁଛନ୍ତି ରହି ରହି ହବ ଆଉ ଧୀରେ ଧୀରେ ହବ ଆଉ।
ଧୀରେ ଧୀରେ ହେବ। ଆଚ୍ଛା, ସରପଞ୍ଚ କ'ଣ କହୁଛନ୍ତି?
ସରପଞ୍ଚ ତ ଏଇଥର ଗୋଟେ ଫେଜ୍ ଦେଇଥିଲେ, କାମ ହେଇକି ତ ଅଧା ହେଇ ପଡ଼ିଛି ଆଉ।
ଆଜ୍ଞା, ଆଉ ନେକ୍ସଟ କେବେ ଦେବେ କହୁଛନ୍ତି?
ନା, ସେରକମ କାହିଁ କହୁଛନ୍ କିଛି।
କିଛି କହୁନାହାନ୍ତି। କିନ୍ତୁ ଆପଣମାନେ ଚାହୁଁଛନ୍ତି ରାସ୍ତା ହେବା ନିହାତି ଅନିବାର୍ଯ୍ୟ।
ହଁ, ନିହାତି ହବା ଦରକାର।
ଆପଣଙ୍କ ୱାର୍ଡ଼ରେ ଆଉ ସମସ୍ୟା କ'ଣ ସବୁ ରହୁଛି?
ଆଉ ସମସ୍ୟା ଏଇରକମ ରହୁଛି ଆଉ।
ପିଇବା ପାଣି?
ପିଇବା ପାଣି ସମସ୍ୟା ବି ତ ଟ୍ୟୁବୱେଲ୍ ନାହିଁ ଏଠି ଆଉ।
ଆଉ ପାଣି କେଉଁଠୁ ଆଣୁଛନ୍ତି?
ପାଣି ଯାଇକି ସେ ଦୁରିଆରୁ ଅଣାହେଉଛି ଆଉ।
କେତେ ଦୂରିଆରୁ ଆଣୁଛନ୍ତି?
ହଁ, 2 କିଲୋମିଟର, 2 କିଲୋ ହାଫ୍ କିଲୋମିଟର ଆଉ।
ପିଇବା ପାଣି ଆଣୁଛନ୍ତି? ଏଠି କଳ ନାହିଁ?
ନା, ଏଠି କଳ ନାହିଁ।
ଆପଣଙ୍କ 8 ନମ୍ବର ୱାର୍ଡ଼ରେ ଟୋଟାଲ କଳ ନାହିଁ?
ହଁ, ଗୋଟେ ଦୁଇଟା ଅଛି ଆଉ।
ମାତ୍ର 2ଟା। କିନ୍ତୁ ଆପଣଙ୍କର ଏଠି ଯେଉଁ କଳ ନାହିଁ, କେତେ ଘର ଏଇ କଳ ଉପରେ ନିର୍ଭର କରିଥାନ୍ତେ?
ଦୁଇଟା ଖଣ୍ଡେ।
ଯଦି ଗୋଟେ କଳ ଏଠି ଥାନ୍ତା, କେତେ ଘର ଏଠି ପାଣି ନେଇଥାନ୍ତେ?
ଗୋଟେ ହଁ, ମିନିମମ୍ 10-12 ଘର ନେଇଥାନ୍ତେ।
12 ଘର କି 20 ଘର ନେଇଥାନ୍ତେ। କିନ୍ତୁ ଏଠି ଟୋଟାଲ ନାହିଁ।
ନେଇଥାନ୍ତେ ଆଉ। ନା, ନାହିଁ।
ଆପଣମାନେ ହାଫ୍ କିଲୋମିଟର ଦୂରରୁ ପାଣି ଆଣୁଛନ୍ତି।
ପାଣି ଆଣୁଛନ୍ତି।
ଏଇଠି ଗୋଟେ କଳ ଥିଲା, ସେଟା ଖରାପ ହେଇଯାଇକି
ମାନେ ବିଲ ବାଡ଼ିରୁ ଆସିକି କଳଟା ଥିଲା ଏଠି ଗୋଟେ ଖରାପ ହେଇଛି ଆଉ।
ତ ତାକୁ ମରାମତି କରିହେବନି?
ନା
ହଁ, ମରାମତି ହେଇଥିଲେ ହେଇଥାନ୍ତା, ଆଉ ମରାମତି ଏବେ ଆଉ ହବନି, ନଷ୍ଟ ହେଇଛି ପୁରା।
ନଷ୍ଟ ହେଇଛି। ତ ସରପଞ୍ଚକୁ କହିଥିଲେ ଏ ବାବଦରେ ମରାମତି ପାଇଁ?
ମରାମତି ପାଇଁ ସରପଞ୍ଚକୁ କାହିଁ କେତେ କୁହାହଉଛି ଆଉ।
ଆଚ୍ଛା, ଆପଣଙ୍କର ପାଇପ୍ ପାଣି ଆସିନି? ପ୍ରୋଜେକ୍ଟ ତ ଅଛି ବୋଧେ,
ହଁ, ବଜେଟ୍ ଠିକ ରକମ ପାଣି ଆସୁନି ଆଉ। ପାଣି ଯେ ବାହାରୁଛି ଖାଲି ଗୁଳିଆ ଗୁଳିଆ ପାଣି ସବୁ ବାହାରୁଛି ଆଉ।
ଆଉ ସେ ପାଣି ଯେଉଁ ପାଣି ଆସୁଛି, ସେଥିରେ ବହୁତ କେମିକାଲ ଆସୁଛି।
ଗୁଳିଆ ଗୁଳିଆ ପାଣି ସବୁ ବାହାରୁଛି।
ମାନେ ପିଇବା ପାଇଁ ଉପଯୋଗୀ ନୁହଁ, ପିଇବା ଉପଯୋଗୀ
ପିଇବା ପାଣିର
ପିଇବା ପାଣି ଉପଯୁକ୍ତ ଆଉ।
ନୁହଁ।
ସବୁ ଆଇରନ୍ ସବୁ ଆସୁଛି, ମାନେ ପୁରା ପାଣି ରଖିବାକୁ ଭାସୁଛି ସେଥିରେ।
ଆଜ୍ଞା। ଏବଂ ଶେଷରେ ଆମେ ଆସି ପହଞ୍ଚିଥିଲୁ ସେଇ ରାଇବଣିଆ ବ୍ଲକର, କ୍ଷମା କରିବେ, ସେଇ ରାଇବଣିଆ ପଞ୍ଚାୟତର ଯୁବକମାନଙ୍କ ପାଇଁ କ୍ରୀଡ଼ାର ଏବଂ ତାଙ୍କର ମନୋରଞ୍ଜନ ପାଇଁ ଯେଉଁ ଅବସର ବିନୋଦନ ପାଇଁ ଯେଉଁ ଷ୍ଟାଡିୟମ ଗୋଟେ ତିଆରି ହେଇଛି, ଖେଳ ପଡ଼ିଆ ତିଆରି ହେଇଛି, ଆଜକୁ ପ୍ରାୟ 3 ବର୍ଷ ତଳେ ଅର୍ଥାତ୍ 2018-19 ଆର୍ଥିକ ବର୍ଷରେ ପ୍ରଶାସନ ତରଫରୁ 7 ଲକ୍ଷ ଟଙ୍କା ବ୍ୟୟରେ ମୋ ପଛରେ ଦେଖିପାରୁଥିବେ ଯେଉଁ ମଣ୍ଡପଟେ ତିଆରି ହେଇଛି ଏବଂ ଚତୁର୍ଦିଗରେ ଅଡ଼ିଏନ୍ସମାନଙ୍କ ବସିବା ପାଇଁ ଗୋଟେ ଗୋଟେ ଚେୟାର ତିଆରି ହେଇଛି, ଯାହାକି ସେତିକିରେ 7 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି ଏବଂ 2ଟା ଗୋଲପୋଷ୍ଟ ହେଇଛି ଏବଂ ଗୋଟେ ନଳକୂପ ମଧ୍ୟ ହେଇଛି, ଯାହାଫଳରେ ସେଇ 7 ଲକ୍ଷ ଟଙ୍କା ଖର୍ଚ୍ଚ କରି ପ୍ରଶାସନ ଚୁପ୍ ହେଇଯାଇଛି। ଏବଂ କିପରି ଭାବରେ ଏଇ ଷ୍ଟାଡିୟମର ଉନ୍ନତି ହେବ ଏବଂ ସ୍ଥାନୀୟ କ୍ରୀଡ଼ାପ୍ରେମୀମାନେ ତାଙ୍କ କ୍ରୀଡ଼ା ନୈପୁଣ୍ୟତାକୁ ପାରଦର୍ଶିତା ସ୍ୱରୂପ ନେବେ ଏବଂ ଆଗକୁ ଅଗ୍ରଗତି କରିବେ, ସେ ଦିଗରେ ପ୍ରଶାସନ ନିଶ୍ଚିତ ପକ୍ଷେ ଯତ୍ନବାନ ହେବା ଦରକାର। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଆମର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆଗାମୀ ଏକ ଅଧ୍ୟାୟରେ ଏବଂ ଆଉ ଏକ ନୂଆ ଗାଁ ବିଷୟରେ ଆମେ ଆପଣଙ୍କୁ ନିଶ୍ଚିତ ଜଣାଇବୁ। ସେତେବେଳେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର।